ଭଗବାନ କହିଲେ ଆମର ଭଗବାନଙ୍କ ସହିତ ସମ୍ପର୍କ କ'ଣ ଆମେ ଜାଣିବା। ଭଗବତ ଗୀତା ଆଧାରରେ ଅନେକ ଗ୍ରନ୍ଥରେ ତ ଅନେକ କଥା କହିଛନ୍ତି। କହିଲେ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ। ଆଉ ଭଗବାନ କହିଛନ୍ତି ସୁହୃଦମ ସର୍ବଭୂତାନାಂ। ଏ ଅର୍ଜୁନ, ମୁଁ ଗତି। ଗତି ମାନେ ଏବେ ଆମର ଗତି କ'ଣ ନା କେତେବେଳେ ସରିଲେ ଯିବେ। ଯଦି 5-10 ମିନିଟ୍ ଡେରି କରାହେଇଗଲା, ଡେରି ହବ କି ଜଣା କଥା ମୁଁ ପଳେଇବ, ମୁଁ ଧୀରେ ବସୁଛି, ଜଣେ ଜଣେ ଖସିବା ଆରମ୍ଭ କରିବେ। ଆଉ ଟିକେ ଡେରି କଲେ କ'ଣ ହବ ନା କିଏ ରହିବେ? ତ ସ୍ୱାମୀ ଜଣେ ରହିବେ। କହିଲେ ସ୍ୱାମୀ ଯାଅ, ଆପଣ ଭାବରେ ଶୁଣନ୍ତୁ। ସେ କହିଲେ ମୁଁ ଭାବରେ ଶୁଣିନି, ସବୁ ଉଠେଇବା ପାଇଁ ବସିଛି। କହିବାର ତାତ୍ପର୍ଯ୍ୟ ଅଛି, ତେବେ ଭଗବାନଙ୍କର କଥାରେ ଆମର ଯୋଉ ଲିମିଟେସନ, ସବୁଥିରେ ଲିମିଟେସନ ଅଛି। ସେ ଯାହା ହଉ, ଆମର ଗତି ଅଛି ଘରକୁ। ହୁଏତ ସ୍ୱାମୀଜୀଙ୍କର ଗତି ଉପର ରୁମ୍ ହେଇପାରେ, ଆମର ଗତି ଅଳ୍ପ ଦିନ ପାଇଁ ସେପଟ ହେଇପାରେ, ତାଙ୍କର ଗତି ସେପଟ ହେଇପାରେ। କିନ୍ତୁ ବାସ୍ତବ ଗତି କ'ଣ ନା ଯିଏ ଯୋଉଠୁ ଆସିଛନ୍ତି ସେଇଠିକି ଯିବାକୁ। ଆମେ କୋଉଠୁ ଆସିଛନ୍ତି ଆମେ ଜାଣିନେ ସତ, କିନ୍ତୁ ଆମ ଶାସ୍ତ୍ର କହୁଛି ଆମେ ସବୁ ଈଶ୍ୱରଙ୍କ ଠାରୁ ଆସିଛୁ। ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଆମେ ସନାତନ ଆଉ ଶାଶ୍ୱତ, ଆମେ ଟେମ୍ପୋରାରୀ ନୁହଁ, ପରମାନେଣ୍ଟ ଆଡ୍ରେସ୍ ହେଉଛି ଈଶ୍ୱର। ତେଣୁକରି ଭଗବାନ କହିଲେ ମୁଁ ଗତି, ଅର୍ଥାତ୍ ମୁଁ ତମର ପ୍ରକୃତ ଠିକଣା ହେଉଛି ମୁଁ। ଭଗବାନ ହେଉଛନ୍ତି ଆମର ପରମାନେଣ୍ଟ ଆଡ୍ରେସ୍। ଆଉ ଯାହା ଯାହା ଆଡ୍ରେସ୍ ଅଛି, ସର୍ଟ ଟର୍ମ, ଲଙ୍ଗ ଟର୍ମ ଇତ୍ୟାଦି ଇତ୍ୟାଦି। ତେଣୁକରି ଭଗବାନ କହିଲେ ମୁଁ ଗତି, ମୋଠୁ ତମେ ସମସ୍ତେ ଯାଇଛ, ମୋର ଅଂଶ, ତେଣୁକରି ମୁଁ ଗତି। ଆଉ ଭର୍ତ୍ତା ମାନେ ଭରଣ ପୋଷଣକାରୀ। ଆଉ କ'ଣ କଲେ? ଗତି ଭର୍ତ୍ତା ପ୍ରଭୁ ମାନେ ମାଲିକ ମୁଁ, ତମେ ସବୁ ଟ୍ରଷ୍ଟି। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ, ଚକାଆଖି ସବୁ ଦେଖୁଛନ୍ତି, ଆମେ ଯୋଉଠି ଯାହା କରୁ ସବୁ ଦେଖୁଛନ୍ତି। ନିବାସ କଲେ ସେ ଆମ ଭିତରେ ଅଛନ୍ତି, ଆମେ ତାଙ୍କ ଭିତରେ ଅଛୁ। ପବନ ଭିତରେ ବେଲୁନ ଅଛି, ବେଲୁନ ଭିତରେ ପବନ ଅଛି। ଆମେ ତାଙ୍କ ଭିତରେ ଅଛୁ, ସେ ଆମ ଭିତରେ ଅଛନ୍ତି। ଏବଂ ଶରଣ, ସେ ଶରଣଦାତା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ଦେଖ
ଦେଖ ବାନା ନୀଳ ଚକ୍ରେ।
ପତିତ ପାବନ ପତିତ ପାବନ ପତିତ ପାବନ ନାମ ଠିକଣା ନୀଳ ଚକ୍ରେ ଦେଖ।
ଦେଖ ବାନା ନୀଳ ଚକ୍ରେ।
କହିଲେ ସେ ହେଉଛନ୍ତି ଶରଣଦାତା ଆଉ ସେ ହେଉଛନ୍ତି ସୁହୃଦ। ଆମେ ଏସବୁ ମନେ ରଖିବା କଥା। ଭଗବାନ ଯେମିତି କିଏ କାହାକୁ କ'ଣ ଲାଗିବେ, ବିଭିନ୍ନ ଭାବରେ ବିଭିନ୍ନ ଗାଁରୁ ଆସିଥିଲେ ମଧ୍ୟ ଏମିତି ଅନେକ ଲୋକ ଥାନ୍ତି, ପରସ୍ପର ଭାବ ସମ୍ପର୍କ ସଙ୍ଗାତ ମୈତ୍ର ବଳ ମକର ଏମିତି ଅନେକ ଦିଅନ୍ତି ନା ସମୟ ଚକ୍ରରେ କିଏ କାହାକୁ କ'ଣ ଡାକନ୍ତି ବି, ଏସବୁ ମୁଁ କହୁନି। ତେବେ କହିବାର ତାତ୍ପର୍ଯ୍ୟ ଅଛି, ସେମିତି ଭଗବାନଙ୍କ ସହିତ ଆମ ସମ୍ପର୍କ, ସେଇ ସମ୍ପର୍କ ସହିତ ଆମେ କୋଉ ଭାବରେ ନିବିଡ଼ କରିପାରିବା। ଏବଂ ଗୋଟେ ସମ୍ପର୍କ ହେଉଛି ଭଗବାନ କହିଲେ ମୁଁ ସମସ୍ତଙ୍କର ସୁହୃଦ, ହିତୈଷୀ। ଆମର ଯେତେ ହିତାକାଂକ୍ଷୀ ଅଛନ୍ତି ସେ ଏକ ନମ୍ବର, ଯେତେ ବନ୍ଧୁ ଅଛନ୍ତି, ଯୋଗ ବନ୍ଧୁ ଅଛନ୍ତି ଆମର ଏକ ନମ୍ବର। ତେଣୁକରି ଆମେ ଭୋଜିଟିଏ କଲେ, ଭୁଆ ଅନୁକୂଳ କଲେ ପ୍ରଥମେ ତାଙ୍କୁ ଦଉଛୁ। କାହିଁକି ସେ ଏକ ନମ୍ବର ବନ୍ଧୁ ବୋଲି ଦଉଛୁ? ଆମ ସଂସ୍କୃତି ସେମିତି ତିଆରି ହେଇଛି, ଆମେ ସେଇଟା ଫିଲ୍ କରୁ ବା ନ କରୁ, ଆମ ଭାରତୀୟ ସଂସ୍କୃତି ସେମିତି ତିଆରି ହେଇଛି ଯେ ଆମର ଏକ ନମ୍ବର ବନ୍ଧୁ ହେଉଛନ୍ତି ଈଶ୍ୱର ଠାକୁର। ତେବେ ସୁହୃଦମ ସର୍ବଭୂତାନାମ, ମୁଁ ତମର ନାହିଁ, ସବୁ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ସୁହୃଦ, କାରଣ ସମସ୍ତଙ୍କ ପ୍ରାଣ ମୋଠୁ ଦେଇଛି। ତେଣୁକରି ହେଲେ ପ୍ରଭୁ କୋଉ ଭାବରେ ଆପଣଙ୍କୁ ଡାକିବୁ ନା ସର୍ବଭାବେନ ଭାରତ। ସର୍ବଭାନ ତମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ଇତ୍ୟାଦି ଇତ୍ୟାଦି। ତେବେ ଆମେ ଭଗବାନଙ୍କୁ ସର୍ବଭାବରେ, ସେ ସବୁଠି ଅଛନ୍ତି ସେଇ ଭାବରେ, ଏବଂ ତାଙ୍କୁ ସୁହୃଦ ଭାବରେ, ତାଙ୍କୁ ଗତି ଭାବରେ, ତାଙ୍କୁ ଭର୍ତ୍ତା ଭାବରେ, ତାଙ୍କୁ ଶରଣଦାତା ଭାବରେ, ଏମିତି ଅନେକ ଭାବ ଅଛି। ସେ ଭାବର ଗୋଟିଏ ଭାବକୁ ଧରିଲେ ହେବ। ଏସବୁ ଭାବର ନାଁ ଅଛି ଭକ୍ତି, ତା ନାହିଁ ଦେବର୍ଷି ନାରଦ କହିଲେ ପ୍ରେମ। କିନ୍ତୁ ଆମ ଭିତରେ ଭଗବାନ ପ୍ରତି ପ୍ରେମ ଅଛି, ଭକ୍ତି ଅଛି, କେମିତି ଜାଣିବା? ବାଲ୍ମୀକି ମୁନି ଯୋଉ କଥା କହିଲେ, ଯାଇ ନ ଚାହେ ଭବ ଜଙ୍ଗଲଥା ପୁମାଂ ସିଦ୍ଧୋ ଭବତି, ନାରଦ ଭକ୍ତି ସୂତ୍ରରେ କହିଲେ ତୃପ୍ତ ଭବତି, ମତ୍ତ ଭବତି, ଆତ୍ମା ରାମ ଭବତି, ନ କିଞ୍ଚିତ ବାଞ୍ଛତି, ଆଉ କିଛି ତାକୁ ଦରକାର ହବ। ଯାଇ ନ ଚାହେ ଭବ ତୁମ ସଙ୍ଗ ସମିତ ସମିତ। ତେଣୁକରି ଏ ଯୋଉ ସହଜ ମାନେ ଅଟୋମେଟିକ।
ଅଟୋମେଟିକ ମୁଁ ବସିଲେ ଉଠିଲେ ପ୍ରଭୁଙ୍କର ନାମ କେମିତି ଆସିବ, ସେ ଅଭ୍ୟାସ କରିବା ଆମର ଲକ୍ଷ୍ୟ ହେବା ଦରକାର, ଆମର ଦାୟିତ୍ୱ ହେବା ଦରକାର। ସ୍ୱତଃ କେମିତି ଆସିବ ଅଟୋମେଟିକାଲି, ସ୍ୱତଃ ମୋତେ ଧ୍ୟାନ କରିବାକୁ କେମିତି ଇଚ୍ଛା ହେବ, ସ୍ୱତଃ ମୋତେ କିଛି ମନ୍ତ୍ର ଲେଖିବାକୁ ହଉ, ଜପ କରିବାକୁ ହଉ, ଧ୍ୟାନ କରିବାକୁ ହଉ, ପଢ଼ିବା ପାଇଁ ହଉ, କେମିତି ଇଚ୍ଛା ହେବ, ସେ ଇଚ୍ଛା ହେଲା ପର୍ଯ୍ୟନ୍ତ ଆମେ କିଛି ଅଭ୍ୟାସ କରିବାକୁ ପଡ଼ିବ। ଆଉ ସେଇ ଲକ୍ଷ୍ୟ ହେଉଛି ଏ ସତ୍ସଙ୍ଗର ଲକ୍ଷ୍ୟ। ତେବେ ଆମେ କଥା ପ୍ରସଙ୍ଗକୁ ଆଉ ଟିକେ ଆଗକୁ ବଢ଼େଇବା। କଥା ପ୍ରସଙ୍ଗ ଆଧାରରେ ଆମେ ଆମର ଭାବ ବଢ଼େଇବା ଆଉ ଭକ୍ତି ବଢ଼େଇବା, ଭଗବତ ପ୍ରୀତି ବଢ଼େଇବା ଆମର ଲକ୍ଷ୍ୟ। ତେବେ ଭରତଜୀ ମହାରାଜଙ୍କ ପାଖରେ ସେଇ ଗୋଟିଏ ଭଗବାନ ସେ କହୁଛନ୍ତି, ହେ ପ୍ରଭୁ, ଆପଣ ମୋର ଗତି, ଆପଣ ମୋର କର୍ତ୍ତା, ଆପଣ ମୋର ପ୍ରଭୁ, ଆପଣ ମୋର ସାକ୍ଷୀ, ଆପଣ ମୋର ସୁହୃଦ, ଅର୍ଥାତ୍ ଆପଣଙ୍କୁ ଛାଡ଼ିକି ମୁଁ କିଛି ଜାଣେ। ମୋର ଏ ସର୍ବୋତ୍ତମ ଏକ ହିଁ ସ୍ୱାମୀ, ଓନ୍ଲି ୱାନ୍, କହିଲେ ଅନନ୍ୟ। କହିଲେ ବାପା ମା ଯେତେ ମୋର ଥାଇପାରନ୍ତି, କିନ୍ତୁ ଆପଣ ଏକା। ଆପଣ ଭରତ ଜାଣିଛନ୍ତି ରାମ, ସୁମିତ୍ରା ବି ଜାଣିଛନ୍ତି ରାମ ଯେ ତାଙ୍କର ପୁତ୍ର, ସୁମିତ୍ରା ସେଇ କଥା ଜାଣିନାହାନ୍ତି, ସେ ଈଶ୍ୱର ଭଗବାନ ବୋଲି ଅନୁଭବ କରୁଛନ୍ତି। କାରଣ ଯେଉଁମାନେ ଏଇଠି ବାଲ୍ମୀକି ମୁନି ସୁନ୍ଦର କଥାଟି କହିଲେ, ଚିଦାନନ୍ଦମୟ ଦେହ ତୁମାରି ବିଗତ ବିକାର ଜାନ ଅଧିକାରୀ। କହିଲେ ହେ ରାମ, ଆପଣ ଚିଦାନନ୍ଦମୟ, କିନ୍ତୁ ଆପଣ ଚିହ୍ନିବ କିଏ ନା ବିକାର ଯାହା ଭିତରେ ଅଛି ସେ ଚିହ୍ନି ପାରିବ। ଯାହାର ବିକାର ଯେତେ କମ ଅଛି, ବିଗତ ବିକାର, ଯାହାର ବିକାର ଗତ ହେଇଯାଉଛି, ସେ ସେତିକି ଚିହ୍ନିଛି। ତେଣୁକରି ସୁମିତ୍ରା ମା କହନ୍ତୁ, ଯେଉଁମାନେ ଅଯୋଧ୍ୟାପୁରରେ ଅଛନ୍ତି, ଯିଏ ଯେତେ ବିକାର ଶୂନ୍ୟ, ସେ ସେତିକି ଭଗବାନ ରାମଙ୍କର ସ୍ଥିତିକୁ, ବ୍ରହ୍ମତ୍ୱକୁ ଅନୁଭବ କରିବ। ତେଣୁକରି ଯାହା ମନ ଦର୍ପଣ ଯେତେ ସଫା, ତାକୁ ମହାପ୍ରଭୁ ସେତେ ସଫା ଦିଶୁଛନ୍ତି। ଯାହାର ମଇଳା ତାକୁ ମଇଳା ଦିଶୁଛି। କିନ୍ତୁ ଅଯୋଧ୍ୟାବାସୀ ସମସ୍ତେ ତପସ୍ୱୀ ଥିଲେ, ତାକୁ ଦିଶୁଥିଲେ, ଏବଂ ଭରତ ସ୍ୱୟଂ ଭଗବାନଙ୍କର ଅଂଶ। ତେଣୁକରି ସେ ମୋର ଏ ସର୍ବୋତ୍ତମ ଏକ ହିଁ ସ୍ୱାମୀ, ହେ ମହାପ୍ରଭୁ, ମୁଁ ଆଉ କାହାକୁ ଜାଣିନି, ମୋର ଏକମାତ୍ର ସର୍ବସ୍ୱ ଆପଣ। ଆଉ ସେଇ ଅନନ୍ୟ ଭକ୍ତି ଭରତଙ୍କ ମାଧ୍ୟମରେ ରାମ କଥାରେ ଆମକୁ ଶିକ୍ଷା ମିଳେ। ଆଉ ଏ ଶିକ୍ଷା, ଏ ଭକ୍ତି ଯାହାର ବିକଶିତ ହେଲା, ତା ଜୀବନରେ ନିଶ୍ଚିତ ରୂପେ ଜାଗତିକ ଅଭାବ ମଧ୍ୟ ତାକୁ ଆଘାତ କରିବ ନାହିଁ, ତାର ଜୀବନ ସଫଳ। ତେଣୁକରି ପ୍ରତ୍ୟେକ ମଣିଷ ମାତ୍ରକେ ଯେମିତି ଜଣେ ପିଲା ପାଠ ଭଲ ପଢ଼ିଲା, ତାର ଶିକ୍ଷାଗତ ସଫଳତା, ଚାକିରି ପାଇଲା, ତାର ବୃତ୍ତିଗତ ସଫଳତା, ଏବଂ ବିବାହ କଲା, ବୈବାହିକ ସଫଳତା, ସନ୍ତାନ ସନ୍ତତି ହେଲା, ଜାଗତିକ ସଫଳତା, ଘର କଲା, ସେଟା ସାମାଜିକ ସଫଳତା କୁହନ୍ତୁ ବା ଯେଉଁ ସଫଳତା, ସେଟା ଆର୍ଥିକ ସଫଳତା, ଯାହା ଯାହା ଅଛି ଏସବୁ ସଫଳତା, କିନ୍ତୁ ଜୀବନର ସଫଳତା ନୁହଁ, ସକ୍ସେସ୍ ଇନ୍ ଲାଇଫ୍ ନୁହଁ ବୋଲି ସ୍ୱାମୀ ଚିଦାନନ୍ଦ ମହାରାଜ କହିଲେ। ସେଇଟା ସକ୍ସେସ୍ ଇନ୍ ଲାଇଫ୍ ନୁହଁ। ତେବେ ସକ୍ସେସ୍ ଇନ୍ ଲାଇଫ୍ କେତେବେଳେ ହବ ନା ଯୋଉ ପର୍ଯ୍ୟନ୍ତ ସ୍ୱାମୀ କହିଲେ, ଯୋଉ ପର୍ଯ୍ୟନ୍ତ ମୁଁ ଭଗବାନଙ୍କର ଏ ଫିଲିଂ ମୋ ଭିତରେ ଆସୁନାହିଁ, ସେ ପର୍ଯ୍ୟନ୍ତ ମୋ ଲାଇଫଟାକୁ ଜୀବନର ସଫଳତା ସେଇଟା, ଅନ୍ୟାନ୍ୟ ସଫଳତା ହେଇପାରେ, କିନ୍ତୁ ଜୀବନର ସଫଳତା ନୁହଁ। ତେଣୁକରି ଏ ଯୋଉ ଶ୍ରୁତି ଭବନ, ଶ୍ରୁତି ବିଦ୍ୟା ମନ୍ଦିର ଏଥିପାଇଁ ହେଇଛି ସମସ୍ତଙ୍କ ଜୀବନକୁ ସଫଳ କରିବା ପାଇଁ, ଜାଗତିକ ଜୀବନ ନୁହଁ, ବାସ୍ତବ ଜୀବନ। ତେଣୁକରି ଆଉ ରାମ କଥା ସତ୍ସଙ୍ଗ ମଧ୍ୟ ଆମକୁ ସେଇ ସଫଳତା ଆଡ଼କୁ ନିଏ। ତେବେ ଭରତଜୀ ମହାରାଜଙ୍କର ଲକ୍ଷ୍ୟ ମଧ୍ୟ ସେୟା, ତାଙ୍କ ଚରିତ୍ର ଶୁଣିଲେ ଜୀବନରେ ସଫଳ ହୁଏ ବୋଲି ଗୋସ୍ୱାମୀ ତୁଳସୀ ଦାସ ଫଳଶ୍ରୁତିରେ ଭରତଙ୍କର ଚରିତ୍ର ଫଳଶ୍ରୁତିରେ କହୁଛନ୍ତି, ସିଏ ରାମ ପ୍ରେମ ପୀୟୂଷ ପୂରଣ ହୋତ ଜନମ ଭରତ। କହିଲେ ଜନ୍ମ ଭରତ ଏଥିପାଇଁ ହେଲେ ନା ସୀତାରାମ ପ୍ରୀତି ପରିପୂର୍ଣ୍ଣ କରିବା ପାଇଁ ଆଉ ଜନମାନସରେ ସେ ପ୍ରୀତି ବାଣ୍ଟିବା ପାଇଁ ଭରତ ଚରିତ ହେଇଛି କହିଲେ। ସେ ଭରତ ଚରିତ ଆହୁରି ଅନେକ ଅଛି, ଆମେ ସଂକ୍ଷେପରେ ଆଉ କିଛି ସମୟ ଶୁଣିବା ଆମର ମମତା ଗୁରୁମାଙ୍କ ଠାରୁ। ତା ପୂର୍ବରୁ ମୁଁ ଭଜନଟି ବୋଲିବାକୁ ଇଚ୍ଛା କରୁଛି, ଆଶା ଆପଣମାନେ ଦେଖନ୍ତୁ। ଭଗବାନ ହେଉଛନ୍ତି ଏ ଭଜନର ଭାବଟାକୁ ଟିକେ ସ୍ୱୀକାର କରିବା। ଭଜନ ପ୍ରବଚନରେ କିଛି ଫରକ ନାହିଁ। ଆମେ ତାର ଶବ୍ଦକୁ ଭାବକୁ ଯଦି ଲକ୍ଷ୍ୟ କରିବା, ତେବେ ସେଇଟା ହିଁ ପ୍ରବଚନ, ସେଇଟା ହିଁ ଭଜନ। ତେବେ ଅନ୍ତରତମ, ଭଗବାନ ହେଉଛନ୍ତି ଆମର ଅନ୍ତରତମ। ଅନ୍ତରତମ ମାନେ ନିୟରେଷ୍ଟ, ଆଉ ତାଠୁ ନିୟରେଷ୍ଟ କିଏ ନାହିଁ। ତମ ଏଇ ଯେମିତି ବୃହତ୍ତମ, ତାଠୁ ବଡ଼ କିଏ ନାହିଁ, କ୍ଷୁଦ୍ରତମ, ତାଠୁ କିଏ ସାନ ନାହିଁ, ସର୍ବୋତ୍ତମ, ତାଠୁ ଉତ୍ତମ କିଏ ନାହିଁ। ସେମିତି ଅନ୍ତରତମ ମାନେ ମୋଷ୍ଟ ନିୟରେଷ୍ଟ, ମୋଷ୍ଟ ବି ଲାଗିବ ନିୟରେଷ୍ଟ।
ମହାରାଜ କହନ୍ତି, ଭଗବାନ ତୁମ ଆଖିଠାରୁ ମଧ୍ୟ ନିକଟତର, ତୁମ ହାତଠାରୁ ମଧ୍ୟ ତୁମର ନିକଟତର, ତୁମ ନାକ କାନ ଠାରୁ ଜିହ୍ବା ଠାରୁ ମଧ୍ୟ ନିକଟତର, ତମ ହୃଦୟ ଠାରୁ ମଧ୍ୟ ନିକଟତର। ମାନେ ସେ କେମିତି ନିକଟତର? ଅନ୍ତର। ତେଣୁକରି ଭଗବାନ ହେଉଛନ୍ତି ଆମର ଅନ୍ତରତମ। ତାଙ୍କୁ ଆମକୁ ସାମାନ୍ୟ ଗ୍ୟାପ୍ ବି ନାହିଁ। କ'ଣ ଗ୍ୟାପ୍ ଅଛି ନା ବୁଝିବାର ଗ୍ୟାପ୍ ଅଛି, ବାସ୍ତବ ଗ୍ୟାପ୍ ନାହିଁ। ତେଣୁକରି ଭଗବାନ ହେଉଛନ୍ତି ଅନ୍ତରତମ। ଆଉ ସେ କ'ଣ ଅନ୍ତର୍ଯାମୀ? ଯେ ସେ ଅନ୍ତରତମ, ଅନ୍ତର କଥା ଜାଣିଛନ୍ତି, ଅନ୍ତର୍ଯାମୀ ଯେ ଅନ୍ତର କଥା ଜାଣିଛନ୍ତି, ଆଉ ଅନ୍ତର୍ଗତ ଅଟନ୍ତି, ଭିତରେ ଅଛନ୍ତି ବୋଲି ଜାଣିଛନ୍ତି। ତଥାପି ଆମେ ତାଙ୍କୁ ଅନ୍ତର ଦୂରରେ ଅଛୁ। କେତେ ଦୂରରେ ଅଛୁ? କିଏ କେତେ ଜନ୍ମରେ ଜାଣିବ ତାଙ୍କୁ, ବୁଝିବ, ହୃଦବୋଧ କରିବ, ସେତିକି ଦୂରରେ ଅଛନ୍ତି। କାହାର କେତେ ଦୂର? ତେବେ ଯାହା ହଉ, ଷ୍ଟୋରିଟି ମନେ ପଡୁଛି, କହୁଛି। ତେବେ ସେ ଷ୍ଟୋରିଟି କ'ଣ ନା, ଜଣେ ଲୋକ ଭଜନ କରୁଛି, ଆମ ଅନ୍ତରତମ ଭଜନ କରୁଛି। ଦେବର୍ଷି ନାରଦ ସେ ରାସ୍ତାରେ, ତେବେ ସେ ଭଜନ କରୁଛି। ଅନ୍ତରତମ ହେ ଅନ୍ତର୍ଯାମୀ, ଅନ୍ତର୍ଗତ ହୋଇକେ ଅନ୍ତର କର କାହିଁକି ପ୍ରଭୁ, ଅନ୍ତର କର କାହିଁକି ପ୍ରଭୁ, ଅନ୍ତର କର। ଅନ୍ତରେ ବାହାରେ ବ୍ୟାପିତ କୋଠାରେ କରି କରାଉଛ ଆପଣା ଇଚ୍ଛାରେ, ଆପଣା ଇଚ୍ଛାରେ। ତୁମକୁ ମୁଁ ଦେଖି ପାରୁନାହିଁ ବୋଲେ, ତୁମକୁ ମୁଁ ଦେଖି ପାରୁନାହିଁ ବୋଲେ, ମୋ ଦରଦ ଦେଖୁନାହଁ କେ?
ଅନ୍ତର କର କାହିଁକି ପ୍ରଭୁ, ଅନ୍ତର କର କାହିଁକି?
ସଂସାର ସାଗରେ ମୀନ ରୂପୀ ମନ, ମନ ରୂପୀ ମୀନ, ଜଞ୍ଜାଳ ଜାଲରେ କାଳର ଅଧୀନ, କାଳର
କାଳର
ମାୟା ମୋହେ ପଡ଼ି ଭୁଲି ଯାଏ ବୋଲି, ମାୟା ମୋହେ ପଡ଼ି
ଭୁଲି ଯାଏ ବୋଲି,
ମତେ ତୁମେ ଭୁଲି ଯାଅ କେ?
ଅନ୍ତର କର କାହିଁକି ପ୍ରଭୁ, ଅନ୍ତର କର କାହିଁକି?
ଅନ୍ତର ଅନ୍ତର। ଭକ୍ତର ଭଜନ ଶୁଣିଲେ ଦେବର୍ଷି ନାରଦ ବାଟରେ ଯାଉଥିଲେ, ଅଟକି ଗଲେ, ଭକ୍ତକୁ ବହୁତ ତାରିଫ କଲେ, ପ୍ରଶଂସା କଲେ। ଲୟ, ତାଳ, ଗୀତ, ଶବ୍ଦ, ରଚନା ସବୁ ବଢିଆ ହେଇଛି ଏବଂ କହିକିରି ଖୁସି ହେଲେ, କାରଣ ସଙ୍ଗୀତଜ୍ଞ ସଙ୍ଗୀତଜ୍ଞକୁ ଭଲ ପାଇବେ। ତେବେ କହିଲେ, ବାବୁରେ, ଭାରି ଖୁସି ହେଲି, ମୁଁ କ'ଣ ଦେଇପାରିବି? କହିଲେ, ମହାପ୍ରଭୁ, ଆପଣ ତ ନାରାୟଣ ମହାପ୍ରଭୁଙ୍କର ନିକଟର ଲୋକ, ଆଉ ମୁଁ ଯୋଉ ଭଜନ କରୁଛି ସତ କହନ୍ତୁ, ମୁଁ ଅନୁଭବ କରୁନି, ମହାପ୍ରଭୁ ଶୁଣୁଛନ୍ତି ମୋ ଭଜନ? ସେ ନିଶ୍ଚୟ ଶୁଣୁଛନ୍ତି। କାହିଁକି ନା ଆପଣ କେତେବେଳେ ଭେଟିଲେ ଭଗବାନ କିଛି କହିନାହାନ୍ତି, କ'ଣ କହିବି, ଏବେ ତ ଯାଉଛି ଭେଟି। ନା ମହାପ୍ରଭୁ, ମୁଁ ଯୋଉ ଭଜନ କରୁଛି ଆପଣଙ୍କୁ ଭଲ ଲାଗିଲା, ସେଇଟା ମୋର ଗୌରବର କଥା। ତେବେ ଭଗବାନଙ୍କୁ ଭଲ ଲାଗିଲା, ମୁଁ କେତେ ଦିନ ଭଜନ କଲେ ଭଗବାନଙ୍କ ଦର୍ଶନ, ଏଇ କଥା ମୁଁ ପଚାରିକି ଆସିଲି। ତେବେ ସେ ଗଲେ, ଦେବର୍ଷି ନାରଦ ମହାପ୍ରଭୁଙ୍କୁ ଭେଟିଲେ, ନାରାୟଣଙ୍କୁ ଭେଟିକି ଭାବ କଥା ସରିଲା, ଯୋଉ ଉଦ୍ଦେଶ୍ୟରେ ଯାଇଥିଲେ, ଏବଂ କହିଲେ, ମହାପ୍ରଭୁ, ଏମିତି ମର୍ତ୍ତ୍ୟମଣ୍ଡଳରେ ଭାବନ୍ତୁ ଏମିତି ଗୋଟେ ସୁନ୍ଦର ସ୍ଥାନରେ ଆଖଣ୍ଡଳମଣି ପରିବେଶରେ ଜଣେ ବଢିଆ ଭଜନ କରୁ, ମୁଁ ତାକୁ ବହୁତ ଏତେ ସୁନ୍ଦର, ଏତେ ବଢିଆ ଭାବ। ହେଲେ ମହାପ୍ରଭୁ, ସିଏ ପଚାରିଛି ଆପଣ, ସିଏ ଯୋଉ ଭାବ ଭକ୍ତି, ତାର ଯୋଉ ଭାବ ଭକ୍ତି, ବଢିଆ ଭାବ ଭକ୍ତି, ଆଉ ସେ ଭାବ ଭକ୍ତିରେ କେତେ ଦିନ ଆଉ ଭଜନ କଲେ ଆପଣ ଯାଇକି ଦର୍ଶନ କରିବେ? ଭଗବାନ କହିଲେ, ମୋ ସେମିତି କିଛି ହିସାବ ନାହିଁ। କହିଲେ, ସେମିତି ହିସାବ ନଥିଲେ କେମିତି ହବ? ଅନ୍ତତଃ ଗୋଟେ ଅନୁମାନିକ ଆପ୍ରୋକ୍ସିମେଟଲି ତ ହବା ଦରକାର ନା। ଆପଣ ଗୋଟେ ଅନୁମାନ ଲଗେଇକି କହନ୍ତୁ ମହାପ୍ରଭୁ, ତାକୁ କେତେ ଦିନରେ ଦର୍ଶନ? କହିଲେ, ଦେବର୍ଷି, କହିବ ଯାଇ ତାକୁ। ନା କ'ଣ କହିବି? ଯେ ସିଏ ଯୋଉ ଗଛ ମୂଳରେ ବସିକି ଭଜନ କରୁଛି, ତାର ଏବେ ଯୋଉ ଭାବ ଅଛି, ଯୋଉ ଭାବରେ ସେ ଭଜନ କରୁଛି, ଆଉ ସେ ଯୋଉ ଗଛ ମୂଳରେ ବସିଥିଲା ସେ ଗଛର ଯେତିକି ପତ୍ର ଅଛି ସେତିକି ଜନ୍ମ ହେଲା ପରେ ତାକୁ ଦର୍ଶନ। କହିଲେ, ମହାପ୍ରଭୁ, ଆପଣ ଏତେ ନିଷ୍ଠୁର?
ଏତେ ସୁନ୍ଦର ଭଜନ ଗାଉଛି, ଏତେ ଜନ୍ମ ପରେ। ଆରେ ବାବା, ତମେ ପଚାରିଲ, ମୁଁ ଆପ୍ରୋକ୍ସିମେଟଲି ଅନୁମାନିକ ହିସାବ କରିକି କହିଦେବି, ତାକୁ ଯାଇକି କହିବି। ତାହେଲେ ଦେବର୍ଷି କଥା ନେଇଛନ୍ତି, ତାକୁ କହିବେ ବୋଲି। ଦେବର୍ଷି ଆସିଲା ବେଳକୁ ସେ ଭଜନ ଚାଲିଛି, ତାର ଆଉ ଗୋଟେ ଭଜନ ଗାଉଛି, ହେ ଚକ୍ର ସୁଦର୍ଶନ ବାଲେ କବ ଦର୍ଶନ ଦୋଗେ ବୋଲୋ,
हे चक्र सुदर्शन वाले, कब दर्शन दोगे बोलो।
हे ଚକ୍ର ସୁଦର୍ଶନ ବାଲେ କବ ଦର୍ଶନ ଦୋଗେ ବୋଲୋ,
हे चक्र सुदर्शन वाले, कब दर्शन दोगे बोलो।
इसके बदले में प्रभु जी मेरे तन मन सब कुछ ले लो, इसके
इसके बदले में प्रभु जी मेरा तन मन सब कुछ ले लो।
मेरे तन मन सब कुछ ले लो,
हे चक्र सुदर्शन वाले, कब दर्शन दोगे बोलो। हे चक्र सुदर्शन वाले, कब दर्शन दोगे बोलो।
हे चक्र सुदर्शन वाले। बोल भक्त वत्सल भगवान की जय। देवर्षि ପହଞ୍ଚିଗଲେ, ଚକ୍ର ସୁଦର୍ଶନ ବାଲେ କବ ଦର୍ଶନ ଦେବେ ବୋଲ ଗାଉଛି। ବାପରେ, ସିଏ ତ ଦର୍ଶନ ଦବନି। କହିଲେ ସେ ଭାରି ଟାଣ, ଆଉ ନାରାୟଣଙ୍କର ଭଜନ କଲେ, ଶିବ ଭୋଲେ ବାବାକୁ ଡାକିଥିଲେ କେବଳ ଦର୍ଶନ ଦେଇ ଦେଇଥାନ୍ତେ। ସେ କେତେ ପରୀକ୍ଷା କରିକି ନା କଣ ହେଲା? ଦେବର୍ଷି ପ୍ରଣାମ କଲା, ଆପଣ ଯାଇଥିଲେ, ମୋ କଥା କହିଲେ କି ସେ ମୋ ଭଜନ ମହାପ୍ରଭୁ, ସେ କାହା ଭଜନ ଶୁଣୁନି, ଭଜନ ସବୁ ଶୁଣୁଛି। ହେଲେ କେବେ କଣ କହିଲେ ମହାପ୍ରଭୁ ମୋ ବିଷୟରେ? କହିଲେ କଣ କହିଲେ? କହିଲେ ଏ ଯୋଉ ଗଛ ମୂଳରେ ତୁ ବସିକି ଏମିତି ଯେତେ ପତ୍ର ଅଛି ସେତେ ଜନ୍ମ ହେଲା ପରେ ତତେ ଦର୍ଶନ ଦେବେ ବୋଲି। ସେ ନାଚିଲାନି, ଆରେ ପାଗଳ ଭଳିଆ ନାଚୁ, ଶୁଣୁନୁ କଣ କହିଲେ ସେ ତତେ ଦର୍ଶନ କେବେ ଦେବେ କହିଲେ। ସେ ତ ନାଚିଲା, କହିଲା ପ୍ରଭୁ ମହାପ୍ରଭୁ ଆପଣ କେତେ କରୁଣାମୟ, କି କରୁଣା କି କୃପା ଆପଣଙ୍କର, ଏ ଜନ୍ମରେ ମଣିଷ ହେଇଥିବ, ଆର ଜନ୍ମରେ କୁକୁର ହବ କି ବିଲେଇ ହବ ଠିକଣା ନାହିଁ। ମତେ ଆପଣ ଏତେ ଜନ୍ମ ପର୍ଯ୍ୟନ୍ତ ଜନ୍ମ ଜନ୍ମ ମୁଇଁ ଯତ୍ନ କରେ, ଅର୍ଥାତ୍ ଏତେ ଜନ୍ମ ଜନ୍ମ ଜନ୍ମରତି ରାମ ପଦ। ମହାଦେବ ମାଗିଲେ ଜନ୍ମ ଜନ୍ମ ମୁଁ ଭଜନ କରୁଥିବି, ତେବେ ଭଗବାନ ମତେ ଏତେ ଜନ୍ମ ପର୍ଯ୍ୟନ୍ତ ଭଜନ କରିବାର ସୁଯୋଗ ଦେଇଛନ୍ତି, ତାଠୁ କଣ କୃପା କରିପାରନ୍ତି? ମୁଁ ଧନ୍ୟ ହେଲି, ଧନ୍ୟ ହେଲି। ତାପରେ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନୟନ ବହ ନୀରା ପ୍ରେମାଶ୍ରୁତ ହେଇଗଲା ଏବଂ ଭଗବାନ ଆସିକି ସେଇଠି ଅବତୀର୍ଣ୍ଣ ହେଇଗଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦେବର୍ଷି ନା କହିଲେ ନଟୁକୁଟିଆ ପାଇକି ତମର ଗଲାନି। ତାପରେ କଣ ନଟୁକୁଟିଆ କରି ନା କହିବ ଗୋଟେ କରିବ ଗୋଟେ, ଜୀବନ ଯାକ ସେୟା। ଅନ୍ତତଃ କୃଷ୍ଣ ଅବତାର କଲେ ଯେ ନାରାୟଣ ହେଇକି ମଧ୍ୟ ସେୟା କରୁଛ। କହିଲେ କଣ ମୁଁ କହିଲି, କଣ କହିଲି ନା କହିଲ ଏତେ ଜନ୍ମ ପରେ ଦର୍ଶନ ଦବ, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲ। କହିଲେ ଦେବର୍ଷି, ତମକୁ ସିଏ ଯେତେବେଳେ ପଚାରୁଥିଲା ତାର ଯୋଉ ଭକ୍ତି ଥିଲା ସେ ଭକ୍ତିକୁ ହିସାବ ଲଗେଇକି କହିବି। ଏବେ ତମର ଦ୍ୱିତୀୟ ଥର ସେ ଯୋଉ ଶୁଣିଲା ପରେ ଯୋଉ ଗଦ ଗଦ ଗିରା ନୟନ ବହରେ ନୀରା, ତାର ଯୋଉ ଭକ୍ତି ବଢିଗଲା, ସେ ଭକ୍ତିର ହିସାବ କରିକି ଆସିଗଲି, ଭୁଲ କଣ ହେଇଛି? କହିବାର ତାତ୍ପର୍ଯ୍ୟ ସେ ଗପ ବି ହଉ, ଉଦ୍ଦେଶ୍ୟ ହେଉଛି ଆମର ଭାବର ବିକାଶ, ଭକ୍ତିର ବିକାଶ ହେବା ଦରକାର। ଏବଂ ସେ ଭକ୍ତିର ଭାବର ବିକାଶ ପାଇଁ ଆମେ ବିଭିନ୍ନ କଥା ଶୁଣିବା, ପଢ଼ିବା, ସଂଗ୍ରହ କରିବା, ଜାଣିବା, ଭାବ ବିନିମୟ କରିବା, ଏଇଟା ବଢ଼ିବା ଦରକାର। କାରଣ ଦୁନିଆରେ ସବୁ ପ୍ରକାର ଭାବ ବିନିମୟ ବଢ଼ୁଛି, ସତ୍ସଙ୍ଗର ଭାବ ବିନିମୟ ବି ବଢ଼ିବା ଦରକାର। ତେଣୁକରି ଏ ଯେଉଁ ସୁନ୍ଦର ଆୟୋଜନ ହେଇଛି, ଆଉ ଯେମିତି ଆୟୋଜକ ମାନେ ଯେଉଁ ଶ୍ରଦ୍ଧାରେ କରିଛନ୍ତି, ତେଣୁକରି ମୁଁ ଦେଖୁଛି ଏଠି ଶ୍ରଦ୍ଧା ଭାବ ଭରପୁର ହେଇକି ରହିଛି ଏବଂ ଏଠି ସବୁ ଦେବାଦେବୀମାନଙ୍କର ଆଶୀର୍ବାଦ ରହିଛି। ସୁତରାଂ ମୁଁ ସବୁ ଦେବାଦେବୀମାନଙ୍କୁ ଏଠି ନିଜେ ସବୁ ଦେବାଦେବୀମାନଙ୍କୁ ମୋର ପ୍ରଣିପାତ ଜଣାଉଛି ଏବଂ ଆମ ସମସ୍ତଙ୍କ ପକ୍ଷରୁ ପ୍ରାର୍ଥନା କରୁଛି ଆମ ଭିତରେ ଭାବ ଭକ୍ତି ବଢ଼ୁ ଏବଂ ଆମେ ଯେଉଁ ଭଗବାନଙ୍କର ନାମ, ସଂସାରରେ ଯେତେ ନାମ ଆମେ ନେଉଛୁ, ଯେତେ ଶବ୍ଦ କଥା, ସେ ଖାଇବା ଟେଷ୍ଟ ଆରମ୍ଭ କରି ଯେତେ ପ୍ରକାର ବିଷୟ ଅଛି, ଆମକୁ ଭଗବାନଙ୍କର ନାମ ଅଧିକା ଭଲ ଲାଗୁ। ଏ କଥା ଭରତଜୀ କହିଲେ, ଭଗବାନ ମୋତେ ଭଲ ଲାଗନ୍ତୁ। ତ୍ରିବେଣୀ ରେ ମା ଗଙ୍ଗାଙ୍କୁ ମାଗିଥିଲେ, ଗତକାଲି ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ମମତା ଗୁରୁମା କିଛି ସମୟ ସେ ତାଙ୍କର ଭାବ ବିନିମୟ କରିବେ, ଆମର ଭାବ ବିକାଶ କରିବେ। ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ଯଥା ସମୟ ପର୍ଯ୍ୟନ୍ତ। ହରି ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଟିକେ କମି ଯାଉଛି, ଡାଉନ ଭଳିଆ। ହର ହର ମହାଦେବ କି, ଆଞ୍ଜନେୟ ମହାପ୍ରଭୁ କି। ଆମେ ଆରମ୍ଭରୁ କହିସାରିଛୁ, ଆପଣମାନେ ଭୁଲିବେ ନାହିଁ। ଜୟ କହିବାର ଅର୍ଥାତ ଆମେ ମହାପ୍ରଭୁଙ୍କୁ କହୁଛୁ ମୁଁ ଆପଣଙ୍କର, ଆପଣ ମୋର। ତେଣୁକରି ଏଇଟା ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଜୟ ବାରମ୍ବାର କହିବା କଥା। ଯୋଉଠି ଜୟ କରିବାର ଅବକାଶ ଅଛି, ଆଉ ଅନ୍ୟ ମନସ୍କ ରହିବା କଥା ନୁହଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଧନ୍ୟବାଦ।
ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ସିୟାବର ରାମଚନ୍ଦ୍ର କି, ଶ୍ରୀ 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 ଅଖଣ୍ଡଳମଣି ମହାଦେବ କି, ସଦ୍ଗୁରୁ ମହାରାଜ କି। ପରମ ପାବନ ପତିତ ପାବନ ଶ୍ରୀ ରଘୁନାଥ ମହାପ୍ରଭୁ, ମା ଜାନକୀ ମହାରାଣୀ, ଭକ୍ତରାଜ ହନୁମାନ ଲାଲଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ତଥା ଏ ରାମ କଥାର ଶ୍ରଦ୍ଧା ବିଶ୍ୱାସ ରୂପୀ ଶଙ୍କର ଭଗବାନ, ମା ପାର୍ବତୀ ମହାରାଣୀଙ୍କର ଚରଣାରବିନ୍ଦରେ ପ୍ରଣାମ। ଶ୍ରୀ ସଦ୍ଗୁରୁଙ୍କର ଚରଣ ବନ୍ଦନା ପୂର୍ବକ ଏହି ସ୍ମୃତି ମନ୍ଦିର ସ୍ମୃତି ଭବନରେ ଏ ସୁନ୍ଦର କାର୍ଯ୍ୟକ୍ରମରେ, ଦିବ୍ୟ ସନ୍ଧ୍ୟାରେ, ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପୂଜ୍ୟ ଅଧ୍ୟକ୍ଷ ସ୍ୱାମୀଜୀ ମହାରାଜ, ପୂଜ୍ୟ ବେଦବ୍ୟାସ ସ୍ୱାମୀଜୀ ମହାରାଜ, ପୂଜ୍ୟ ବ୍ରହ୍ମଚାରିଣୀ ମହାଶୟା, ପୂଜ୍ୟ ପଣ୍ଡିତଜୀ ମହାରାଜ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ମାତୃମଣ୍ଡଳୀ, ପିତୃମଣ୍ଡଳୀ, ଭ୍ରାତୃମଣ୍ଡଳୀ, ସମସ୍ତଙ୍କ ହୃଦୟାନ୍ତରରେ ବିରାଜମାନ କରିଥିବା ସେଇ ବାସୁଦେବଙ୍କୁ କୋଟି କୋଟି ପ୍ରଣାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏବେ ଜୟର କି ଚାର୍ଜ ଅଛି ତ ଜୟଟା ଶୁଭିଲା। କାହିଁକି ନା ଭଗବାନଙ୍କର ଯଦି ଆମେ ଜୟ କରିବା, ଭଗବାନଙ୍କୁ ଯଦି ଥରଟିଏ ଯିଏ ମୋ ପାଇଁ ଜୟ କହିଲା, ମୁଁ ତାର ସାରା ଜୀବନ ଜୟ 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 କରିବି। ବୋଲ ଆନନ୍ଦ ଏକ ବାର ହରି ବୋଲ। ସଚ୍ଚିଦାନନ୍ଦ ଭଗବାନ କି। ଆମେ ଖାଲି ଶୁଣୁଛେ ନାଇଁ କି? ଶୁଣି ଶୁଣି କ'ଣ କରୁଛେ ନା, ଗୁରୁଦେବଙ୍କର କଥାଟେ ମନେ ପଡ଼ିଲେ, କହିଲେ, "An ounce of practice is better than tons of theory." କହିଲେ ଆମେ କୋଟିଏ କୋଟିଏ ଜାଣିବା ଅପେକ୍ଷା ଗୋଟିଏ ଗୋଟିଏର ଅଭ୍ୟାସ କରିବା ହେଲା ଶ୍ରେୟସ୍କର। ହେଲେ ମନକୁ ଏବେ ଆସୁଥିବ, କ'ଣ ଆମେ ଅଭ୍ୟାସ କରିବା? ଏଇଟା ଆମର ସ୍ମୃତି ଭବନ। କ'ଣ ସ୍ମୃତି ଭବନ? ଶୁଣିବା। ଏଇଠି କ'ଣ ଶୁଣିବା? ଏଇଠି ଘର ସଂସାର କଥା ଶୁଣିବା କି? ଏଇଠି ଈଶ୍ୱରଙ୍କର କଥା ଶୁଣିବା ପାଇଁ ଏ ମନ୍ଦିର। ସ୍ମୃତି ମାନେ ସବୁବେଳେ ସ୍ମୃତି ଶୁଣୁଥିବା ଆମେ। ସେଇଥିପାଇଁ ଏତେ ସୁନ୍ଦର ଆୟୋଜନ ହେଇଛି। ତେଣୁକରି ଆମେ କ'ଣ କରିବା? ମନ ସବୁବେଳେ କହିବା ଦରକାର ଯେ ମୁଁ କ'ଣ ସବୁବେଳେ କାଲି ଶୁଣୁଥିଲି, ଆମେ କେହି ରହିଲେ କେହି ରହିବାନି। ଯିଏ ଯାହାର ସବୁ ଅଭିନୟ କରିବାକୁ ଏ ରଙ୍ଗମଞ୍ଚକୁ ଆସିଛେ। ଏଇ ରଙ୍ଗମଞ୍ଚରେ ଆମେ ସବୁ ଗୋଟିଏ ଗୋଟିଏ କଳାକାର, ଆମେ ସବୁ ଅଭିନେତା ଅଭିନେତ୍ରୀ। ଅଭିନୟ ସରିଲା ପରେ ଯିଏ ରାଜା ହେଇଛି ସେ ତାର ପୋଷାକ ଓହ୍ଲେଇଦେଲା, ଆଉ ସେ ରାଜା କି? ଭାଇ ଭାଇ ବନ୍ଧୁ ଯାହା କିଛି। ଠିକ୍ ସେମିତି ଏ ସଂସାରକୁ ଆମେ ସମସ୍ତେ ଆସିଛେ। ଏ ସଂସାରରେ ଆମେ କିଛି ଦିନ ଅଭିନୟ କରିବା। ସଂସାରର ଅଭିନୟ ସରିଲା ପରେ ଆମେ ଯିବା। ଯିବା ପୂର୍ବରୁ ଏ ଜୀବନର ମୂଲ୍ୟକୁ ବଢ଼େଇବା। କେମିତି ବଢ଼େଇବା ନା ସତ୍ସଙ୍ଗ ମାଧ୍ୟମରେ, ହରିକଥା ମାଧ୍ୟମରେ, ଭଗବତ ଚିନ୍ତନ ମାଧ୍ୟମରେ। କାହିଁକି ଭଗବାନ ଶଙ୍କର ମଧ୍ୟ କହିଲେ, ବାର ବାର ବର ମାଗହୁ ହରଷି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ନ ପାୟନେ ଭଗତି ସଦା ସତସଙ୍ଗ। ଶଙ୍କର ଭଗବାନ ଯେତେବେଳେ ସତ୍ସଙ୍ଗ ମାଗୁଛନ୍ତି, ତାଙ୍କଠୁ ଆମେ ଆଉ କ'ଣ? ନା କ'ଣ ସାଂସାରିକ ଜୀବନରେ ଆମେ ଖାଲି ଖାଇଲେ, ପିଇଲେ, ଶୋଇଲେ, ବସିଲେ, ଏଇଟା ଆମର ଜୀବନ ନୁହେଁ। ପ୍ରତି ମୁହୂର୍ତ୍ତରେ ଆମେ ମନେ ପକେଇବା ଦରକାର, ଆମ ଜୀବନରେ ଆମେ କ'ଣ କରୁଛେ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ଚତୁର୍ବର୍ଗ ଫଳ। ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ପ୍ରଥମଟା ଛାଡ଼ି ଦଉଛେ, ଚତୁର୍ଥଟା ଛାଡ଼ି ଦଉଛେ, କେବଳ ଦୁଇଟାରେ ସୀମିତ ରହୁଛେ। ଧର୍ମ କ'ଣ? କିଛି ଧର୍ମ ସେଇ କଥା ଚିନ୍ତା କରିବା ଦରକାର। ମୋକ୍ଷକୁ ଧର୍ମ, ଖାଲି କାମ, ଅର୍ଥ, ଇଏ ସବୁବେଳେ ମନ ଆମକୁ ଏଇସବୁରେ ଶ୍ରଦ୍ଧା କରିବ, କାରଣ ମନର ଗତି ଇତସ୍ତତ ଇତସ୍ତତ, ଚଞ୍ଚଳ ଗତି, ଯେ ସେ ଜଲ କି ଗତି, ସେ ମନ କି ଗତି। ସବୁବେଳେ ମନ ଆମକୁ ବନ୍ଧନରେ ପକାଉଛି, ସବୁବେଳେ ମନ ଆମକୁ ବନ୍ଧନରୁ ମୁକ୍ତ କରୁଛି। ଭଗବତ ଗୀତାରେ ଭଗବାନ କହିଲେ ନା, ମନ ଏବଂ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷାୟ ବନ୍ଧାୟ ବିଷୟାସକ୍ତଂ ମୁକ୍ତେ ନିର୍ବିଷୟ ମନ। ମନ ସବୁବେଳେ ବିଷୟଯୁକ୍ତ ହେଉଛି। ମନ ମଣିଷକୁ ବନ୍ଧନରେ ପକାଉଛି, ମନ ମଣିଷକୁ ବନ୍ଧନରୁ ବାହାର କରୁଛି। କେମିତି ଦେଖନ୍ତୁ ଗୋଟେ କଥା, ଗୋଟେ ବିରାଟ ପଡ଼ିଆ ଅଛି, ପଡ଼ିଆରେ ଗୋଟେ ବିରାଟ କୋଠା ଘର ଅଛି। କୋଠା ଘରେ ସେଇ ତାର ପରିମାଣରେ ଗୋଟେ ସୁନ୍ଦର କବାଟ ଲାଗିଛି, ଦ୍ୱାରବନ୍ଧ ଲାଗିଛି। ଦ୍ୱାରବନ୍ଧରେ କବାଟଟିଏ ଅଛି, କବାଟରେ ଗେଡ଼ାଟିଏ ଅଛି, ଗେଡ଼ାରେ ତାଲାଟିଏ ଅଛି, ତାଲାରେ ଚାବିଟି। ଏତେ ବଡ଼ ଏ ଯୋଉ ହଲର, ଏ ଯୋଉ ଏତେ ବଡ଼ କୋଠରୀର କିଏ ସେ ଚାବି ତା ହାତରେ ରହିଲା, ସିଏ ଖୋଲିପାରିବ। ହେଲେ ଏଡ଼ିକି ଚାବି ଏତେ ବଡ଼ ଦାୟିତ୍ୱ। ସେମିତି ମନ ଆମର ଗୋଟିଏ ଗୋଟିଏ ଚାବି, ସମସ୍ତଙ୍କର ମନ ସମସ୍ତଙ୍କ ପାଇଁ ଚାବି। ଏ ଚାବିରେ ବନ୍ଧନ ହେଇଯାଉଛି, ଏ ଚାବିରେ ହିଁ ଖୋଲା ହେଇଯାଉଛି। କୋଉ ଚାବି, କୋଉ ମନ ବନ୍ଧନରେ ପଡୁଛି? ବିଷୟଯୁକ୍ତ ମନ। ମୁକ୍ତି ନିର୍ବିଷୟ ମନ। ଯୋଉ ମନ ନିର୍ବିଷୟ ହେଉଛି, ଯାହା ହେଲା ସବୁଥିରେ ସମାନ, ସେ ମନ ସବୁବେଳେ ବନ୍ଧନ ମୁକ୍ତ। ଯାହା ହଉ, ଏ ମନକୁ ବନ୍ଧନ ଆଉ ମୁକ୍ତ କ'ଣ କରିବା ସେଟା ଆମ ଉପରେ ନିର୍ଭର। ଆମେ ବନ୍ଧନରେ ପକେଇକି ରଖିବା କି ଆମେ ମୁକ୍ତ କରିକି ଯିବା। ସବୁବେଳେ ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ଶୁଣିଲେ ନା ଆଉଁସ ପ୍ରାକ୍ଟିସ ବେଟର। ସବୁ ଅନେକ କଥା ଶୁଣୁଛେ, କିନ୍ତୁ ମନ ରହିବା ଦରକାର ଗୋଟିଏ ମୁଁ କ'ଣ ଅଭ୍ୟାସ, ଗୋଟିଏ ଦୋହା କି ଚୌପାଇ ଗୋଟିଏ ଆମ ଦିନରେ ମୁଁ ପଢ଼ିବି। ଏବେ ଆମେ ଶୁଣୁଥିଲୁ ଭଉଣୀମାନେ କେତେ ସୁନ୍ଦର ସବୁ ଗ୍ରନ୍ଥ ଗୋଟେ ଗୋଟେ କିଣିକି ନେଇକି ପଳେଇ ଆସିଛନ୍ତି। କାହିଁକି ସେଟା ଆନନ୍ଦ, ଆମେ ସେଇ ଗ୍ରନ୍ଥର ଆନନ୍ଦ ନେଲେ, ଏତେ ସମୟ ବସିଲେ, ପାଠ କଲେ, ସବୁ କଲେ। କିନ୍ତୁ ଆମେ ଯଦି ଏ 9 ଦିନ ସରିଲା ପରେ ତାକୁ ବନ୍ଦ କରିଦେବା, ତାଲା ପକେଇଦେବା, ହବ କି? ତାକୁ ସବୁବେଳେ ଅଭ୍ୟାସ କୌନ୍ତେୟ ବୈରାଗ୍ୟ, ସବୁବେଳେ ଅଭ୍ୟାସ କରିବା, ଟିକେ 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 ଟିକେ, a little a little a little କରିବ, ସିଏ ଧୀରେ ଧୀରେ ବିନ୍ଦୁ ବିନ୍ଦୁରୁ ସିନ୍ଧୁ। ବୋଲ ଆନନ୍ଦ କୃଷ୍ଣ ଭଗବାନ କି। ସେତେବେଳେ ଯାଇକି ଆମ ଜୀବନରେ ଏଇ କଥା ଆମକୁ ଭରତଜୀ ଶିକ୍ଷା ଦେଲେ। ଭରତ ଯେ କେତେ ସୁନ୍ଦର କଥା ଆମକୁ କ'ଣ ମାଗିଲେ ଭରତ ନା, ପ୍ରୟାଗରେ ଯେତେବେଳେ ପହଞ୍ଚିଗଲେ, କହିଲେ ହେ ମା, ଏ କ୍ଷତ୍ରିୟ ଧର୍ମରେ ମାଗିବାର ଆମର ନାହିଁ, କିନ୍ତୁ ମୁଁ ଧର୍ମକୁ ମଧ୍ୟ ତ୍ୟାଗ କରିଦେଇକି ଆଜି ଭିକ୍ଷା ମାଗୁଛି। କ୍ଷତ୍ରିୟ ଧର୍ମରେ କେବେ ଭିକ୍ଷା ମାଗିବେନି। କ'ଣ ବୋଲି ଭିକ୍ଷା ମାଗିଲେ? ମାଗଉ ଭିକ୍ଷା ତ୍ୟାଗି ନିଜ ଧରମ, ଆରତ କାନନ କରଇ କୁକରମ, ମାଗଉ ଭିକ୍ଷା। ହେ ମା ତ୍ରିବେଣୀ, ମୁଁ ଆଜି ଭିକ୍ଷା ମାଗୁଛି। କ'ଣ ମାଗୁଛନ୍ତି ନା, ଭରତଜୀ କେତେ ସୁନ୍ଦର ଶିକ୍ଷା ଦେଲେ। ଭଗବାନ ଶଙ୍କରଙ୍କ କଥା ଶୁଣିଲେ ଭରତଜୀ ମଧ୍ୟ କେତେ ସୁନ୍ଦର। ଅର୍ଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ୟ ବରଦାନ ଦାନ। ହେ ମା, ମତେ ଆମେ ଚାରିଟା କହୁଥିଲେ ବି ଧର୍ମ, ଅର୍ଥ, କାମ, ମୋକ୍ଷ। ନା ମତେ କିଛି ଦରକାର ନାହିଁ, ମତେ ଅର୍ଥ ଦରକାର ନାହିଁ, ମୋର ଧର୍ମ ଦରକାର ନାହିଁ, ମୋର କାମ ଦରକାର ନାହିଁ, ମୋର ଗତି ଦରକାର ନାହିଁ, କୋଉଥିରେ ରୁଚି ନାହିଁ। କିନ୍ତୁ କ'ଣ ମତେ ଦରକାର ନା ଜନମ ଜନମ ରତି ରାମ ପଦ। ପ୍ରଭୁଙ୍କର, ମୋର ପ୍ରଭୁଙ୍କର, ମୋ ପ୍ରଭୁ ମତେ ଛାଡ଼ିକି ପଳେଇଲେ ମତେ ଲାଗୁଛି ମୁଁ ଯେତେ ପୁଣ୍ୟ କରିଥିଲି ମୋର ସେ ପୁଣ୍ୟ ସରିଗଲା ବୋଲି ମତେ ପ୍ରଭୁ ସେ କଥା ଅଯୋଧ୍ୟାବାସୀ ମଧ୍ୟ କହୁଥିଲେ। ପୁଣ୍ୟ ଯେତେ ଗଲା ସରି, ପାପ ଦୋଷ ଅଛି ଘାରି, ପୁଣ୍ୟ ଯେତେ ଗଲା ସରି, ଗ୍ରହ ଦୋଷ ଅଛି ଘାରି, ଆମ୍ଭେ ଛାଡ଼ି ଯିବେ ଆଜ ନାରାୟଣ, ଲକ୍ଷ୍ମୀଙ୍କ ସଙ୍ଗତେ ଧନ ବଞ୍ଚିବୁ କେମନ୍ତେ। ସେ କଥା ବାରମ୍ବାର ତାଙ୍କ ମନରେ ଉଙ୍କି ମାରୁଛି, ସତେ କି ମୋର ଅଯୋଧ୍ୟାବାସୀ କହୁଥିଲେ ମୋର ମଧ୍ୟ ପୁଣ୍ୟ ସରିଗଲା। ଯାହା ହଉ, ଭଗବାନଙ୍କୁ ମିଶିବା ପାଇଁ ବହୁତ କଷ୍ଟ କରି ଆଜି ଆସିଛନ୍ତି ଭରତଜୀ, ପ୍ରୟାଗରେ ପହଞ୍ଚି ଯାଇଛନ୍ତି। ମା ଦେଖିଲେ ଏତେ ଭକ୍ତିଭାବ, କହିଲେ ହେ ଭରତ, ଏଡ଼େ ସୁନ୍ଦର ଭକ୍ତିଭାବ, ନିଶ୍ଚୟ ଭଗବାନ ଯାହା ପାଖରେ ଭକ୍ତି ଅଛି ଭଗବାନ ନିଶ୍ଚୟ ତାକୁ ଦେଖାଦେବେ। ଏମିତି କହି ଭରତ ଯାଉଛନ୍ତି। ଭରତଙ୍କୁ ମା କହୁଛନ୍ତି, ତାତ ଭରତ ତୁମ ସବୁ ବିଧି ସାଧୁ। ଏ ଭରତ, ଏ ବାପ, ତୁମେ ସବୁ ପ୍ରକାରର ତୁମେ ସାଧୁ, ତୁମ ଭିତରେ ସବୁ ସାଧୁତା ଗୁଣ, ଭରତ, ଭକ୍ତି, ରସ, ତତ୍ତ୍ୱ ସବୁ ପରିପୂର୍ଣ୍ଣ ହେଇକି ରହିଛି। ତେଣୁକରି ତୁମେ କେବେ ମଧ୍ୟ ବିଫଳ ହବ ନାହିଁ, ନିଶ୍ଚୟ ତୁମେ ସଫଳ ପାଇବ। ତାତ ଭରତ ତୁମ ସବୁ ବିଧି ସାଧୁ, ରାମ ଚରଣ ଅନୁରାଗ ଗାଧୁ। ତାତ ଭରତ ତୁମ ସବୁ ବିଧି ସାଧୁ। ଭରତଙ୍କର ପୁରା ଶରୀର ପୁଲକିତ ହେଇଯାଉଛି। ଆରେ ଯାଉ, ଅନୁକୂଳ ବଚନଟି ଶୁଣିଲେ ମାଙ୍କର ମୁଖରୁ, ତନ ପୁଲକ ହୁଏ ହରଷୁ ଶୁନି ବେନି ଚରଣ ବଚନ ଅନୁକୂଳ। ଭରତ ଧନ୍ୟ କହି ଧନ୍ୟ ସୁର, ହରଷିତ ବରଷଇ ଫୁଲ, ହରଷିତ ବରଷଇ ଫୁଲ। ତନ ପୁଲକ ହୁଏ ହରଷ ଶୁନି ବେନି ବଚନ ଅନୁକୂଳ। ଭରତ ଧନ୍ୟ କହି ଧନ୍ୟ ସୁର, ହରଷଇ ବରଷଇ ଫୁଲ, ହରଷିତ ବରଷଇ ଫୁଲ। ଏ ଯୋଉ ଭକ୍ତି ଭାବ ଦେଖି ସ୍ୱର୍ଗରେ ଦେବତା ମାନେ ମଧ୍ୟ ଆନନ୍ଦ ହେଇଗଲେ। ବା, ସତରେ ଭରତ ଏତେ ଭକ୍ତି ଆନନ୍ଦରେ ଆକାଶରୁ ପୁଷ୍ପ ବୃଷ୍ଟି କରିଛନ୍ତି। ଧନ୍ୟ ଭରତ, ଧନ୍ୟ ଧନ୍ୟ ଧନ୍ୟ। ଆଜି ଭରତ ଯଦି ନଥାନ୍ତେ, ଏ ଭକ୍ତି ସଂସାରକୁ ମିଳିପାରି ନଥାନ୍ତା, ଜଗତକୁ ମିଳିପାରି ନଥାନ୍ତା। ବା, ଏସବୁ କଥା ଶୁଣି ଶରୀର ରୋମାଞ୍ଚିତ ହେଇଯାଉଛି, ଆନନ୍ଦିତ ହେଇଯାଉଛି ଭରତଙ୍କର। ଯାହା ହଉ, ଅନୁକୂଳ ପରିସ୍ଥିତି ଦେଖାଯାଉଛି। ଏ କଥା ସବୁ ବିଚାର କରୁଛନ୍ତି, ଭାବି ଭାବି ଯାଉଛନ୍ତି। କୋଉଠି ପହଞ୍ଚିଲେ ନା ଭରଦ୍ୱାଜଙ୍କର ଆଶ୍ରମରେ ପହଞ୍ଚିଲେ। ଭରଦ୍ୱାଜଙ୍କର ଆଶ୍ରମରେ ଯେତେବେଳେ ପହଞ୍ଚିଗଲେ, ବିଚାର କରୁଛନ୍ତି। ଭରଦ୍ୱାଜ ଜାଣିଦେଲେ ଆସିଛନ୍ତି ଭରତଜୀ। ଭରତଙ୍କୁ ପାଛୋଟି ଆଣିଲେ, ବଡ଼ ଆନନ୍ଦ ହେଇଗଲେ। ଆନନ୍ଦିତ ହେଇ କଣ କଲେ ନା ବିଚାର କରୁଛନ୍ତି, ଭରତକୁ ମୁଁ ଆଣିବି। ଭରତ ଯେତେବେଳେ ଯେତେ ପାଖକୁ ଆସୁଛନ୍ତି, ପରସ୍ପରଙ୍କର ହୃଦୟ ଖାଲି ଆନନ୍ଦିତ ହେଇଯାଉଛି। ଭାବୁଛନ୍ତି ଯେତେ ଭଗବାନଙ୍କୁ ଯେତେବେଳେ ପୂର୍ବରୁ ଯାଇଥିଲେ ଯେତିକି ଆନନ୍ଦ ନଥିଲା, ଭରତଙ୍କୁ ଦେଖି ବଡ଼ ଆନନ୍ଦିତ ହଉଛନ୍ତି। କାହିଁକି ନା ଭରତ ଦେଖିଥିଲେ ବନ ମଧ୍ୟରେ ଯେତେବେଳେ ପ୍ରଭୁ ବିଶ୍ରାମରେ ଅଛନ୍ତି, କେବେ କେବେ ଆମେ ଶୋଇଥାଉଛେ, ବେଳେବେଳେ ଆମେ ମନକୁ ଆସୁନା, ହେ କୃଷ୍ଣ, ହେ ରାମ, ହେ କୃଷ୍ଣ, ହେ ନାରାୟଣ କହୁଛେ ନା? ହେଲେ ଭରତ ଦେଖୁଛନ୍ତି ସମସ୍ତେ ସବୁ କିଛି କହୁଛନ୍ତି ଏଇ ଯୋଉ ଶୟନ ସମୟରେ, ମୁଁ ପ୍ରଭୁ କଣ କହୁଛନ୍ତି, ପ୍ରଭୁ କଣ କହୁଛନ୍ତି ନା ତାଙ୍କର ମୁହଁରେ ତ ସବୁବେଳେ ତ ଜାଗ୍ରତରେ ତ ସବୁବେଳେ ଭରତ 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 ହଉଥାନ୍ତି, କିନ୍ତୁ ନିଦ୍ରାରେ ମଧ୍ୟ କଣ କହୁଛନ୍ତି? ଭଗବାନ କରଲେ ଉଠାଇଲା ବେଳକୁ କହୁଛନ୍ତି, ହେ ଭରତ, ହେ ଭରତ, ହେ ଭରତ। ସେତେବେଳେ ଭରଦ୍ୱାଜ ମୁନି ଭାବୁଛନ୍ତି, ଏ ଭଗବାନ ଏତେ ଭରତ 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 ହଉଛନ୍ତି। ସେତେବେଳେ ସେ ଚିନ୍ତା କରୁଛନ୍ତି ଜୀବନର କେତେବେଳେ ଲାଭ ନା ଗଡ ରିଏଲାଇଜେସନ। କୁହାଯାଏ ନା, goal of life is God realization. ଜୀବନର ଲକ୍ଷ୍ୟ ଭଗବାନଙ୍କୁ ପାଇଲା ପରେ ସରିଗଲା। କିନ୍ତୁ ଭରଦ୍ୱାଜ ଆଜି ଅନୁଭବ କରୁଛନ୍ତି ଯେ ମୋର ଆହୁରି ମୁଁ ପାଇନାହିଁ। ଭଗବାନଙ୍କୁ ପାଇଲା ପରେ ମଧ୍ୟ ଭକ୍ତଙ୍କୁ ଦେଖିବାର, ଦର୍ଶନ କରିବାର ଏଇ ଯୋଉ ପୁଣ୍ୟ କର୍ମର ଫଳସ୍ୱରୂପ ଭଗବତ ଦର୍ଶନ କଲି। ଆଉ ଭଗବାନଙ୍କର ଦର୍ଶନର ପୁଣ୍ୟ ଫଳ ହଉଛି ଭରତଙ୍କ ଦର୍ଶନ। କାରଣ ଜଗ ଜପ ଯାହି ରାମ ଜପ ତାହି, ଜଗ ଜପ ଯାହି ରାମ ଜପ ତାହି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ରାମ ଲଖନ
ସିଆ ସୁନ୍ଦର ଶ୍ୟାମ, ଶ୍ରୀ ରାମ ଜୟ ରାମ। ଜଗତ ଯାହାକୁ ଜପୁଛି, ଜଗତ କାହାକୁ ଜପୁଛି? ଭଗବାନଙ୍କୁ ଜପୁଛି, ନାରାୟଣକୁ ଜପୁଛି। କିନ୍ତୁ ନାରାୟଣ ଆଜି ଭରତ। ସେଇ ଦିନ ଠାରୁ ଭରଦ୍ୱାଜ ଅପେକ୍ଷା କରି ରହିଥିଲେ ଭରତଙ୍କର ଦର୍ଶନ ପାଇଁ। କେତେ ଆନନ୍ଦିତ ନ ହେଇଥିବ ତାଙ୍କର ମନ। ସେଇ ଭାବରେ ଭରଦ୍ୱାଜ ଆଜି ଭରତଙ୍କୁ ଆଲିଙ୍ଗନ କରି ପାଛୋଟି ଆଣୁଛନ୍ତି। ଭରତଙ୍କୁ କିନ୍ତୁ ଟିକେ ଲଜ୍ଜା ବୋଧ ହଉଛି। ଆହା, କାହିଁକି ନିଜକୁ ସବୁବେଳେ ଯୋଉ ଦିନ ଠାରୁ ଏଇ କଥା ଶୁଣିଦେଲେ ଭଗବାନଙ୍କର ବନବାସ କଥା, ପିତାଙ୍କର ମୃତ୍ୟୁ କଥା, ସବୁଠୁ ବାଧିଲା ପ୍ରଭୁ ମୋର ବନବାସ ଗଲେ ମୋରି ଲାଗି। ମାଙ୍କୁ ତ ଅନେକ କଥା କହିଲେ, ନିଜକୁ ଧିକ୍କାର କଲେ, ସବୁବେଳେ ନିଜକୁ ଧିକ୍କାରିକି ରଖିଲେ।
ଖରାପ କର୍ମ କରିଦେଇଥିବ, ତାକୁ ଲଜ୍ଜା ବୋଧ ହଉଛି, କାହା ଆଗରେ କେମିତି ମୁହଁ ଦେଖେଇବି। ଭରତ ସେଇ କଥା ସବୁବେଳେ ଖାଲି ଚିନ୍ତା କରୁଛନ୍ତି, ମୁଁ କାହାକୁ ମୁହଁ ଦେଖେଇବି, କେମିତି ଏ ଯୋଉ ସାଧୁ ସନ୍ତମାନଙ୍କୁ ଏମାନେ ପଚାରିଲେ ମୁଁ କ'ଣ ଉତ୍ତର ଦେବି, ଏଇ ଭାବରେ ବିଚାର କରୁଛନ୍ତି। କିନ୍ତୁ ଭରଦ୍ୱାଜ ମୁନି ଜାଣିଦେଲେ ତାଙ୍କର ମନ କଥା। ଭରଦ୍ୱାଜ ମୁନି କହୁଛନ୍ତି, ହେ ଭରତ, ବିଲକୁଲ ତୁମେ ନିଜକୁ ଦୋଷୀ କର ନାହିଁ, ଆଉ ଏମିତିକି କୈକେୟୀ ମାତାଙ୍କର ମଧ୍ୟ କୌଣସି ଦୋଷ ନାହିଁ। ଇଏ ତ ସବୁ ବିଧିର ବିଧାନ। ଆମେ ସବୁବେଳେ ଶୁଣୁଛେ ନା, କାହୁ ନ କହୁ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ଏ କଥା ଆଗରୁ ଶୁଣୁଛେ, କିନ୍ତୁ ହେ ଭରତ, ତୁମର କୌଣସି ପ୍ରକାର ଭୁଲ ନାହିଁ। ଏ ସୁନ୍ଦର ଏ ଯୋଉ ଅନୁକୂଳ ବାଣୀ ଶୁଣି ଭରତ ଟିକେ ଆଶ୍ୱସ୍ତି ଲାଭ କଲେ। କାହିଁକି ନା ଭଗବାନଙ୍କୁ ଯଦି ଜୀବନରେ ଆମେ ପାଇବା ନାହିଁ, ସେ ଜୀବନ ଶୂନ। ଗୁରୁ ମହାରାଜ କହିଲେ, zero has no value if not attached to it. So life has no value if not attached to God. ସେଇ କଥା ବାରମ୍ବାର, ଶୂନର ସେତେବେଳେ ଯାଏଁ ମୂଲ୍ୟ ନାହିଁ ଯୋଉ ପର୍ଯ୍ୟନ୍ତ ସେ ଅଙ୍କ ସହିତ ଯୁକ୍ତ ହେଇନି। ଯେତେ ଅଙ୍କ ଆମେ ମଣିଷ ଜୀବନ ପାଇକି ଶୂନ, ତା ସାଙ୍ଗରେ ପାଠ ପଢ଼ିଲେ ବଡ଼ ହେଲେ ଆଉ ଗୋଟେ ଶୂନ, ତା ସାଙ୍ଗରେ ଚାକିରି ବାକିରି କଲେ ଆଉ ଗୋଟେ ଶୂନ, ଘର ସଂସାର ଗୃହସ୍ଥ ଜୀବନ କଲେ ଆଉ ଗୋଟେ ଶୂନ, ସନ୍ତାନ ସନ୍ତତି ଆସିଲେ ସେ ଆଉ ଗୋଟେ ଶୂନ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ କଲେ, ସେ ସବୁ ଶୂନ ଯୁକ୍ତ ଶୂନ ଯୁକ୍ତ ଶୂନ ଯୁକ୍ତ ଶୂନ ହେଇଯିବ ଶୂନ। କେତେବେଳେ ଶୂନର ମୂଲ୍ୟ ବଢ଼ିବ ନା, ଶୂନ ପୂର୍ବରୁ ଯଦି ଗୋଟିଏ ଶୂନ ଥାଉ, ଯଦି ଗୋଟିଏ ଅଙ୍କ ଲାଗିଯାଇଛି ଏକ, ସେତେବେଳେ ସେଇ ଶୂନର ମୂଲ୍ୟ ବଢ଼ିଯିବ। ତାପରେ ଯେତେ ଶୂନ ବଢ଼ିଲେ ମଧ୍ୟ ଦଶ ଦଶ ଗୁଣ, ଏକ ଗୁଣ ନାହିଁ, ଦୁଇ ଗୁଣ ନାହିଁ, ଦଶ ଦଶ ଗୁଣ ଯିବ। ତେବେ ମନକୁ ପ୍ରଶ୍ନ ଆସୁଛି, ଶୂନ ତ ଜାଣିଲେ, ଅଙ୍କ କ'ଣ? ରାମ ନାମ ଏକ ଅଙ୍କ ହେ, କୃଷ୍ଣ ନାମ ଏକ ଅଙ୍କ ହେ, ସବୁ ସାଧନ ହେ ଶୂନ, अंक गए कछु हाथ नहीं, अंक रहे दस गुणा, अंक रहे दस गुणा। राम नाम एक अंक है, कृष्ण नाम एक अंक है, सब साधन है शून्य, अंक गए कछु हाथ नहीं, अंक रहे दस गुणा। ଭଗବାନଙ୍କର ନାମ ହେଉଛି ଆମ ପାଇଁ ଅଙ୍କ। କାରଣ କଲିଯୁଗ କେବଳ ନାମ ଆଧାରା, ସୁମିର ସୁମିର ନର ଉତରହି ପାରା। କଳିଯୁଗ କେବଳ ନାମର ଆଧାର। କାହାକୁ କହିବା ଏଇଠି ସେଇଠି ସବୁ ନା, ସବୁ ପାଇଁ ଆମର ଅର୍ଥର ଆବଶ୍ୟକ, ନାମ ଲାଗେ। ସେଇ କଥା ଆମକୁ ଏଇ ଗ୍ରନ୍ଥ, ସନ୍ଥମାନେ, ଗୁରୁମାନେ ଶିକ୍ଷା ଦଉଛନ୍ତି। ଏ ଯୋଉ ଭାବ ଭକ୍ତି, ଏ ଭାବ ଭକ୍ତି ଆମ ଭିତରେ ବଢିବା ଦରକାର। କାରଣ ଖାଲି ଜଣେ ମଣିଷ ରୂପ ନେଇଗଲେ ସେ ମଣିଷ ହେଇଯାଏ ନାହିଁ। ମଣିଷ ଭିତରେ ମାନବିକତା ଗୁଣ ରହିବା ଦରକାର। ମଣିଷ ଭିତରେ ଭଗବାନଙ୍କ ପ୍ରତି, ସ୍ରଷ୍ଟାଙ୍କ ପ୍ରତି, ଗୁରୁ ଗୁରୁଜନଙ୍କ ପ୍ରତି, ସାଧୁ ସନ୍ଥଙ୍କ ପ୍ରତି ଭାବଭକ୍ତି ରହିବା ଦରକାର। ତେବେ ଯାଇ ସେ ଗୋଟେ ମଣିଷ ପଦବାଚ୍ୟ ହେବ। ଆଉ ଖାଲି ଆମେ ମଣିଷ ହେଲେ, ରୋଷେଇ କଲେ, ଖାଇଲେ, ପିଇଲେ, ଶୋଇଲେ, ଘର କାମ କଲେ, ସଂସାର କଲେ, ଏସବୁରେ ଏ କିଛି ନୁହଁ ଆମ ପାଇଁ। ଯେତେ ଦିନ ଗୋପବନ୍ଧୁ କ'ଣ କହିଲେ? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଖଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କହିଲେ ମଣିଷ ଜୀବନ ସବୁବେଳେ କର୍ମରେ ଲିପ୍ତ। କର୍ମ ମାନେ କିଏ କହିବ ମୁଁ ଚୋରି କରିବି, ସେଟା କ'ଣ ଗୋଟେ କର୍ମ? କର୍ମ ସବୁବେଳେ ଚରିତ୍ର ଗୋଟିଏ, କର୍ମ ଗୋଟିଏ, ଏଇଟା ସବୁବେଳେ ସକାରାତ୍ମକ। ଇଏ ସବୁବେଳେ ପଜିଟିଭ ଭାବନାରେ ଆମେ ଯୋଉଟାକି ଉଚିତ କର୍ମ। ଚରିତ୍ର ସବୁବେଳେ ଯେମିତି ସାମୂହିକ ନା, ଦିଟା ଯାକ ଭଲ ମନ୍ଦ, କିନ୍ତୁ ଆମେ ଭଲକୁ ଛାଡ଼ି ମନ୍ଦକୁ ଗ୍ରହଣ କରିବା। କ'ଣ କ'ଣ ଗୁରୁ ମହାରାଜ ଆମକୁ କେତେ କହିଛନ୍ତି, କେତେ ଅର୍ଜନ କରିବ, କେତେ ବର୍ଜନ କରିବ, ଆମେ କେତେକୁ ଛାଡ଼ିବାକୁ ପଡ଼ିବ। କାହିଁକି ଆମେ ସବୁବେଳେ ଏଇ ସନ୍ଧ୍ୟା ସମୟଟା ଆମେ କ'ଣ କରୁଛେ ନା, ଖାଇଲେ ଏ ସବୁ ଯାକ ଖାଲି ବସି ସବୁବେଳେ ଖାଲି ଆମେ ବସିବା ଘର ସଂସାର କଥା, ଇଏ ନାହିଁ। ଭରତଜୀ କେତେ ସୁନ୍ଦର, ଦିନ ରାତି ଦିନ ରାତି କେବଳ ଭଗବତ ଚିନ୍ତନ। ଯଦି ଭରତ ଭଗବାନଙ୍କୁ ଖୋଜୁଥିଲେ, ଭଗବାନ ମଧ୍ୟ କେମିତି ଭରତଙ୍କୁ ଖୋଜୁଛନ୍ତି ଦେଖନ୍ତୁ। ଭଗବାନ କେବେ ମଧ୍ୟ ଭକ୍ତକୁ ଊଣା କରନ୍ତି ନାହିଁ। ସେ କହନ୍ତି, ଗୋଟିଏ ପାଦ ଯଦି ମୋରି ଆଡ଼କୁ ଆସିବ, ମୋ ଇଏ ତ ଶାନ୍ତି। ଜୀବନରେ ଆମେ କ'ଣ ଖାଇକି ଶୋଇ ବସିଲେ ଶାନ୍ତି ନାହିଁ। ଶାନ୍ତି କୋଉଠି, ଆନନ୍ଦ କୋଉଠି? ଶାନ୍ତି ଆନନ୍ଦ ସବୁ ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ ବୁଝିପାରୁନାହୁଁ, ଜାଣିପାରୁନାହୁଁ। ଗୋଟିଏ ପାଖରେ ଅଛି, ଆମେ ଗୋଟିଏ ପାଖରେ ଖୋଜୁଛେ। ଆମେ ବସ୍ତ୍ରାଳୟକୁ ଯିବା, କହିବେ ଭାଇ ପାଦୁକା ଅଛି? ପାଦୁକା ଜୋତା। ସିଏ କ'ଣ କହିବ, ଭାଇ ଦେଖାଯାଉନି ଏଠି କ'ଣ ଲେଖାଯାଇଛି? ଏଠି ବସ୍ତ୍ରାଳୟ, ଏଠି ବସ୍ତ୍ର ବିକ୍ରି ହେଉଛି। ଓହୋ, ତାହେଲେ ଜୋତା ନାହିଁ, ସେ ବାଁ କରକୁ ଯିବୁ, ଡାହାଣ କରକୁ ଯିବୁ, ଗଲା। ସେଇଠିକି ଗଲେ ସିଏ ଆଉ ଯିବେ ଭୋଜନାଳୟକୁ ଯିବା, ବସ୍ତ୍ର ଖୋଜିବା, ମିଳିବ କି ନା? ସିଏ କହିବ ନା ଏଠି ଭୋଜନର ବ୍ୟବସ୍ଥା ଅଛି, ଏଠି ବସ୍ତ୍ରର ବ୍ୟବସ୍ଥା ନାହିଁ। କହିବାର ତାତ୍ପର୍ଯ୍ୟ, ଆମେ ଗୋଟିଏ ଆଳୟରେ ରହି ସବୁବେଳେ ଗୋଟିଏ ଆଳୟକୁ ଚିନ୍ତା କରୁଛେ। ଇଏ ସଂସାରଟା ସବୁବେଳେ ଦୁଃଖାଳୟ, ଶୋକାଳୟ। ଏ ଶୋକ ଆଳୟରେ ଆମେ ସବୁବେଳେ ସୁଖ, ଶାନ୍ତି, ଆନନ୍ଦ ଖୋଜୁଛେ, କିନ୍ତୁ ଅଛି, ଆମେ ଜାଣିପାରୁନାହିଁ। ଜଗତ ମେ ସବକେ ଗାଁଠରେ ଲାଲ, ଗାଁଠେ ଖୋଲେ ଜାନେ ନାହିଁ ତାସୋ ଭୟ କାଙ୍ଗାଲ। କବୀରଙ୍କର ଗୋଟେ ସୁନ୍ଦର କଥା, ଜଗତରେ ଭଗବାନ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଣ୍ଠିଳି ପୁଟୁଳି ଦେଇଛନ୍ତି। ସେଇ ଗଣ୍ଠିଳି ପୁଟୁଳି ହେଉଛି ଆନନ୍ଦ, ଶାନ୍ତି, ସୁଖ। ଏ ଗଣ୍ଠି ଖୋଲିବାର ଯୋଉ ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ, ସେଇ ପର୍ଯ୍ୟନ୍ତ ଆମେ ଏଇ ବୁଲୁଛେ, ଖାଲି ଭ୍ରମରେ ଭ୍ରମିତ ହେଇଯାଇଛେ। ତେଣୁକରି ଆମେ କ'ଣ କରିବା ନା ଏଇ ସତ୍ସଙ୍ଗରୁ, ଏଇ ହରିକଥାରୁ ଦି ଜଣ ବସିଲେ, ଆଜି ଛୁଆର ଆଜି ଜନ୍ମଦିନଟିଏ ହେଲା, ଆମେ ଟିକେ ଜୟ ଗଣେଶ କୀର୍ତ୍ତନ କରିବା, ଗୁରୁ ସ୍ତୋତ୍ର ଟିକେ କରିବା, ନିକଟରେ ସାଧୁ ସନ୍ଥ ଥିଲେ ସେମାନଙ୍କ ପାଦ ଟିକେ ପକେଇବା, ପିଲାଙ୍କୁ ଟିକେ ଆଶୀର୍ବାଦ ଦେବା, ଅକ୍ଷତ ଟିକେ ପକେଇବା, ବାସ୍ ପିଲାଙ୍କ ଭିତରେ ମଧ୍ୟ ସେଇ ଭାବ ଭରପୁର ରହିବ। ଆଉ ଯଦି କାହାକୁ ଟିକେ ଦାନ କରିବା, ପିଲାମାନଙ୍କ ହାତରେ ଆମେ ଦାନ କରିବା, ବାଲ୍ୟ ସ୍ୱଭାବରୁ ତା ଭିତରେ କାହାକୁ ଦେବାର ଏ ଗୁଣ ବଢ଼ିବା ଦରକାର। ସେତେବେଳେ ସିଏ ଆଉ ଭାବିବ ଯେ ହଁ ଦେବି। ଆଜିକାଲି ପିଲାମାନେ ଯୋଉ ବାହାରେ ଆମେ ଶୁଣୁଥିଲେ ନା, ସେଦିନ କହୁଥିଲେ ଖାଲି ବାହାରେ ପ୍ୟାକେଜ, ପୁଅ କ'ଣ କରୁଛି ନା ପ୍ୟାକେଜ। ଆମେ ସବୁବେଳେ ଖାଲି ଟଙ୍କା ପଇସା ସବୁ ଯତ୍ନ ନେଉଛେ, ପିଲାମାନଙ୍କର କିଛି ଯତ୍ନ। ଇଏ ସବୁ ଆମକୁ ସେଇ ଶିକ୍ଷା ଦିଅନ୍ତି। ଭଗବାନଙ୍କର ଏ ଭାବ ଭକ୍ତି ଆମେ ବାଲ୍ୟକାଳରୁ ହିଁ ଆମେ ସଞ୍ଚୟ କରିବା ଦରକାର। କାରଣ ଏବେ ତ ଆମର ସବୁବେଳେ କ'ଣ ବୟସରେ ସବୁବେଳେ 40 ବର୍ଷ ହେଇଗଲା ମାନେ ଆଉ କିଏ ନାହିଁ, ସତ୍ସଙ୍ଗକୁ ଆସୁନୁ ଭଉଣୀ ଯିବା, ଆଇ ଅଣ୍ଟା କାଟୁଛି, ଆଣ୍ଠୁ କାଟୁଛି, ଆମର ବି ତ ସେ। ଆଉ ଏବେ ଅଣ୍ଟା ସପୋର୍ଟ, ଆଣ୍ଠୁ ସପୋର୍ଟ କରିବ ନାହିଁ। ତେଣୁକରି ଯଦି ଆମର ଆଗରୁ ଏ ଅଭ୍ୟାସ ଯଦି ରହିବ, ଆମେ କୌଣସି ନା କୌଣସି ଭାବରେ ସେ ସବୁ ପାଇବା। ଭଗବାନଙ୍କର ଏଇ ଭାବ, ଏଇ ଭକ୍ତି, ଏଇ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବ। ଯିଏ ଆମେ ସବୁବେଳେ ଦିନ ରାତି ଆମେ ଯଦି ପ୍ରଭୁଙ୍କୁ ଆମେ ଡାକୁଥିବା, କରୁଥିବା, ନିଶ୍ଚୟ ଆମକୁ ଶୁଣୁଥିଲେ କାଲି ସଂସାର କେତେ କଷ୍ଟ ଦଉଛି, ଫଟୋ ଆଣିକି ଦେଖେଇଲା ପରେ ମଧ୍ୟ ଯିଏ ଦିନ ରାତି କହୁଥିଲା ହେ କୃଷ୍ଣ, ହେ ଗୋବିନ୍ଦ, ହେ ଗୋପାଳ, ହେ ଅଚ୍ୟୁତ, ହେ ଅନନ୍ତ, ଯେତେବେଳେ ଶଯ୍ୟାଶାୟୀ ହେଇଗଲା, ମୋର ବିଲ, ମୋର ବାଡ଼ି, ମୋର ଜମି, ମୋର ଟଙ୍କା, ମୋର ପଇସା, ସିଏ କୁଆଡ଼େ ଗଲା, ଇଏ କୁଆଡ଼େ ଗଲା, ଇଏ ତ ସଂସାର। ଇଏ ଏଇଟା ହେଉଛି ଆମକୁ ସବୁବେଳେ ବାଧା ସୃଷ୍ଟି କରୁଛି। ଏଇଥିରୁ ଆମେ ମୁକ୍ତି କେମିତି ପାଇବା ନା, ଏଇଥିରୁ ମୁକ୍ତି ପାଇବା ପାଇଁ ଯେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆମର କ'ଣ ହେଉଛି ନା, ବର୍ଷ ସାରା ଆମେ ପିଲାକୁ କହୁଛେ ଭଲ ପଢ଼ିବା, ଟ୍ୟୁସନ୍ ଭଲ ଦେବା, ସ୍କୁଲରେ ଭଲ କରିବା, ଆମେ ସମୟକୁ ବାହାର କରି ଘଣ୍ଟେ ଦେଢ଼ ଘଣ୍ଟା ସକାଳେ ସନ୍ଧ୍ୟାରେ ଦେବା, ପିଲା ଭଲ ମାର୍କ ପାଇବେ। ସେମିତି ଏଇ ଜୀବନର ଅନ୍ତ ସମୟ ହେଉଛି ସେଇ ସମୟ। ଅନ୍ତକାଳରେ ଆମେ ଭଗବାନଙ୍କର କେମିତି ଏ ଅଭ୍ୟାସ ଥିଲେ ଆସିବ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରମ। ଭଗବାନଙ୍କର ଏଇ ଯୋଉ ଅଭ୍ୟାସ ଯଦି ଆମେ ନ ରଖିଲେ ଆମ ପାଇଁ କେବେ ମଧ୍ୟ ସେ ଆସିବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଏଇ ଯୋଉ ଭକ୍ତି କଥା, ଆମେ ଭକ୍ତି ରସ, ଭକ୍ତି ତତ୍ତ୍ୱ ଆମେ ଶ୍ରବଣ କରିବା, ଆମ ଭିତରେ ସବୁ ଆସିବା ଦରକାର। ଏଇ କଥା ଆମକୁ ଶିକ୍ଷା ଦଉଛନ୍ତି। ଭରତ ଆମକୁ ଯଦି ଆସିନଥାନ୍ତେ, ଜଗତରେ ଭକ୍ତି ପରିପୂର୍ଣ୍ଣ ହେଇନଥାନ୍ତା। ତେଣୁ ଯାହା ହଉ, ଆଜିର କଥାକୁ ମୁଁ କମରେ ସାଙ୍ଗ କରୁଛି, ଅନେକ କଥା ଅଛି, ଆଗକୁ ଆଗକୁ ଯିବା। ସେଇ ନାରାୟଣ ଭଜନ କରି ମୋର ବାଣୀକୁ ଆଜି ବିଶ୍ରାମ ଦେବି। କାଲି ଆଉ ସବୁ କଥା ଶୁଣିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରାୟଣ ନାରାୟଣ ଭଜରେ ମନ, ଚିରକାଳ ନ ରହିବ ଧନ ଜୀବନ, ଚିରକାଳ ନ ରହିବ ଧନ ଜୀବନ। ନାରାୟଣ ନାରାୟଣ ଭଜରେ ମନ, ନାରାୟଣ ନାରାୟଣ ଜପରେ ମନ, ଚିରକାଳ ନ ରହିବ ଧନ ଜୀବନ, ଚିରକାଳ ନ सच्चिदानंद भगवान की, श्री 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 अखंडमणि महादेव की, सद्गुरु महाराज की, मानस पारायण प्रवचन महायज्ञ की।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ପୂଜ୍ୟ ସ୍ୱାମୀଜୀମାନଙ୍କୁ ଏବଂ ସମବେତ ସମସ୍ତଙ୍କୁ ପୁନଃ ପୁନଃ ହରି ଓମ୍ ପ୍ରଣାମ। ଆମେ ଆଉ କିଛି ସମୟ ହରି କଥା ମନ ଦେବା। ଓମ୍। ଭରତ ମହାରାଜଙ୍କର ସୁନ୍ଦର ପ୍ରସଙ୍ଗ। ଭରତଜୀ ଭରଦ୍ୱାଜ ଆଶ୍ରମ ପରେ ଚିତ୍ରକୂଟ ନିକଟରେ ପହଞ୍ଚିଲେ। ରାମ ଶୈଳ ଶୋଭା ନିରଖି ହର୍ଷେ ଭରତ ସୁଜା। ଯୋଉଠିକି ଯୋଉଠିକି ଭରତ ଯାଆନ୍ତି, ଯୋଉଠି ଯୋଉଠି ଯୋଉ ବୃକ୍ଷ ମୂଳରେ ଭଗବାନ ବସିଛନ୍ତି ବୋଲି ଶୁଣନ୍ତି, ସେ ଗ୍ରାମବାସୀ କହନ୍ତି ସେ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତି ଏବଂ ସେଠି ପ୍ରଣାମ କିଏ କରନ୍ତି। ଏବଂ ବୃକ୍ଷ କହନ୍ତି, କହିଲେ ବୃକ୍ଷ ହେ, ତୁ ବଡ଼ ଭାଗ୍ୟବାନ, ଆଉ ଦେଖେ ମୋଠୁ ତ ଅଧିକା ଭାଗ୍ୟବାନ, ମତେ ରାମ ଛାଡ଼ିଲେ ତୋ ନିକଟରେ ଆସିକି ବସିଲେ। ଏମିତି ଯାହାକୁ ମାନେ ଜଡ଼ ଚେତନ ଯାହାକୁ ଦେଖନ୍ତି ସବୁଥିରେ କହନ୍ତି, ହେ ବୃକ୍ଷ, ରାମଙ୍କର କୃପା ଏଠି ଅଛି, ତମ ପାଖରେ ବସିଥିଲେ ରାମ, ତମ ପାଖରେ ରାମଙ୍କର କୃପା ଅଛି, ତମେ ହେ ବୃକ୍ଷ ଦେବ ମତେ ଟିକେ ଆଶୀର୍ବାଦ କର ଯେମିତି ମତେ ପର କରିବେ, ମୋ ପ୍ରଭୁ ମତେ କେମିତି ପର କରିବେ ନାହିଁ। ଯୋଉଠିକି ଜଳ ମାନେ ନଦୀକୁ କହିଲେ, ଗଙ୍ଗା ଦେବୀକୁ କହିଲେ, ବୃକ୍ଷକୁ କହିଲେ, ମାଟିକୁ, ଯୋଉ ଜାଗାରେ ମହାପ୍ରଭୁ ବସିଛନ୍ତି, ଆଉ ଯାହାକୁ ଯାହାକୁ ଯୋଉ ସାଧୁମାନଙ୍କୁ ଯୋଉ ସନ୍ଥମାନେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କୁ ଆଶୀର୍ବାଦ ମାଗୁଛନ୍ତି, ଆପଣମାନେ ମୋ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ଆପଣମାନେ ପୁଣ୍ୟାତ୍ମା ଆଉ ମୁଁ ପାପାତ୍ମା, ମୋତେ ଟିକେ ଆଶୀର୍ବାଦ କର। ବାସ୍ତବରେ ଆମେ ଅନେକ ସମୟରେ ଚର୍ଚ୍ଚାକୁ ଆସେ ମୁଁ ପାପାତ୍ମା ପାପାତ୍ମା କହିବା କଥା ନାହିଁ, ଏଇଟା ନେଗେଟିଭ ହୁଏ, କିନ୍ତୁ ଭଗବାନଙ୍କ ପାଖରେ ଶରଣାଗତି ଭାବରେ ଏଇଟା ଏକ ଭକ୍ତିର ଅଂଶ। ତେଣୁକରି ମତ୍ସମ ପାତକୀ ନାସ୍ତି ପାପାଗ୍ନି ତତ୍ସମାନହି ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟଂ ତଥା କୁରୁ। ଏତେ ବଡ଼ ମହାତ୍ମା ଭଗବାନ ଭୋଲେ ବାବାଙ୍କର ବିଶ୍ୱନାଥଙ୍କର ଯେ କୃପା ବା ଆଶୀର୍ବାଦ ବା ଅବତାର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିଲେ। କାହିଁକି ଲେଖିଲେ ନା ଏତିକି ବିନୟ ଭାବ ଭଗବାନଙ୍କ ପାଖରେ ରହିବ। ଭବାନୀ ଅଷ୍ଟକରେ ଆମେ ଦେଖୁ ଏତେ ବିନୟ ଭାବ, କୁକର୍ମୀ କୁସଙ୍ଗେ କୁବୁଦ୍ଧି କୁଦାସ କୁଳାଚାର ହୀନ କଦାଚାର ବିହୀନ କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦା ଗତିସ୍ତମ ଗତିସ୍ତମ ତମେକା ଭବାନୀ। କହିଲେ ଏତେ କୁଦୃଷ୍ଟି କୁବାକ୍ୟ କୁଳାଚାର ହୀନ କଦାଚାର ବିହୀନ ଇତ୍ୟାଦି ଇତ୍ୟାଦି କେତେ ପ୍ରକାର। କାହିଁକି ଲେଖିଲେ ନା ଶରଣାଗତ ଭାବ। ଆଉ ତୁଳସୀ ଦାସ ମଧ୍ୟ ସେ କଥା ଲେଖିଲେ, ଯୋଉ ମତ୍ସମ ପାତକେ ନାସ୍ତି ମହାପାପେ ମୁହି ଜଗତେ ତୁଜେ ପାପ ନାଶିନୀ, ଯାହା କଲେ ହେବ ଉତ୍ତମ ତାହା କର ମା ଜାଣି। ସେଇ କଥାକୁ ତୁଳସୀ ଦାସ କହିଲେ ମୋ ସମ ଦୀନ ନ ଦୀନ ହେବ। ତେବେ ଏ ଯୋଉ ବିନୟ ଭାବ, ଭଗବାନଙ୍କ ଠାରେ ବିନୟ ଭାବ ରହିବା କଥା, ସେଇ ବିନୟ ଭାବ ଭରତ ଦେଖାଉଛନ୍ତି, ଶିଖଉଛନ୍ତି ଏବଂ ସ୍ଥାନେ ସ୍ଥାନେ ପ୍ରତ୍ୟେକ ସ୍ଥାନରେ ଗୋଟିଏ କଥା କହୁଛନ୍ତି, ମୋତେ ଆଶୀର୍ବାଦ କର ନା, ଯାହାଦ୍ୱାରା ଆପଣଙ୍କୁ ଭଗବାନ ଭଲ ପାଇଛନ୍ତି, ଆପଣଙ୍କ ଠାରେ ବିଶ୍ରାମ ନେଇଛନ୍ତି, ଆପଣଙ୍କ ଆଶ୍ରମକୁ ଆସିଛନ୍ତି, ଆପଣଙ୍କୁ ଦର୍ଶନ ଦେଇଛନ୍ତି, ତେଣୁକରି ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଗବାନଙ୍କର ଦର୍ଶନ ପାଇବି। ଭଗବାନଙ୍କର ଅପ୍ରିୟ ହେଲା ଭଳିଆ ମୋ ଲାଗି ଭଗବାନଙ୍କୁ ଦୁଃଖ ହେଇଛି ସତ। ଜନ ଅବଗୁଣ ପ୍ରଭୁ କରହି ନ କାହୁ, ଦୀନ ବନ୍ଧୁ ଅତି ଲୋଲୁପ ସ୍ୱଭାବ। କହିଲେ ମୁଁ ଭଗବାନଙ୍କର କୃପା ପାତ୍ର ହେବାର ଯୋଗ୍ୟ ନଥିଲେ ମଧ୍ୟ ଭଗବାନ କୃପା କଲେ। ଭଗବାନ ମୁଁ କୃପା ପାଇବାର ଯୋଗ୍ୟତା ମୋର ନାହିଁ ସତ, କିନ୍ତୁ ଭଗବାନଙ୍କର କୃପା କରିବାର ଯୋଗ୍ୟତା ଅଛି, ସେ କୃପା କରିବାରେ ସମର୍ଥ। ତେଣୁକରି ମୁଁ କୃପା ପାଇବାର ଯୋଗ୍ୟ ନହେଲେ ମଧ୍ୟ ମୁଁ କୃପା ପାଇପାରିବି, କାରଣ ଭଗବାନଙ୍କର କୃପା। ସୁନତାମ କୃପା ତେରି ଦିନ ରାତ ବର୍ଷେ, ଭଗବାନ କୃପା ବର୍ଷା କରନ୍ତି। ଏବଂ ଯାହାକୁ ଭେଟୁଛନ୍ତି ମୁଁ ସେ କୃପା ପାଇବାର ମୋତେ ଟିକେ ଯୋଗ୍ୟ କରାନ୍ତୁ, ମୋତେ ଯୋଗ୍ୟ କରାନ୍ତୁ, ମୁଁ ସେଇ ଅଭାବ ଅଛି, କୃପାର ଅଭାବ ଅଛି, ପ୍ରଭୁଙ୍କର କୃପା କେମିତି ପାଇବି? ସେଇ ଯୋଉ ଯାହା କହନ୍ତି କ୍ଷୁଧା, ଏପିଟାଇଟ୍, ସେ ଯୋଉ ତୃଷା, ଭଗବାନଙ୍କୁ ଦର୍ଶନ କରିବାର ତୃଷା, ଭଗବାନଙ୍କୁ ଦର୍ଶନ କରିବାର କ୍ଷୁଧା, ଆଉ ସେଇ କ୍ଷୁଧା ଭରତଙ୍କର ଯୋଉ ପ୍ରବଳ ଥିଲା, ତେଣୁକରି ଭକ୍ତମାନେ କହନ୍ତି, ଆଉ ଭକ୍ତ ନରସିଂହ ମେହତା ସୁନ୍ଦର ଭଜନ ଗାଆନ୍ତି। ଦର୍ଶନ ଦୋ ଘନ ଶ୍ୟାମ ନାଥ ମୋରେ ଅଖିଆ ପ୍ୟାସୀ ରେ, ଦର୍ଶନ ଦୋ ଘନ ଶ୍ୟାମ ନାଥ ମୋରେ ଅଖିଆ ପ୍ୟାସୀ ରେ, ଦର୍ଶନ ଦୋ ଘନ ଶ୍ୟାମ। पानी पीकर प्यास बुझाऊं, नैनन को कैसे समझाऊं, तेरे दरस में सब कुछ पाऊं, मिटे उदासी रे। दर्शन दो घन श्याम नाथ मोरे अखियां प्यासी रे। କେବେ କେବେ ପ୍ରଭୁଙ୍କୁ କହିବା କଥା, ଆମର ଦର୍ଶନ କରିବାର ପ୍ୟାସ, ଦର୍ଶନ କରିବାର ତୃଷା ବି ଆମର ବି ବଢ଼ିବା ଦରକାର। ଏବଂ ଏ ଶକ୍ତି ଭଳିଆ ନା, ଯେମିତି ଭୋକ ନାହିଁ ଯେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଆଜ୍ଞା ଭୋକ ଲାଗୁନି, ଭୋକ ବଢ଼ିବା ଦରକାର। ଯଦି ଭୋକ ଲାଗିବନି ଖାଇପାରିବେନି, ଖାଇବାରେ ଜୀର୍ଣ୍ଣ ହେବନି। ତେଣୁକରି ଭୋକ ଲାଗିବା ପାଇଁ ଯେମିତି ଔଷଧର ବ୍ୟବସ୍ଥା ଅଛି, ଆଉ ଶୋଷ ଲାଗୁନି, ପାଣି ପିଇବାର କମିଲେ ବି ଦେହ ସୁସ୍ଥ ହୁଏ, ତା ପାଇଁ ମଧ୍ୟ ଔଷଧ ଅଛି। ସେମିତି ଏ ସତ୍ସଙ୍ଗ ହେଉଛି ସେ ଦବାଖାନା। ସତ୍ସଙ୍ଗରେ ହରିକଥାରେ ସେ ଔଷଧ ମିଳେ, ସେ ରସାୟନ ମିଳେ, ଯୋଉ ରସାୟନ ହରି ଦର୍ଶନ କି ପ୍ୟାସ ବଢ଼େଇବ ଆଉ ପ୍ୟାସ ବୁଝେଇବ। ସତ୍ସଙ୍ଗ ହଉଛି ହରିକଥା, ହରିନାମ ହଉଛି ସେ ରସାୟନ। ଯାହା କହନ୍ତି ସତ୍ସଙ୍ଗ ହଉଛି ମିନ୍ସ ଏହି ମାର୍ଗ ଏହି ପ୍ରାପ୍ତି। ତେଣୁକରି ସୋଇ ସତ୍ସଙ୍ଗ କରୁ ମନ ଲାଇ। ଆମେ ସମସ୍ତେ ସତ୍ସଙ୍ଗ କରିବାର ଅଭ୍ୟାସ ରଖିଛେ, ଏଇଟା ବହୁତ ବଡ଼ ଭାଗ୍ୟର କଥା। ତେବେ ଭରତଜୀ ମହାରାଜ ପହଞ୍ଚିଗଲେ, ଏପଟେ ଲକ୍ଷ୍ମଣ ଦେଖିଲେ, କହିଲେ ଭରତ କଣ ଚତୁରଙ୍ଗିଣୀ ସେନା ଧରିକି ଆସୁଛନ୍ତି। ଲକ୍ଷ୍ମଣ କହିଲେ ଆଜି ଲକ୍ଷ୍ମଣ ତାର ବୀରତା ଦେଖେଇବ, ଭରତ ଯେତେ ସେନା ଧରିକି ଆସୁ ଲକ୍ଷ୍ମଣ ବୀରତା ଆଜି ମୁଁ ରାମଙ୍କର ସୌଗନ୍ଧ ପ୍ରତିଜ୍ଞା ନେଉଛି, ଆଜି ଭରତକୁ ଜୀବିତ ଛାଡ଼ିବ। ଭଗବାନ ଚାହୁଁଛନ୍ତି ଲକ୍ଷ୍ମଣ କାହିଁକି କହୁଛୁ ପାଗଳା ଭଳିଆ? କହିଲେ ଲକ୍ଷ୍ମଣ କହିଲେ ନାଇଁ, ମୁଁ ପ୍ରଭୁଙ୍କର ରକ୍ଷା ପାଇଁ ମୁଁ ପାଗଳ ହେଇପାରେ, ଯାହା ବି ହେଇପାରେ। ଅର୍ଥାତ୍ ରଘୁପତି କୀରତି ବିମଲ ପତାକା, ଲକ୍ଷ୍ମଣଙ୍କର ଗୋଟିଏ କାମ ହେଉଛି ରଘୁନାଥଙ୍କର ସେବା। ତେବେ ଯେହେତୁ ଲକ୍ଷ୍ମଣ ଭିତରେ ସେ ତାମସିକତା ଅଛି ନା, ସର୍ପ ହେଇଛନ୍ତି ଅନନ୍ତ, ଏବଂ ତାଙ୍କର ଯେତେ କ୍ରୋଧ ଅଛି ସବୁ କ୍ରୋଧ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁକରି କହିଲେ ଯେ କ୍ରୋଧ ହଉ, ଲୋଭ ହଉ, ଯାହା ହଉ, ଭଗବାନଙ୍କୁ ସମର୍ପିତ ହେବା ଦରକାର। କିନ୍ତୁ ଜଣେ ବନ୍ଧୁ ପ୍ରଶ୍ନ କଲେ, ଜଣେ ବନ୍ଧୁ ପୁରୀରେ ଭୁବନେଶ୍ୱରରେ ଆମର ପୁରୀରେ, ସେ କହିଲେ ଭାଇ ଏତେ ପ୍ରବଚନ ସବୁ ଦେଇ ଦେଉଛନ୍ତି, ଆଉ ସତ କହିବ ମୁଁ ବ୍ୟକ୍ତିଗତ ପଚାରୁଛି, ମୁଁ ରିଟାୟାର ହେଲି, ଘର ଖଣ୍ଡେ କରିପାରିନି। ହେଲେ ମୁଁ ଠାକୁରଙ୍କୁ ଗୁରୁଦେବ ପଚାରିଲି, ତ ଆଜି ଯାଏଁ ଘର କରିପାରିଲିନି, ରିଟାୟାର ହେଇଗଲିଣି, ଜାଗା ଖଣ୍ଡେ ରଖିଛି, ଘର ହେଇନି, ମୁଁ ଗୁରୁଦେବକୁ ମାଗିଲେ କ'ଣ ଭୁଲ ହବ? ମୁଁ କହିଲି ଭୁଲ କାହିଁକି ନା, ଆପଣ ପ୍ରବଚନରେ ଏତେ କହୁଛନ୍ତି ବଡ଼ା କହୁଛୁ ବୋଲି କହୁଛୁ, କଥା ଅଛି ଲେଖା ହେଇଛି କହୁଛୁ, କିନ୍ତୁ ଆମର ଶକ୍ତିକୁ ଧରି ଭକ୍ତି। ଆପଣ ମାଗିବାରେ କ୍ଷତି ନାହିଁ, ମାଗନ୍ତୁ, ଭଗବାନଙ୍କୁ ମାଗନ୍ତୁ, ଘର ଖଣ୍ଡେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଆଉ ଗୋଟେ ଟିକେ ଇଏ କରନ୍ତୁ, ଆପଣ କଳ୍ପନା କରନ୍ତୁ ନା, ଘରର କଳ୍ପନା ଆସୁଛି ଏ ରୁମଟା ଏମିତି ହୁଏ ନା, ଆପଣ ସବୁ କଳ୍ପନା ତ୍ୟାଗ କରନ୍ତୁ, ଗୋଟେ ପ୍ରକାର କଳ୍ପନା କରନ୍ତୁ, ଆପଣଙ୍କର ଠାକୁର ଘରଟା କେମିତି ହବ। ଆପଣ ସବୁବେଳେ ଭାବିବେ, ମୁଁ ଭାବନ୍ତୁ, କଳ୍ପନା କରନ୍ତୁ, ମୁଁ ଆମ ଘରର ନୂଆ ଘରର ପୂଜା ରୁମରେ ବସିଛି, ଆଉ ଏତେ ସୁନ୍ଦର ଫଟୋ ରଖିଛି, ଗୁରୁଦେବ ଫଟୋ ଅଛି, ନାରାୟଣ ଅଛନ୍ତି, ଯିଏ ଅଛି ଇଷ୍ଟଦେବ ଅଛନ୍ତି, ଆଉ ମୁଁ ସେଟା ବସିଛି, ଲାଇଟିଂ ବଢ଼ିଆ ହେଇଛି, ଚକଚକ ହେଇଛି, ବଢ଼ିଆ ମାର୍ବଲ ଲାଗିଛି, ବଢ଼ିଆ ଟାଇଲ୍ ଲାଗିଛି। ଆପଣଙ୍କର ପୂଜା ଘରଟାକୁ ସବୁବେଳେ ମନେ ପକାନ୍ତୁ ଏବଂ ପୂଜା ଘରେ ଆପଣ ଧ୍ୟାନ କରୁଛନ୍ତି, ମନେ ପକାନ୍ତୁ, ଦେଖିବେ ଆପଣଙ୍କ ମନର ଦୋଷ ଲାଗିବ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ସେଇଟା ତ ଆର୍ଟ ଅଫ୍ ଲିଭିଂ। ଆଉ ଆମେ how to ଡିଭାଇନାଇଜ, ଆମର ପ୍ରତ୍ୟେକ କାର୍ଯ୍ୟ କ୍ରିୟାକଳାପକୁ ଡିଭାଇନାଇଜ କେମିତି କରିବା, ଦିବ୍ୟ ଭାବରେ ପରିବର୍ତ୍ତନ କେମିତି କରିବା, ସେ ଚତୁରତା ଆମ ଭିତରେ ବଢ଼ିବା ଦରକାର। ଆଉ ସେ ଚତୁରତା ଅଧ୍ୟୟନରୁ ମିଳିବ, ବିଚାରରୁ ମିଳିବ। ତେବେ ଭରତ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉଠି ଯୋଉଠି ବିଶ୍ରାମ ନେଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ହିଁ ସ୍ମରଣ କରୁଛନ୍ତି ବିଭିନ୍ନ ଭାବରେ। ତେବେ ସେଇ ସ୍ମରଣ କରି କରି ପହଞ୍ଚିଛନ୍ତି। ଏବଂ ଲକ୍ଷ୍ମଣ ଯେହେତୁ ତାଙ୍କର କ୍ରୋଧକୁ ମଧ୍ୟ ଭଗବାନ ସେବା କରୁଛନ୍ତି, ତେଣୁକରି ଭଗବାନ ଲକ୍ଷ୍ମଣଙ୍କର କ୍ରୋଧକୁ ଭୁଲ ନେଉନାହାନ୍ତି। ଲକ୍ଷ୍ମଣ ଲକ୍ଷ୍ମଣ ଶାନ୍ତ କରୁଛନ୍ତି, କିନ୍ତୁ ଆକାଶବାଣୀ ହେଲା, ଲକ୍ଷ୍ମଣ ତୁମେ ବହୁତ ଅଧିକା କ୍ରୋଧ କରୁଛ, ଭୁଲ ବିଚାର କରୁଛ। ଭରତଙ୍କର ସେଇଭଳିଆ।
ପ୍ରଭୁ କିଛି କହୁନାହାନ୍ତି। ଭଗବାନ କହିଲେ, ଲକ୍ଷ୍ମଣ, ତମେ ତ କହିଚାଲିଛ, ମୁଁ କହିବି କେତେବେଳେ? କହିଲେ, ଲକ୍ଷ୍ମଣ, ମନେ ରଖ, ଯେମିତି ମରୁଣ ବା ଖଟା ପଡ଼ିଗଲେ କ୍ଷୀର ଫାଟିଯାଏ ସତ, କିନ୍ତୁ କ୍ଷୀର ସାଗର ଫାଟେ ନାହିଁ। ଆଉ ଭରତ ହେଉଛନ୍ତି ସେ କ୍ଷୀର ସାଗର। ସେ କ୍ଷୀର ସାଗରରେ ଖଟା ପଡ଼ିବ ନାହିଁ, ଆଉ କିଏ ଖଟା ପକେଇଲେ ମଧ୍ୟ ସେ କ୍ଷୀର ଫାଟିବ ନାହିଁ। ତେଣୁକରି ଭରତଙ୍କୁ ତୁମେ ଜାଣିନାହ ଲକ୍ଷ୍ମଣ, ଭରତ କିଏ? ସଂସାରରେ ଅଯୋଧ୍ୟା ରାଜପଦ କ'ଣ, ଇନ୍ଦ୍ରପଦ, ବ୍ରହ୍ମାପଦ, ନାରାୟଣ ପଦ ଦେଲେ ମଧ୍ୟ ଭରତକୁ ମୋ ଠାରୁ ଛଡ଼େଇ ନେଇପାରିବେ। ଇନ୍ଦ୍ରପଦ ମଧ୍ୟ ଭରତଙ୍କ ପାଇଁ ତୁଚ୍ଛ। ମୋର ଭାବ, ମୋର ପ୍ରୀତି, ମୋର ଶ୍ରଦ୍ଧା ତୁଳନାରେ ଭରତ ଇନ୍ଦ୍ରପଦକୁ ମଧ୍ୟ, ବ୍ରହ୍ମାପଦକୁ ମଧ୍ୟ ତୁଚ୍ଛ ମନେ। ତେବେ ଭରତଜୀ ପହଞ୍ଚି ଯାଉଛନ୍ତି ରାମଶୈଳ, ଅର୍ଥାତ୍ ଯୋଉ ଶୈଳରେ ମହାପ୍ରଭୁ ରହିଛନ୍ତି ସେ ଶୈଳ ନାଁ ଉପରେ ରାମଶୈଳ ହେଇଗଲା। ତଳେ ଭରତ ଅଛନ୍ତି, ଉପରେ ଭଗବାନ ରାମ ଅଛନ୍ତି। ପାହି ନାଥ କହି ପାହି ଗୋସାଇଁ, ଭୂତଲ ପରେଉ ଲକୁଟ କେ ନାଇଁ। ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଉଠେ ରାମ ଦେଖେ ପ୍ରେମ ଡେରା, କहाँ ପଟ କहाँ ନିସଙ୍ଗ ଧନୁ ତେରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ପ୍ରିୟ ସୁନ୍ଦର ଶ୍ୟାମ। ପାହି ନାଥ କହି ପାହି ଗୋସାଇଁ, ଭୂତଲ ପରେଉ ଲକୁଟ କେ। ପାହି ନାଥ କହି ପାହି ଗୋସାଇଁ, ପାହି ମାମ ପାହି ମାମ ପାହି ମାମ ପାହି ମାମ ରକ୍ଷ ମାମ ମାନେ ଜୟ ଗଣେଶ କୀର୍ତ୍ତନ। ପାହି ମାମ ମାନେ ପ୍ରଭୁ ମତେ ପାଳନ କର, ରକ୍ଷ ମାମ ମତେ ରକ୍ଷା କର, ମତେ ପାଳନ କର। ଯେମିତି ପିଲାକୁ, ଶିଶୁକୁ ବଡ଼ମାନେ ପାଳନ କରନ୍ତି, ପାଳନ୍ତି, ସେମିତି ମହାପ୍ରଭୁ ମତେ ପାଳନ କର, ଅର୍ଥାତ୍ ମୁଁ ଶିଶୁ, ମତେ ଆପଣ ପାଳନ କରନ୍ତୁ। ତେଣୁକରି ଭରତ କହୁଛନ୍ତି ପାହି ମାମ ପାହି ମାମ। ରକ୍ଷ ମାମ କହିଲେ ବିପଦ ପଡ଼ିଥିଲେ ରକ୍ଷ ମାମ କହିବେ, କିନ୍ତୁ ପାହି ମାମ କହିଲେ ମତେ ପାଳନ କର, ମତେ ପାଳନ କର, ମୁଁ ଅନାଥ, ମୋର ନାଥ ହୁଅନ୍ତୁ। ତେଣୁକରି ଭରତ ଯେ ହାତ ଟେକିକିରି ପାହି ମାମ ପାହି ମାମ କହିଲେ ପ୍ରଭୁଙ୍କୁ ଚାହିଁକିରି, ଏବଂ ତଳେ ଲୋଟିଗଲେ, ବାଡ଼ିଟିଏ ଠେଙ୍ଗାଟିଏ ପଡ଼ିଲେ। ଯେମିତି ଆମେ ଆଣ୍ଠୁ ମାଡ଼ିକିରି ପ୍ରଣାମ କରୁଛୁ, ଦଣ୍ଡ ପ୍ରଣାମ କରୁଥା ଗୋଟେ ଦଣ୍ଡଟି ପଡ଼ିଯିବ, ଯେମିତି ପଡ଼ିଯିବ ସେ ସେମିତି ପଡ଼ିଗଲେ, ଆଉ ବଙ୍କା ହେଇନାହାନ୍ତି। ତେବେ ଦଣ୍ଡବତ ପଡ଼ିଗଲା, ଅର୍ଥାତ୍ ଲକୁଟ କିଏ ନାହିଁ। ତେବେ ଭଗବାନ ଦେଖିଲେ ପାହାଡ଼ ଉପରେ ଅଛନ୍ତି, ଭଗବାନ ଦୌଡ଼ି ଆସିଲେ। କେମିତି ଦୌଡ଼ି ଆସିଲେ? ଉଠେ ରାମ ଦେଖି ପ୍ରେମ ଅଟେ। କହିଲେ ମହାପ୍ରଭୁ ମଧ୍ୟ ଏମିତି ଦୌଡ଼ିକିରି ଆସିଲେ, କାହା ପଟ କାହା ତାଙ୍କର ପଟ ବସ୍ତ୍ର ପଡ଼ିଗଲା, ଧନୁ ପଡ଼ିଗଲା, ତୀର ପଡ଼ିଗଲା, ତୁଣୀର ପଡ଼ିଗଲା, ସବୁ ପଡ଼ିଗଲା। ମହାପ୍ରଭୁ ଦୌଡ଼ି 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 ଆସିଲେ ଏବଂ ଭରତଙ୍କୁ ଉଠେଇକିରି କୋଳାଗ୍ରତ କଲେ। ବୋଲ ଭକ୍ତ ଭଗବାନ କି। ଏବଂ କିଛି ସମୟ ପର୍ଯ୍ୟନ୍ତ ଭରତଙ୍କର ପ୍ରେମାଶ୍ରୁ ଭଗବାନଙ୍କୁ ଅଭିଷିକ୍ତ କରୁଛି, ଆଉ ଭକ୍ତର ଅଶ୍ରୁରେ ଭଗବାନ ଅଭିଷିକ୍ତ ହେଉଛନ୍ତି, ସ୍ନାନ ହେଉଛନ୍ତି, ଏବଂ ଭଗବାନଙ୍କ ଅଶ୍ରୁରେ ଭକ୍ତ ଅଭିଷିକ୍ତ ହେଉଛନ୍ତି। କିଛି କ୍ଷଣ ପର୍ଯ୍ୟନ୍ତ କିଏ କାହାକୁ କିଛି କହୁନାହାନ୍ତି, କହିପାରୁନାହାନ୍ତି, କହିବା ପାଇଁ ବଚନ ବି ବାହାରୁନାହିଁ ଜଣେ ଆଉ ଜଣଙ୍କୁ। ଏବେ ଭଗବାନଙ୍କୁ ଭକ୍ତ ଅଭିଷେକ କରୁଛନ୍ତି, ସ୍ନାନ କରୁଛନ୍ତି, ଏବଂ ଭଗବାନ ମଧ୍ୟ ତଦ୍ରୂପ ଭକ୍ତକୁ ତାଙ୍କ ଅଶ୍ରୁରେ ସ୍ନାନ କରୁଛନ୍ତି। ଏବଂ ସେପଟେ ଅନେକ ସମୟ ବିତି ଯାଉଛି। ଏପଟେ ଧୀରେ ଗୁହକ ଆସି କହୁଛନ୍ତି, ପ୍ରଭୁ, ଗୁରୁଦେବ ଆସିଛନ୍ତି, ମା ମାନେ ଆସିଛନ୍ତି। ଏବଂ ଗୁରୁଦେବଙ୍କର ନାଁ ଶୁଣନ୍ତେ ଗୁରୁଦେବ କହିଲେ ଗୁରୁଦାୟିତ୍ୱ। ମହାପ୍ରଭୁ ଦୌଡ଼ିଗଲେ, ଗୁରୁଦେବଙ୍କୁ ପ୍ରଣାମ କଲେ, ମା ମାନଙ୍କୁ ପ୍ରଣାମ କଲେ, ସମସ୍ତଙ୍କୁ ଡାକି ଆଣିଲେ, ଦଶରଥ ମହାରାଜାଙ୍କ ପାଇଁ ଶୋକ କଲେ ଏବଂ ବ୍ରତ କଲେ, ଉପବାସ କଲେ।
ନୀଳାଞ୍ଚଳି ଗଲେ, ସବୁ କରିକି ପୁଣି ସଭା ହେଲା ଭଗବାନଙ୍କର ଉପସ୍ଥିତିରେ। ବଶିଷ୍ଠ ମହାମୁନି ଶ୍ରେଷ୍ଠ ଅଧ୍ୟକ୍ଷ। ବଶିଷ୍ଠ ମହାମୁନି କହିଲେ, ରାମ, ଆମ ସମସ୍ତଙ୍କୁ ଭରତ ନେଇକି ଆସିଛନ୍ତି ଏବଂ ଭରତ ଯାହା କହୁଛନ୍ତି ଆପଣ ମନ ଦେଇ ଶୁଣିବା କଥା, ତାଙ୍କର କଥା ଉପରେ ବିଚାର କରିବା କଥା। ତୁମେ ଅଯୋଧ୍ୟାକୁ ଯିବା କଥା କହୁଛନ୍ତି, ବିଚାର କରିବା କଥା। ଏବଂ ଭରତ କହିଲେ, ବହୁତ ଲମ୍ବା କଥା, ଆମେ ସଂକ୍ଷେପରେ ପଦେ ପଦେ ଶୁଣିକି ଯିବା, କାରଣ ପ୍ରକୃତରେ ଭରତ ପ୍ରସଙ୍ଗ ବ୍ୟକ୍ତିଗତ ଭାବେ ଅର୍ଥ ସାଙ୍ଗରେ ଯଦି ପଢ଼ିବା ତେବେ ସେ ପ୍ରସଙ୍ଗର ମାନେ ଧାରାବାହିକ ଭାବଟା ରହିବ। ପଦେ ପଦେ ଖଣ୍ଡ ଖଣ୍ଡ କରି ସେ ଭାବ ବାସ୍ତବରେ ଆସୁନାହିଁ ଆଉ ସମୟ ସାପେକ୍ଷ। ତେବେ ଭରତଜୀଙ୍କୁ ଭଗବାନ କହିଲେ, ଭରତ କହିଲେ, ମୁଁ କ'ଣ କହିବି ନା, ପ୍ରଥମ କଥା ହେଉଛି ମୁଁ ଏକ ଶିଶୁ। କହିଲେ, ମୁଁ ଏକ ଶିଶୁ, ମତେ ମହାପ୍ରଭୁ ସବୁବେଳେ ପାଳି ଆସିଛନ୍ତି। କହିଲେ, ବଡ଼ ଭାଇ ଭାବରେ ସେ ଅଗ୍ରଜ, କିନ୍ତୁ ମତେ ଏକ ଶିଶୁ ଭାବରେ ପାଳନ କରି ଆସିଛନ୍ତି। ଆଜି ମତେ ତ୍ୟାଗ କଲେ ମୁଁ କେମିତି ପାଳିପାରିବି? ମୁଁ ସେମିତି ଯୋଗ୍ୟ ନୁହଁ। ମୁଁ ନିଜେ ଅଯୋଧ୍ୟା ପାଳନ କରିବା ପାଇଁ ନିଜକୁ ପାଳନ କରିବାରେ ମୁଁ ଯୋଗ୍ୟ ନୁହଁ, ମୁଁ ଅଯୋଧ୍ୟାକୁ କେମିତି ପାଳନ କରିବି? ତେଣୁକରି ଧର୍ମ, ଇତିହାସ, ନୀତି ନିୟମ ଅନେକ କଥା ଆପଣମାନେ ବଡ଼ ବଡ଼ ଲୋକମାନେ ଅଛନ୍ତି କହିପାରନ୍ତି। ମୁଁ ଧର୍ମ ଜାଣିନି, ପୁରାଣ ଜାଣିନି, ଶାସ୍ତ୍ର ଜାଣିନି, ମୁଁ କିଛି ଜାଣିନି, ମୁଁ କେବଳ ରାମଙ୍କୁ ହିଁ ଜାଣିଛି। ଆଉ ରାମ ମୋର ବାଳକ, ମୁଁ ତାଙ୍କର ବାଳକ। ତେଣୁକରି ଏ ବାଳକ ଉପରେ ହେ ରାମ, ହେ ପ୍ରଭୁ, ଆପଣ ଦୟା କରନ୍ତୁ, ମତେ ପାଳନ କରନ୍ତୁ। ଭରତ ଯାହା କଲେ ତାର ସାର ଅଛି। କହିଲେ, ଆପଣ ଜଗତ ପାଳକ ହେଇପାରନ୍ତି, କିନ୍ତୁ ଆପଣ ଭରତର ପାଳକ। ଏଇ କଥା ଭରତ ନିବେଦନ କରୁଛି, ପାହି ମତେ, ମତେ ପାଳନ କରନ୍ତୁ। ତେବେ ଭଗବାନ କିଛି କହିପାରୁନାହାନ୍ତି, ନୀରବରେ ଅଛନ୍ତି। ସେ ଗୁରୁଦେବ କହୁଛନ୍ତି, ଗୁରୁଦେବ ଆପଣ କହନ୍ତୁ ମୁଁ କ'ଣ କରିବି, ଆପଣ ମତେ ପରାମର୍ଶ ଦିଅନ୍ତୁ। ଗୁରୁଦେବ କହିଲେ, ଯେତେ ପ୍ରକାର ଶାସ୍ତ୍ର ନ୍ୟାୟ ଜ୍ଞାନ ଅଛି, ଭାବ ପ୍ରେମ ନିକଟରେ ତାର ବିଶେଷ ପ୍ରାଧାନ୍ୟ ରହେ ନାହିଁ। ତେଣୁକରି ଭରତଙ୍କ ନିକଟରେ ଯେଉଁ ଭାବ ଭକ୍ତି ଅଛି, ସେ ଭାବ ଭକ୍ତିର ଉତ୍ତର ଆମ ପାଖରେ ନାହିଁ। ଆପଣମାନେ ବିଚାର କରନ୍ତୁ। ଏମିତି ବିଭିନ୍ନ ବିଚାର କଲେ, ଯାହାଦ୍ୱାରା ହେ ରାମ ତୁମେ ଧର୍ମ ଧୁରନ୍ଧର, ଯାହା କରିବା ଦ୍ୱାରା ଧର୍ମ ବି ରହିବ, ଭରତର ଭାବର ବି ମର୍ଯ୍ୟାଦା ରହିବ, ଭାବର ଭକ୍ତିର ବି ମର୍ଯ୍ୟାଦା ରହିବ ଏବଂ ତୁମର ପିତାଙ୍କର ସତ୍ୟ ରକ୍ଷା ହେବ। ଏମିତି ବିଚାର କରୁ କରୁ ଜନକ ମହାରାଜ ଆସିଲେ। ଜନକ ମହାରାଜ ଆସିବାର ସମ୍ବାଦ ଜନକ ମହାରାଜ ଖବର ପାଇଲେ, ମହାରାଜ ଦଶରଥ ଯାଇଛନ୍ତି, ସେ ଆସିଲେ କୋଉଠୁ ଆପଣ ଯାଇଛନ୍ତି? ଜନକପୁରୀ କୋଉଠି? ନେପାଳ। ହଁ, ଜନକ ମହାରାଜ ଆସିଲେ ଅଯୋଧ୍ୟା। ଅଯୋଧ୍ୟାରେ ପୁଣି ଖୋଜି ଖୋଜି ପହଞ୍ଚିଲେ କୋଉଠି? ବଣରେ। ବଣରେ ପହଞ୍ଚିବା ଜନକଙ୍କର ଖବର ପାଇକି ରାମ ସମସ୍ତେ ଗଲେ, ମହାପ୍ରଭୁ ଯାଇକି ଜନକ ମହାରାଜ ଆଉ ସୁନୟନା ରାଣୀ ଆଦିକୁ ନେଇକି ଆସିଲେ ଆଉ ସେମାନଙ୍କୁ ସତ୍କାର କଲେ ଆଉ ସେମାନେ ବି ସଭାରେ ବସିଲେ। ତତ୍ପୂର୍ବରୁ ସେମାନେ ଯଥା ସମୟରେ ଜନକ ମହାରାଜ ମଧ୍ୟ ଗୋଟିଏ ଦିନ କିଛି କହିପାରିଲେ। ସେ କହିଲେ, ଆମେ ଚାହୁଁଛୁ ଭରତ କହନ୍ତୁ ଏବଂ ନ୍ୟାୟ ଶ୍ରୀରାମ କରନ୍ତୁ। ଇତିମଧ୍ୟରେ ଆମେ ପୂର୍ବରୁ ପ୍ରସଙ୍ଗ ଅଛି, ଭରତ ଭଗବାନଙ୍କୁ ନ ଭେଟନ୍ତୁ। ଇନ୍ଦ୍ର କହୁଛନ୍ତି, ହେ ଦେବଗୁରୁ ବୃହସ୍ପତି, ମୁଁ ଟିକେ ପଚାରୁଛି ଆପଣଙ୍କୁ, ମତେ ଇଚ୍ଛା ହଉଛି ଏ ଭରତଟାକୁ କଣ ହଇରାଣ କରିବି, ଉଡ଼େଇ ପବନ ଉଡ଼େଇ ଦେବା, କଣ କରିବା, ଏ ଯେମିତି ଯାଇପାରିବେ ରାମ। କହିଲେ ବୃହସ୍ପତିରେ ଆରେ ହେ ମୂର୍ଖ, ଏ ମୂର୍ଖାମି କରନା, କାରଣ ତୁମେ ରାମଙ୍କୁ ଯେତେ କଷ୍ଟ ଦେଇପାର କିଛି ବିପତ୍ତି ନାହିଁ, ଅସୁବିଧା ନାହିଁ, ସେ କଷ୍ଟ ନେବାର ସମର୍ଥ, କିନ୍ତୁ ରାମ ଭକ୍ତଙ୍କୁ କଷ୍ଟ ଦେବାର ଭୁଲ କର ନାହିଁ। ଏକଥା ଦୁର୍ବାସା ଜାଣିଛନ୍ତି। ଅମ୍ବରୀଶ ନାମକ ଜଣେ ଭକ୍ତ ଥିଲେ, ଯିଏ ଏକାଦଶୀ ବ୍ରତ ପାଳନ କରୁଥିଲେ। ତାଙ୍କର ପ୍ରସିଦ୍ଧି, ତାଙ୍କର ଭକ୍ତି ଚର୍ଚ୍ଚା ହେବାରୁ ଦୁର୍ବାସା ସହିପାରିଲେ ନାହିଁ। ତାଙ୍କ ନିକଟରେ ଅତିଥି ହେଇକି ପହଞ୍ଚିଲେ। ସେ ଯେତେବେଳେ ଏକାଦଶୀ ବ୍ରତ ଦ୍ୱାଦଶୀ ପାଳନ କରନ୍ତି ନା ଭୋଜନ କରନ୍ତି, ଦୁର୍ବାସା ପହଞ୍ଚିଲେ, ଆଜି ତୁମ ସାଙ୍ଗରେ ଭୋଜନ ହବ ରାଜା। ରାଜା ଖୁସି ହେଲେ, ଆଉ ମୁଁ ସ୍ନାନ ଆଦି ସାରି ଆସୁଛି ଏବଂ ଜାଣିକି ବିଳମ୍ବ କଲେ। ତାର ଉଚିତ ସମୟରେ ବିପ୍ରମାନେ କହିଲେ, ମହାରାଜ ସମୟ ଗଡ଼ି ଯାଉଛି, ଆପଣ କିଛି ପାଇବା ଉଚିତ। ସେ କହିଲେ, କ'ଣ ପାଇପାରିବି, ଅତିଥି ଅଛନ୍ତି ନା ତୁଳସୀ ପାଇଗଲେ, ତୁଳସୀ ପାଇଗଲେ। ସେତେବେଳେ ଅତିଥି ଦୁର୍ବାସା ଆସି ପହଞ୍ଚିଗଲେ, ରେ ମୂର୍ଖ, ତୁମର ଅବମାନନା କଲୁ, ମୁଁ ଅତିଥି ଥାଇକି ତୁମେ ପାଇଗଲ ନାହିଁ ମହାରାଜ, ମୁଁ କିଛି ପାଇନି, ଯାହା ବି ପାଇଲ ଜଳ ବି ପାଇବା ଉଚିତ ନଥିଲା, ତେଣୁକରି ମୁଁ ତମକୁ ମୋର ଶକ୍ତି ଦେଖାଉଛି କହି ଜଟାରୁ ଚୁଟିଟିଏ ବାହାର କଲେ, ଏକ ଖୁନ୍ତିଆ ବାହାର କଲେ, ଯିଏ ଗଲା ଅମ୍ବରୀଶକୁ ଧ୍ୱଂସ କରିଗଲା।
ତେବେ ତୁରନ୍ତ ସୁଦର୍ଶନ ଚକ୍ର ଆସିଲେ, ସେ ଅସୁରକୁ ବଧ କରିଦେଲେ। ତାପରେ ଦୁର୍ବାସାଙ୍କର ମଥା କାଟିବା ପାଇଁ ଚକ୍ର ଦୁର୍ବାସା ନିକଟକୁ ଯାଆନ୍ତି। ଦୁର୍ବାସା ଦୌଡ଼ି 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 ଯୋଉଠିକି ଗଲେ କେହି ତାଙ୍କୁ ରକ୍ଷା କଲେ ନାହିଁ। ଶେଷରେ ସ୍ୱୟଂ ନାରାୟଣଙ୍କ ନିକଟକୁ ଗଲେ। ନାରାୟଣ ବୋଲି କହିଛନ୍ତି, କହିଲେ ମହାପ୍ରଭୁ ଜାଣିଲି ତମେ ହସିବ ସବୁ, ତମକୁ ଭଲ ହସିବାର ଜଣା, କିନ୍ତୁ ମୋର ଅବସ୍ଥା ଯାହା ହେଲାଣି, ମୁଁ ଦୌଡ଼ି ଦୌଡ଼ି ଯେତେ ବ୍ରହ୍ମ ଲୋକଠୁ ଆରମ୍ଭ କରି ଇନ୍ଦ୍ର ଲୋକ ସବୁ ଲୋକ ବୁଲିଲି, କେହି ମତେ ରକ୍ଷା କଲେନି। ମହାପ୍ରଭୁ ତ ଆପଣ ରକ୍ଷା କରନ୍ତୁ, ଆଉ ହସନ୍ତୁ ନାହିଁ, ଆଉ ମୁରଲୀ ହସନ୍ତୁ ରଖନ୍ତୁ ଦେଖାନ୍ତୁ ନାହିଁ। ତେବେ ଭଗବାନ କହିଲେ, ହେ ଦୁର୍ବାସା, ମୁଁ କିଛି କରିପାରିବିନି। କାହିଁ କରିପାରିବିନି? ଏ ଚକ୍ର ଆପଣଙ୍କର ନା ନା ମୋର ନାହିଁ। କହିଲେ ଏ ଚକ୍ରକୁ ମୁଁ ଦାୟିତ୍ୱ ଦେଇଦେଇଛି, ଚକ୍ରର କାମ ହେଲା ଭକ୍ତମାନଙ୍କୁ ରକ୍ଷା କରିବା। ଏବଂ ଦୁର୍ବାସା ଋଷି ମନେ ରଖ, ଅହಂ ଭକ୍ତ ପରାଧୀନ ୟସ୍ୱତନ୍ତ୍ର ଇବ ଦ୍ୱିଜ। ହେ ଦ୍ୱିଜ, ମୁଁ ଭକ୍ତର ଅଧୀନ, ଆପଣ ଜାଣିନାହାନ୍ତି, ତେଣୁକରି ଆପଣ ସେ ଭକ୍ତ ହିଁ ରକ୍ଷା କରିବେ। ଦୁର୍ବାସା ଗଲେ ପୁଣି ସେ ଭକ୍ତକୁ କ୍ଷମା ମାଗିଲେ। ଏଇ ଷ୍ଟୋରି, ଏ କାହାଣୀ କିଏ କାହାକୁ କହିଲେ? ଦେବର୍ଷି ଗୁରୁ, ଦେବଗୁରୁ ବୃହସ୍ପତି କହିଲେ କାହାକୁ? ଇନ୍ଦ୍ର, ଏ ଭୁଲ କର ନାହିଁ। ତେବେ କଣ କରିବା ପ୍ରଭୁ? ବରଂ ତୁମେ ପ୍ରାର୍ଥନା କର, ଭରତ ଯେମିତି ଭେଟନ୍ତୁ। ଏବଂ ତାପରେ ପୁଣି ମା ସରସ୍ୱତୀଙ୍କୁ କହୁଥିଲେ। ଏବେ ଯେମିତି ରାମ ଭରତଙ୍କ ଭିତରେ ଆଲୋଚନା ହେଲା, ସମସ୍ତେ କହିଲେ ରାମ ନିଷ୍ପତ୍ତି ନିଅନ୍ତୁ, ଭରତ ନିଜର କଥା କହିସାରିଲେ, ବାରମ୍ବାର ସେ ଗୋଟେ କଥା କହୁଛନ୍ତି, ମୁଁ ବାଳକ, ଆପଣ ମୋର ପାଳକ, ତେଣୁକରି ଯୁଗେ ଯୁଗେ ଆଜନ୍ମ ଆପଣ ମୋତେ ପାଳନ କରି ଆସିଛନ୍ତି, ଶିକ୍ଷା ଦେଇକରି ଆସିଛନ୍ତି, ସବୁ ମୋର ଦାୟିତ୍ୱ ନେଇକି ଆସିଛନ୍ତି। ପିଲାବେଳେ ଖେଳିଲା ବେଳେ ମୋତେ ଆଦର ଦେବା ପାଇଁ ମୁଁ ହାରିଲେ ବି ମୋତେ ଜିତେଇବା ପାଇଁ ଚାହିଁଛନ୍ତି। ଏମିତି ଅନେକ କଥା ଭରତ କହିଲେ। ଆଉ ଆଜି ମୋତେ କାହିଁକି ତ୍ୟାଗ କରିବେ? ମୁଁ କୁମାତା ଗର୍ଭରୁ ଜନ୍ମ ହେଲି ବୋଲି ମୋତେ ଆପଣ ତ୍ୟାଗ କରିବେ କି? ଏମିତି ଅନେକ କଥା ଭରତ କହିଛନ୍ତି। ତେଣୁକରି ଆପଣ ମୋତେ ତ୍ୟାଗ କରନ୍ତୁ ନାହିଁ। ଆଉ ମୁଁ ଚାହୁଁନି ମୁଁ ରାଜା ହେବା ପାଇଁ, ମୁଁ ଚାହୁଁନି ଆପଣ ରାଜା ହୁଅନ୍ତୁ, ଯାହା ନିଷ୍ପତ୍ତି କରନ୍ତୁ, କିନ୍ତୁ ମୋତେ ଆପଣ ଛାଡ଼ନ୍ତୁ ନାହିଁ। ଭରତଙ୍କର ଗୋଟେ କଥା, ମୋତେ ଆପଣ ତ୍ୟାଗ କରନ୍ତୁ। ତେବେ ଭଗବାନଙ୍କୁ ଆର ଉତ୍ତର ଦେବା ପାଇଁ ବଶିଷ୍ଠ ମହାମୁନି, ଜନକ ସମସ୍ତେ ସେଇ କଥା କହିଲେ, ସେ ଉତ୍ତର ଦିଅନ୍ତୁ। ଏମିତି କହୁ କହୁ ଉତ୍ତର ହେଲା ନାହିଁ। ସମୟ ସରିଗଲା, ବିଶ୍ରାମ ସମୟ ଆସିଲା। ଜନକ ମହାରାଜ ନିଜ ଝିଅକୁ ସେ ଅଳ୍ପ ସ୍ଥାନରେ ମଧ୍ୟ ଅଛି ନା, କନ୍ୟାକୁ ଭେଟିବାକୁ ଗଲେ। ଏବଂ ଜନକ ମହାରାଜ ଯୋଉ ଶବ୍ଦ କହିଛନ୍ତି ଅତି ମାର୍ମିକ ଶବ୍ଦ। ପୁତ୍ରୀ ପବିତ୍ର କେ କୁଲ ସୁଯଶ ଧବଲ ତମ ସବୁ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର
ମା ବାପା ପିଲାକୁ କୋଳ କରିକିରି ଆଦର କରିକିରି ଲୁହ ଝରାଇଲେ ସତ, କୋଉ ଭାବରେ ଝରାଇଲେ, ମୋ ଝିଅକୁ କେତେ କଷ୍ଟ ହେଇଗଲା ଏ ଭାବ। ସେମାନେ କହିନାହାନ୍ତି ଆମେ ଭାବିନଥିଲୁ ମୋ ଝିଅ ଏ ଘରକୁ ଆସିଲେ ଏମିତି କଷ୍ଟ ପାଇବ ବୋଲି, ମୁଁ ଜାଣିଥିଲେ ଏ ଘରେ ଦେଇନଥାନ୍ତି, ଇତ୍ୟାଦି ଇତ୍ୟାଦି ଯାହା ବି ଭାବୁ, ସେଇ କଥା ଭାବୁନାହାନ୍ତି। କହୁଛନ୍ତି ପୁତ୍ରୀ ପବିତ୍ର, ଦୁଇ ଦୁହିତା ପରା ଦୁଇ କୂଳର ହିତ ଯିଏ କରେ। ହେ ପୁତ୍ରୀ, ହେ କନ୍ୟା, ତୁ ଦିଟା କୂଳକୁ ପବିତ୍ର କରୁ। କାରଣ ଆଉ ଖାଲି ସେତିକି ପବିତ୍ର ନାହିଁ, ଜିତି ସୁର ସରି କିରତି ସରି ତୋରି ଗଗନୋ କେ ବିଧି ଅନ୍ତ କରୋ ରେ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର।
ହେ ମା, ତୋର କୀର୍ତ୍ତି, ତୋର ପବିତ୍ରତା ଗଙ୍ଗା ମାକୁ ମଧ୍ୟ ବଢେଇଦେଲା। ଆଉ କେବଳ ସେତିକି ନୁହଁ, ଗଙ୍ଗା ଅବନୀ ଥଲ ତିନି ବଡ଼େ, ଏ ସଂସାରରେ ତିନି ଜଣ ବଡ଼, ଗଙ୍ଗା ଆଉ ଆକାଶ ଆଉ ପୃଥିବୀ। ହେ ଜାନକୀ, ତୁ ସେମାନଙ୍କ ଭଳି ମହାନ ହେଇଗଲୁ, ଆଉ ତୋର ପିତା ମାତା ବୋଲି ଆମେ ନିଜକୁ ଗର୍ବ ମନେ କରୁଛୁ। ତୋର ପିତା ମାତା ହେବାରେ ଆମକୁ ଯୋଉ ଗୌରବ ମିଳିଲା, ସେ ଗୌରବ ପାଇ ଆମେ ଧନ୍ୟ ହେଲୁ ପୁତ୍ରୀ, ଧନ୍ୟ ହେଲୁ। ତେବେ ତାପର ଦିନ ପୁଣି ଆଲୋଚନା ପଡ଼ିଲା। ଭଗବାନ ରାମ କହିଲେ, ଭାଇ ଦେଖ, ଭାଇ କଣ ପାଇଁ କୁହନ୍ତି ଭାଗ ନେବା ପାଇଁ। ଭାଇ ଭାଇ ଭାଗ କରନ୍ତି, କଣ ଭାଗ କରନ୍ତି? ସୁଖକୁ ଭାଗ କରନ୍ତି, ଦୁଃଖକୁ ଭାଗ କରନ୍ତି।
ତେବେ ଆମେ ଏବେ ସୁଖ ସ୍ଥିତିରେ ନାହାନ୍ତି, ଦୁଃଖ ସ୍ଥିତିରେ ଅଛେ। ଆଉ ଦୁଃଖକୁ ଭାଗ କରିଦେବା। ତୁ ଅଯୋଧ୍ୟାରେ ରହିକରି ଦୁଃଖର ଭାଗ ସ୍ୱୀକାର କର, ମୁଁ ବଣରେ ରହିକି ସ୍ୱୀକାର। ତେବେ ମୁଁ କାହାକୁ, ମତେ ପାଳିବ କିଏ? ଭରତ କହୁଛନ୍ତି, ମୁଁ ତ କହୁନାହିଁ, ଆପଣ ଯାହା ଆଦେଶ ଦେବେ। ଭଗବାନ ରାମ କହିଲେ, ଭରତ, ମତେ ଯାହା ଆଦେଶ ଦେବ ମୁଁ ତାହା ପାଳନ କରିବି। ସମସ୍ତେ ଦେବତା ମାନେ ଡରିଗଲେ। ସରସ୍ୱତୀ ମାଙ୍କୁ ବନ୍ଦନା କରୁଛନ୍ତି, ମା କଣ ଟିକେ କାହା ଚିନ୍ତାରେ ପଡ଼ି କଣ କର। ସରସ୍ୱତୀ ମାଙ୍କର ଏଇଠି ଚାଲେ ଚଳିବନି, ଏଇଠି ମୋର କାମ ଚଳିବ। ତେବେ ଭଗବାନ ରାମ କହିଲେ, ଭରତ, ତୁମେ ଯାହା କହିବ ମୁଁ ଆଦେଶ ଦେବିନି, ତୁମେ ଯାହା କହିବ ମୁଁ ତାହା କରିବି। ସମସ୍ତେ ଡରି, ଦେବତା ମାନେ ଡରିଗଲେ, ମହାପ୍ରଭୁ ପଳେଇବେ କାଳେ, ବଣ ଛାଡ଼ିକିରି ପଳେଇଲେ ଅସୁରମାନେ ମରିବେ କି? ତେଣୁକରି ମନେ ମନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆଉ ଆପଣ ଫେରିକି ଯାଆନ୍ତୁ ନାହିଁ ଭରତ। ତେବେ ସେ ଗୀତଟି ଆମେ ବୋଲିକି ତାପରେ ଭରତ କଥା କହିବା। ଭରତ ତମ ପାଦେ ଅଳି କରଇ, ନେଲି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ, ନେଲି ଚାଲ
ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ,
ପାଇଁ, ନେଲି ଚାଲ ଶ୍ରୀ ଅଯୋଧ୍ୟା
ଝୁରେ ତୁମରି ପାଇଁ।
ଝୁରେ ଜନନୀ ଜନତା, ଝୁରେ ଜନ୍ମଭୂମି, ସରଯୂଥିର ତରଙ୍ଗ ଝୁରି ଝୁରି ବହଇ,
ଝୁରେ ଜନ୍ମଭୂମି ତରଙ୍ଗ ଝୁରି ଝୁରି ବହଇ, ସରଯୂଥିରେ ତରଙ୍ଗ ଝୁରି ଝୁରି ବହଇ।
ପ୍ରାଙ୍ଗଣେ ଲତା କୁସୁମ କଳି କଳି ପଡ଼ଇ, ଫେରି ଚାଲ
ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ, ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ।
ତୁମରି ପାଇଁ। ସୂର୍ଯ୍ୟବଂଶୀ ସୂର୍ଯ୍ୟ ଭାବେ ସର୍ବଶକ୍ତି ଆଧାର, ତୁମ ବିନା ଦିବାନିଶି ଘନ ଘଟା ଅନ୍ଧାର, ତୁମ
ଆଧାର। ତୁମ ବିନା ଦିବାନିଶି ଘନ ଘଟା ଅନ୍ଧାର, ପ୍ରାଣ ରାମ ବିନା ସର୍ବେ,
ପ୍ରାଣ ରାମ ବିନା ଓ ପ୍ରାଣ ରାମ ସର୍ବେ ଦୀନ ଦୁଃଖୀ,
ପ୍ରାଣ ବିନା ସର୍ବେ ସର୍ବେ ଦୀନ ଦୁଃଖୀ ବିରହୀ।
ଫେରି ଚାଲ ଶ୍ରୀ ଅଯୋଧ୍ୟା
ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ, ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ।
ଲୋଡ଼ା ନାହିଁ ମୋର ମହାରାଜ ପଦ ସମ୍ପତ୍ତି, ତୁମ ବିନା ଏ ସକଳ ମାୟାମୟ ବିପତ୍ତି,
ତୁମ ବିନା ଏ ସକଳ ମାୟାମୟ ବିପତ୍ତି,
ତୁମ୍ଭ ପାଦେ ମହାନନ୍ଦ, ଓ ତୁମ୍ଭ ପାଦେ
ତୁମ୍ଭ ପଦେ ମହାନନ୍ଦ ଇନ୍ଦ୍ର ପଦରେ ନାହିଁ।
ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ
ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ, ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ।
ଫେରି ଚାଲ ଶ୍ରୀ ଅଯୋଧ୍ୟା। ଭରତ ତମ ପାଦେ ଅଳି କରଇ, ଫେରି ଚାଲ
ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ, ଫେରି ଚାଲ ଶ୍ରୀ ଅଯୋଧ୍ୟା ଝୁରେ ତୁମରି ପାଇଁ, ଫେରି ଚାଲ।
ବୋଲ ଭରତ କି ଜୟ। ଭରତେ ଯାହା ଯାହା କହିବା କଥା ଭାବ ବିନିମୟ କଲେ। ଭଗବାନ ରାମ ଭରତଙ୍କ ଠାରେ ହାରିଗଲେ। କହିଲେ, ଭରତ, ଏବେ ଯାହା କହିବ, ଯାହା ଆଜ୍ଞା ଦେବ। ସେ ଭରତ ପାଦ ତଳେ ପଡ଼ିକରି କହିଲେ, ପ୍ରଭୁ, ସେବକ ଏବେ ସ୍ୱାମୀଙ୍କୁ ଆଦେଶ ଦେବ ନା କହିପାରିବ? ମୁଁ କେବଳ ଗୋଟିଏ କଥା କହୁଛି ପ୍ରଭୁ, ମୋତେ ଆପଣ ପାଳନ କରନ୍ତୁ, ମୋତେ ଆପଣ ପାଳନ କରନ୍ତୁ, ବାଇନ। ତେବେ ଭଗବାନ କହିଲେ, ଭାଗ କହିଲେ, ବୃକ୍ଷର ଭାଗ ଦେବା, ତୁମେ ଅଯୋଧ୍ୟାରେ ରହିକି ଦୁଃଖର ଭାଗ ନେବ, ମୁଁ ବଣରେ ଯାଇକି ରହିବି। ତେବେ ଭରତ କହୁଛନ୍ତି ମତେ କିଏ ପାଳିବ, ମତେ କିଏ ପାଳନ କରିବ, ମତେ ସେଇ କଥା କୁହନ୍ତୁ। ମୁଁ ବଣରେ ରହିବା ପାଇଁ ଆପଣ ଯୋଉଠି ଆଦେଶ ଦେବେ ମୁଁ ଆଦେଶ ପାଳିବି, କିନ୍ତୁ ମତେ ପାଳକ ଦିଅନ୍ତୁ, ମତେ କିଏ ପାଳିବ? କହିଲେ ନା ମୁଁ ପାଳିବି। ନା କେମିତି ପାଳିବ? ପ୍ରଭୁ କରେ କୃପା ପାବରେ ଦୀନେ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ପ୍ରଭୁ କରେ କୃପା ପାବରେ ଦୀନେ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସାଦର ଭରତ ଶିର ଧରି ଲେନେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ କରି କୃପା ପାମରେ ଦୀନା, ସାଦର ଭରତ ଶୀଷ କରି ଧରି। ତେବେ ଭଗବାନ କହିଲେ ଇଏ ତତେ ପାଳନ କରିବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ପାଦୁକା ଦେଲେ, କହିଲେ ଇଏ ଆଉ କିଏ ନୁହଁ, ମୁଁ ହିଁ ଯାଉଛି ଭରତ, ଆଉ ମୁଁ ଏ ରୂପରେ ଯାଉଛି, ଇଏ ତମକୁ ପାଳନ। ତାପରେ ଶିରରେ ଧରିଲେ, କହିଲେ ମହାପ୍ରଭୁ ଆଉ ଏ ଯୋଉ ଜଳ ଆଣିଥିଲି ଅଭିଷେକ କରିବା ପାଇଁ, ସେ ଭରତକୁ ପାଦୁକା ରଖିଲେ ଅତ୍ରିମୁନିଙ୍କ ଆଶ୍ରମ ନିକଟରେ। ତେବେ ଭରତ ଯେ ଆଗକୁ ବଢ଼ିଲେ ଭଗବାନଙ୍କର ବନ୍ଦନା କରି। ତେବେ ଭରତ ଚରିତ ଅଗାଧ ଚରିତ। ଭରତ ଗଲେ ନନ୍ଦୀ ଗ୍ରାମରେ ରହିଲେ ଏବଂ ପ୍ରଭୁଙ୍କର ପାଦୁକା ସ୍ଥାପନା କଲେ। ପ୍ରଭୁଙ୍କ ଆଦେଶ ମାଗି ମାଗି ରାଜ୍ୟ ଶାସନ କଲେ। ମୋ ପ୍ରଭୁ ତଳେ ଶୋଉଛନ୍ତି, ତେଣୁକରି ସେ ଆଉ ଟିକେ ଖାଲ କରେ, ସେ ତଳେ ଶୋଇବେ। ପ୍ରଭୁ ଜଟାଜୁଟ ଅଛନ୍ତି, ସିଏ ଜଟାଜୁଟ ରହିବେ। ପ୍ରଭୁ ଫଳାହାର କରୁଛନ୍ତି, ସେ ଫଳାହାର କଲେ। ଯାହା ଯାହା ମହାପ୍ରଭୁ ଅଛନ୍ତି ସେଇ ସେଇ କଥା କଲେ ଏବଂ ଏଇଭଳି ସେ ତପସ୍ୟା ରହିଲେ ଆଉ ପ୍ରଭୁଙ୍କର ପ୍ରତୀକ୍ଷା କରି ରହିଲେ। ବୋଲ ଭରତ ଲାଲ କି। ଶ୍ରୀ ରାମ ପ୍ରେମ ପୀୟୂଷ ପୂରନ ହୋତ ଜନମନ ଭରତ କୋ, ମୁନି ମନ ଅଗମ ଦମ ନିୟମ ଦମ ସମ ବିଷମ ବ୍ରତ ଆଚରତ କୋ। ଶ୍ରୀ ରାମ ପ୍ରେମ ପୀୟୂଷ ହୋତ ଜନମନ ଭରତ। କହିଲେ ସୀତାରାମଙ୍କର ପ୍ରୀତି ପୂର୍ଣ୍ଣ କରିବା ପାଇଁ ଭରତ ଜନ୍ମ ହେଲେ, ଆଉ ତେଣୁକରି ଭରତଙ୍କର ଜୟ ଜୟକାର କଲେ। ଆଉ ଭରତଙ୍କର ଏ ଚରିତ୍ରକୁ ଯିଏ ଗାନ କରନ୍ତି, ଶ୍ରବଣ କରନ୍ତି, ଭରତ ଚରିତ କରିନେ ମୁଁ ତୁଳସୀ ଦାସ କହୁଛନ୍ତି, ତୁଳସୀ ଯୋ ସାଦର ଶୁନେ, ଯିଏ ଶ୍ରଦ୍ଧାର ସହିତ ଭରତଙ୍କର କଥା ଶୁଣେ, ସିୟ ରାମ ପଦ ପ୍ରେମ ଅବଶ ହୋଇ ଭବରସ ବିରତି କଲେ ତାଙ୍କର ସୀତାରାମଙ୍କ ପ୍ରତି ପ୍ରୀତି ବଢିବ। ବୋଲ ଭକ୍ତ ବତ୍ସଳ ଭଗବାନ କି, ଭରତ ଲାଲ କି। ତେବେ କହିଲେ ଉମା ରାମ ଗୁଣ ଗୂଢ଼, ଆରମ୍ଭ ହେଲା ଅରଣ୍ୟକାଣ୍ଡ। ପଣ୍ଡିତ ମୁନି ଗା ପାବହି ବିରତି ପାବହି ମୋହ ବିମୂଢ଼ ଯେ ହରି ବିମୁଖ ନ ଧର୍ମ ରତ। କହିଲେ ହେ ଉମା, ମା ପାର୍ବତୀଙ୍କୁ ଭଗବାନ ଶିବ ଉମାନାଥ କହୁଛନ୍ତି ଉମାଙ୍କୁ, ଆଉ ପ୍ରକୃତରେ ରାମ ଗୁଣ ଗୂଢ଼। ଭଗବାନଙ୍କର ଏଇ ଗୂଢ଼ କଥାକୁ ଯୋଉ ଭଗବାନଙ୍କୁ ଯୋଉ ଭଲ ପାଇବାରେ ମୋହ ମଣିଷକୁ ଭଗବାନଙ୍କୁ ଦୂରେଇ ଦିଏ। ତେଣୁକରି ସେ ମୋହ କେମିତି ଯିବ ନା ଭଗବାନଙ୍କର କଥା ଦ୍ୱାରା ହିଁ। ଭଗବାନଙ୍କର କଥାକୁ ଶ୍ରଦ୍ଧାରେ ଶ୍ରବଣ କଲେ ଆଉ ମଣିଷ ମୋହ ଦୂର ହେବ। ମୋହ ଦୂର ହେଲେ ଭଗବାନଙ୍କର ଗୂଢ଼ ତତ୍ତ୍ୱକୁ ଜଣେ ବୁଝିପାରିବ। ତାପରେ ଭଗବାନ କହିଲେ ଅତ୍ରିମୁନିଙ୍କ ଆଶ୍ରମ। ଅତ୍ରିମୁନି ବହୁତ ସୁନ୍ଦର ସ୍ତୁତି କରିଛନ୍ତି। ନମାମି ଭକ୍ତବତ୍ସଲಂ କୃପାଳୁଶୀଳ କୋମଳಂ ଭଜାମି ତେ ପଦାମ୍ବୁଜಂ ଅକାମିନା ସ୍ୱଭାବଜಂ ନମାମି ଭକ୍ତବତ୍ସଲಂ। ତୁଳସୀଦାସ ମହାରାଜ ଅନେକ ସ୍ତୁତି ସଂସ୍କୃତରେ କରିଛନ୍ତି, ମଝିରେ ମଝିରେ ବିଭିନ୍ନ ସ୍ତୁତି, ଆଉ ସେ ସ୍ତୁତିର ବହୁତ ସୁନ୍ଦର ତାତ୍ପର୍ଯ୍ୟ। କହିଲେ ଅତ୍ରିମୁନି ସ୍ତୁତି କରୁଛନ୍ତି, ନମାମି ଭକ୍ତ, ହେ ଭକ୍ତ ବତ୍ସଳ, ମୁଁ ଆପଣଙ୍କୁ ନମସ୍କାର କରୁଛି। କୃପାଳୁ ଶୀଳ କୋମଳ, ଆପଣ କୃପାଳୁ ମଧ୍ୟ, ଆପଣ ଶୀଳ, କୃପା କରନ୍ତି ଏବଂ ଶିଷ୍ଟତାର ସହିତ ମାନେ ଯେମିତି ଜଣେ ଦଉଛି ତାର ଗୌରବ ଦେଖେଇକି ଦଉଛି, ଏହା ନୁହଁ। ଶିଷ୍ଟତାର ସକୁଚ ଦୀନ ରଘୁନାଥ, ମାନେ ଶିଷ୍ଟତାର ସହିତ ଦଉଛନ୍ତି। ଭଗବାନଙ୍କ ଭଳି ଶିଷ୍ଟ କିଏ ହେଇପାରେ? ତେଣୁକରି କହିଲେ ଯେ ଶିଷ୍ଟ ହେଇଛି ଅବଶ୍ୟ ବିଶିଷ୍ଟ। ସେ ଶିଷ୍ଟ ହେଇନି କୌଣସି ବାପାର ଥିଲା ବୋଲିକି ବାପା ନାଁରେ ବିଶିଷ୍ଟ ହେଇଗଲା। ଯଦି ସେ ଶିଷ୍ଟ ହେଇନି ସେ ଖସିଯିବ, ତାର ବିଶିଷ୍ଟତା ଖସିଯିବ। ତେଣୁକରି ଶିଷ୍ଟ ହେବା ଜରୁରୀ। ଆମ ପିଲାମାନଙ୍କୁ ଆମେ ଶିଷ୍ଟ କରିବାର ଲକ୍ଷ୍ୟ ରଖିବା, ବିଶିଷ୍ଟ ଆପେ ଆପେ। ଯଦି ଆମେ ସିଧା ବିଶିଷ୍ଟ କରିବାର ଲକ୍ଷ୍ୟ ରଖିବା, ଯଦି ଶିଷ୍ଟ ହେବା ପ୍ରତି ଧ୍ୟାନ ଦେବା ନାହିଁ, ତେବେ ସେମାନେ ବିଶିଷ୍ଟରୁ ଅଶିଷ୍ଟ ହେଇଯିବେ। ସୁତରାଂ ଆମେ ଏ ଯୋଉ ଶିଷ୍ଟ ହେବା, ରାମ କଥା ରାମାୟଣ ଆମକୁ ଶିଖାଏ। ଭଗବାନ ରାମ କହୁଛନ୍ତି ଆମ ପରିବାର, ଆମ ପିଲାମାନେ ଶିଷ୍ଟ ହୁଅନ୍ତୁ, ନିଶ୍ଚୟ ଦିନେ ବିଶିଷ୍ଟ ହେବେ। ତେବେ ଭଗବାନ ହେଉଛନ୍ତି ଶୀଲ, କୃପାଳୁ ଶୀଲ କୋ ଭାବରେ। ଭଜାମି ତେ ପଦାମ୍ବୁଜମ, ହେ ପ୍ରଭୁ ଆପଣଙ୍କର ସେଇ ପଦାମ୍ବୁଜକୁ ମୁଁ ଭଜନ କରୁଛି, ସ୍ମରଣ କରୁଛି। ଆଉ ସେ ପଦାମ୍ବୁଜ କଣ କରେ? ଅକାମିନାମ ସ୍ୱଧାମ। ଭଗବାନ କଣ ଦିଅନ୍ତି ନା ନିଜ ଧାମ ଦିଅନ୍ତି। କାହାକୁ ଦିଅନ୍ତି? ଅକାମିନା, ଯିଏ କାମନା ଶୂନ୍ୟ ହେଇଯାଏ, ଯାହାକୁ କିଛି ଦରକାର ନାହିଁ, ଏ ସ୍ଥିତିକୁ ଯିଏ ଆସିଯାଏ, ଭଗବାନ ତାକୁ ନିଜକୁ ଦେଇ ଦିଅନ୍ତି, ତାକୁ ନିଜ ଧାମ ଦିଅନ୍ତି। ଏମିତି ସୁନ୍ଦର ପ୍ରଫୁଲ୍ଲ କନ୍ଦ ଲୋଚନମ ମଦାମି ଦୋଷ ମୋଚନମ ଇତ୍ୟାଦି ଅନେକ କଥା କହିଛନ୍ତି। ତେବେ ଏସବୁ କଥା କହିଲା ପରେ କଣ କହିଲେ? ବିନତି କରି ନାଇସୁ ବାହୁ କର ଜୋର ଦଉ। କହିଲେ ହେ ପ୍ରଭୁ, ଆପଣଙ୍କ ଚରଣରେ, ଆପଣଙ୍କର ପାଦରେ ଭକ୍ତି ମୋର କେବେ କମ ନ ହଉ, ଏଇ କଥା ମତେ ଦିଅନ୍ତୁ। ଏମିତି ଅନୁସୂୟାଙ୍କ ନିକଟରେ ମା ଜାନକୀ ପହଞ୍ଚିଲେ। ଅନୁସୂୟା ମାତାଙ୍କର ଅନେକ କଥା ଅଛି। ତେବେ ରାମଚରିତ ମାନସରେ ବା ବାଲ୍ମୀକି ରାମାୟଣରେ ସେ କଥା ଲେଖା ହେଇନି, ଅନ୍ୟ କୋଉ ପୁରାଣରେ ଅଛି। ଅନୁସୂୟା ମା ଏମିତି ଜଣେ ମହାସତୀ ଥିଲେ, ପତିବ୍ରତା ଥିଲେ। ପତିବ୍ରତ ଏକ ଧର୍ମ, ଏକ ବ୍ରତ, ଏକ ନିଷ୍ଠା। ଯେମିତି ଅନେକ ପ୍ରଶ୍ନ କରନ୍ତି କେହି କେହି ନା, ତୁଳସୀ ଦାସଙ୍କର ଦେଖନ୍ତୁ ବହୁତ ସୁନ୍ଦର ତୁଳସୀ ଦାସଙ୍କର ଉଦ୍ଦେଶ୍ୟ ମର୍ମ। ସେ ଦେଖିଲେ ଯେତେବେଳେ ଆମେ ଅନ୍ୟ କବିମାନେ କଣ କରନ୍ତି ନା, ପ୍ରକୃତରେ ସେଇଟା କବିମାନଙ୍କର ଦାୟିତ୍ୱ ରହିବା କଥା। ସେ କବି ହୁଅନ୍ତୁ, କଳାକାର ହୁଅନ୍ତୁ, ସିନେମା କରିବା ଲୋକ ହୁଅନ୍ତୁ, ଡ୍ରାମା କରିବା ଲୋକ ହୁଅନ୍ତୁ, ଠାକୁରଙ୍କ ନାଁରେ ଯାହା କରୁଛନ୍ତି ସେଇଠି ଶିଷ୍ଟତା ରଖିବା ଉଚିତ। ଯେମିତି ଶିବ ପାର୍ବତୀ ହୁଅନ୍ତୁ, ସୀତାରାମ ହୁଅନ୍ତୁ, ତାଙ୍କୁ ହିରୋ ହିରୋଇଣୀ କରିବା ଉଚିତ ନୁହଁ। ତାଙ୍କର ଶିଷ୍ଟତା ଭିତରେ କରିବେ, ନାୟକ ନାୟିକା ସେମାନେ ହେଲେ ତାଙ୍କର ଗପରେ କାହାଣୀରେ କି ଡ୍ରାମାରେ, କିନ୍ତୁ ସେଇଠି ଶିଷ୍ଟତା ରଖିବା ଦରକାର। ଯାହା ତୁଳସୀ ଦାସ କେତେ ସୁନ୍ଦର ଶିଷ୍ଟ ରଖିଛନ୍ତି। କଣ ରଖିଲେ? ସେ କହିଲେ ଶିବ ପାର୍ବତୀଙ୍କର ବାହାଘର ହେଇଗଲା। ତେବେ କହିଲେ ତୁଳସୀ ଦାସଙ୍କର ସୁନ୍ଦର ଶବ୍ଦ ମତେ ବହୁତ ଭଲ ଲାଗେ ବୋଲି ସ୍ମରଣ। କହିଲେ ଜଗତ ମାତୁ ପିତୁ ଶମ୍ଭୁ ଭବାନୀ, ତେହିକେ ସିଙ୍ଗାର କିନି କହୁ ବଖାନି। କହିଲେ ଜଗତ ମାତା ପିତା ହଉଛନ୍ତି ଶମ୍ଭୁ ଭବାନୀ। ତାଙ୍କର ଗୃହସ୍ଥ ଜୀବନ କେମିତି ହେଲା, ତାଙ୍କର ଭାବ ବିନିମୟଟା ପୁତ୍ର ଲେଖିବା ବର୍ଣ୍ଣନା କରିବା କଣ ଠିକ ହବ? ମାତା ପିତାଙ୍କର ଦାମ୍ପତ୍ୟ ଜୀବନର ଭାବ ବିନିମୟ ପୁତ୍ର କଣ ବର୍ଣ୍ଣନା କରିବ? ତେଣୁକରି ସେ ତାଙ୍କର ଇମାନଦାର ତାଙ୍କ ଭକ୍ତି ଭାବକୁ ସୁନ୍ଦର। ସେମିତି ସେ ଯେତେବେଳେ ବୃନ୍ଦା ଶ୍ରାପ ଦେଲେ ଭଗବାନଙ୍କୁ, ଅନେକ ଆମର ଏ ଯୋଉ କାର୍ତ୍ତିକ ପୁରାଣରେ ମଧ୍ୟ ଲେଖୁଛନ୍ତି, ସେଟା ମାନେ ରଙ୍ଗ ମେଥଡରେ ନେଗେଟିଭରେ ଲେଖା ହେଇଛି, କିନ୍ତୁ ବାସ୍ତବ କଥା ସେୟା। ତୁଳସୀ ଦାସ କହୁଛନ୍ତି ପ୍ରଭୁ ଦେବତାଙ୍କର କାର୍ଯ୍ୟ ହେଇପାରିଲାନି, ବୃନ୍ଦାବତୀଙ୍କର ସତୀତ୍ୱ ଲାଗି, ତାଙ୍କର ପତିବ୍ରତ ଲାଗି ତାଙ୍କ ସ୍ୱାମୀ ମରିଗଲେ। ବ୍ରତ ମାନେ କଣ? ଯେମିତି ଜଣେ ଏକାଦଶୀ କରୁଛନ୍ତି, ଯଦି ଅନ୍ନ ଖାଇବେ ତାଙ୍କ ବ୍ରତ ନଷ୍ଟ। ତେବେ ବୃନ୍ଦାବତୀଙ୍କର ବ୍ରତ କଣ ନା ଆନ ପୁରୁଷ ଜଗ ନାହିଁ, ଜଗତରେ ଅନ୍ୟ ପୁରୁଷ ପ୍ରତି ତାଙ୍କର ମାନେ ଅନ୍ୟ ପୁରୁଷକୁ ସେ ସ୍ପର୍ଶ ହିଁ, ଅର୍ଥାତ୍ ଅନ୍ୟ ପୁରୁଷ ପ୍ରତି ତାଙ୍କର ଆକର୍ଷଣ ହିଁ ନାହିଁ। ତେବେ ଭଗବାନ ତାଙ୍କ ନିଜ ପୁରୁଷ ରୂପରେ ଆସିଲେ, ତାଙ୍କର ସେଇ ବ୍ରତକୁ ଭଙ୍ଗ। ଅର୍ଥାତ୍ ବୃନ୍ଦାବତୀ ଯେହେତୁ ଅନ୍ୟ ପୁରୁଷକୁ ନିଜ ସ୍ୱାମୀ ବୋଲି ଭାବିଦେଲେ, ଭାବିଲେ ତ ବ୍ରତ ହିଁ ଭଙ୍ଗ ହେଇଗଲା। କଣ ଏଇଭଳିଆ ତୁଳସୀ ଦାସ କହିଲେ ଛଳ କରି ଟିକେ ଛଳନା କଲେ ଭଗବାନ, ଏବଂ ସେ ଶ୍ରାପ ଦେବାରୁ ମଧ୍ୟ ଆଦରର ଅଙ୍ଗୀକାର କଲେ, ତାକୁ ତୁଳସୀ କରି ମଥାରେ ଧରିଲେ। ଏମିତି ଅନେକ କଥା ଅଛି। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଆମ ଶାସ୍ତ୍ର ଆମ କଥାକୁ ଆମେ କେମିତି ପଜିଟିଭଲି ପ୍ରେଜେଣ୍ଟ କରିବା, ଆମର ନ ବୁଝିବାଟାକୁ ଆମେ କେମିତି ପଜିଟିଭଲି ବୁଝିବା, ସେ କୃଷ୍ଣ ଚରିତ୍ର କୃଷ୍ଣ ଲୀଳା ହଉ ଯୋଉ କଥା ହଉ, ସେଇ ଦାୟିତ୍ୱ ଆମର ହିଁ। ତେବେ ତୁଳସୀ ଦାସ ମହାରାଜ ଏ ଦାୟିତ୍ୱକୁ ପୁରା ନିଷ୍ଠାପର ଭାବେ ନିର୍ବାହ କରି ଚାଲିଛନ୍ତି। ତେବେ ସେଇଭଳି ଅନୁସୂୟା ମାଙ୍କର କଥା ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ, ଅର୍ଥାତ୍ ତିନି ଦେବୀଙ୍କୁ ଥରେ ଦେବର୍ଷି ନାରଦ କହିଲେ, ଏ ଦେବୀ, ଆଉ ସେ ଗୋଟେ ଲୁହା ଖଣ୍ଡ ଦେବେ, କହିଲେ ଏଇଟାକୁ ଖାଇବା ଉପଯୋଗୀ କରନ୍ତୁ। ତେବେ ତିନି ଦେବୀଙ୍କ ମଧ୍ୟରେ ଜଣ ଜଣଙ୍କୁ ପଚାରିଛନ୍ତି, ସେମାନେ କହିଲେ ଏଇଟା କାହିଁକି, ତମେ କ'ଣ ଖାଇବ କୁହନ୍ତୁ, କ'ଣ ଖାଇବାକୁ ଚାହୁଁଛ, କ'ଣ ଅଭାବ ଅଛି, ଗୋଟେ ଲୁହା ଖଣ୍ଡକୁ ଦଉଛ ଖାଇବା ଜିନିଷ, ସେଇଟା ଆମେ କରିପାରିବୁନି ଯାଅ। ତେବେ ତିନି ଦେବୀଙ୍କୁ ଦେଲେ, ସେମାନେ ମନା କଲେ। ପୁଣି ତିନି ଦେବୀଙ୍କ ନିକଟକୁ ଆସିଲେ, ତମେ ଯାହା କରିପାରିଲ ନାହିଁ ମର୍ତ୍ତ୍ୟରେ ଗୋଟେ ସ୍ତ୍ରୀ ଲୋକ ତାହା କଲେ, ସେଇଟାକୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ଭଳିଆ ଯୋଗ୍ୟ କରିଦେଲେ ମୁଁ ଖାଇବି। ନା କିଏ ସିଏ? ତାଙ୍କ ଭିତରେ ବିଶ୍ୱାସ ଆସିଲା, ସେ ଅନୁସୂୟା ନାମ୍ନୀ ଜଣେ ମହିଳା ଆଉ ଅତ୍ରିମୁନିଙ୍କର ପତ୍ନୀ, ଆଉ ତେବେ ବ୍ରହ୍ମାଙ୍କର ମୁଣ୍ଡ। ତେବେ ଏ ତିନି ଦେବୀ କହିଲେ ତାଙ୍କ ତିନି ସ୍ୱାମୀଙ୍କୁ ଯେ ଆପଣ ଯାଇକି ତାକୁ ପରୀକ୍ଷା କରିବେ, ଏମିତି ପରୀକ୍ଷା କଲେ ସେ ଯେମିତି ଫେଲ ହବ। ତେବେ ତିନି ଦେବ କ'ଣ କଲେ? ବାବାଜୀ ହେଇକିରି ଦରକାର ସବୁ କାମ ପାଇଁ ତ ବାବାଜୀ ସାଧୁ ହେଇକିରି ଦରକାର। ଯାଇକି କହିଲେ ଆଜି ଆପଣଙ୍କ ଘରେ ଅତ୍ରିମୁନି ନାହାନ୍ତି, ଆମେ ପ୍ରସାଦ ଭୋଜନ କରିବୁ। କହିଲେ ଭଲ କଥା, ମୁଁ ଆସିବ ଭୋଜନ କରିବୁ। ଯେ ଭୋଜନ କରିବୁ ଯେ ଆମକୁ ମା ଯେମିତି ଶିଶୁକୁ କୋଳେଇକରି ଭୋଜନ ଖୁଆଏ, ଆପଣ ସେମିତି ଆମକୁ ଭୋଜନ ଦେବାକୁ। ଭୋଜନ କରିକି ସେ ବାଢ଼ିଲା ପରେ ଆପଣ ଶିଶୁକୁ ମା କୋଳ କରିକି ଯେମିତି ଖୁଆଏ, ତାପରେ ସାଧ୍ୱୀ ଅନୁସୂୟା ଦେବୀଙ୍କର ତପସ୍ୟାର ଶକ୍ତି ଅଛି, ଆଖି ବନ୍ଦ କଲେ ଜାଣିଦେଲେ ଏମାନେ। ତେଣୁକରି ସେ ଜଳ ଟିକେ ଆଣିଲେ, ସେମାନଙ୍କ ଉପରେ ସିଞ୍ଚି ଦେଲେ, ତିନିଟା ବାଳକ ହେଲେ, ଶିଶୁ ହେଇଗଲେ। ଏବଂ ଶିଶୁକୁ ଭଲକି ଖୁଆଇଦେଲେ, କୋଳାଗ୍ରତ କରିକି ଦୋଳିରେ ଝୁଲେଇଲେ। ଝୁଲଉଛନ୍ତି ଦେବର୍ଷି ନାରଦ ନାଟ ଲଗେଇଲେ, ସେ ଦେଖ ଦେଖ ତମ ସ୍ୱାମୀମାନଙ୍କର ଅବସ୍ଥା କ'ଣ ହେଇଛି। କହିଲେ ନା କ'ଣ ହେଇଛି ଆଗ ଦେଖିଲେ ଜାଣିବ ନା, ଏମିତି କହିଲେ କ'ଣ ହବ? ଆସିଲେ ଦେଖିଲେ ଏ ଭଲ କି ଝୁଲଉଛି, ଏବେ ଝରକା ବାଟ ଅନଉଛନ୍ତି। जो सबको झुलाता है मैं उनको झुलाती हूँ, जो सबको खिलाता है मैं उनको खिलाती हूँ। ସାରା ଯାକ ଯାରେ ବାବୁ ଭଲ କଲ, ବହୁତ ଜଗତର ସୃଷ୍ଟି ସ୍ଥିତି ପାଳନ ସବୁ କାମ କଲ, ଯାଉ ଭଲ କଲ, ଆଜି ଆସିକିରି ମୋ ଘରେ ଟିକେ ବିଶ୍ରାମ ନିଅ। ତମକୁ ଟିକେ ହେଲେ ବିଶ୍ରାମ ଗ୍ରହଣ କଲ, ଭଲ ହେଲା। ଆଉ ବିଶ୍ରାମ ନିଅ, ଆଉ ଚିନ୍ତା କର ନାହିଁ, ଜଗତ ଚାଲିବ। ସେ ଯାହାର ଭାବରେ କହୁଛନ୍ତି। ଆଉ ତେବେ ଇଏ କହିଲେ ଜଗତ ଚାଲିବ ଯେ ଆମ ଘର କେମିତି ଚାଲିବ, ତିନି ଦେବୀଙ୍କର ଚିନ୍ତା। ତେବେ ନାରଦ କହିଲେ କ'ଣ ଉପାୟ କର ନା, ଆପଣ ଉପାୟ କରନ୍ତୁ। ଅତ୍ରି ମୁନି ଆସିଲେ, କହିଲେ ଦେବୀ କୁଆଡ଼େ ଆସିଲେ ସବୁ? ନା କୁଆଡ଼େ ଆସିଲେ ତମେ ଆଖି ବନ୍ଦ କରି ଧ୍ୟାନ କଲେ ଜାଣିବ, ତାଙ୍କୁ ଦେଖିଲେ ଜାଣିବ ନାହିଁ। ଅତ୍ରି ମୁନି ଆଖି ବନ୍ଦ କରି ମନେ ପକେଇଲେ, ଆଚ୍ଛା ଏମିତି କଥା, ସେଥିପାଇଁ ତିନି ଦେବୀ ପଛରେ ଅଛନ୍ତି। କହିଲେ ତିନି ଦେବୀ କହିଲେ ଯାହା ହେଲା ହେଲା, ଆମେ ବୁଝିଲୁ ତମର ତପସ୍ୟାର ଶକ୍ତି ମହାନ ଶକ୍ତି ତମ ପାଖରେ ଅଛି, ଆଉ ଆମ ସ୍ୱାମୀମାନଙ୍କୁ ବର୍ତ୍ତମାନ କହିଲେ ଆମେ ଛାଡ଼ିବୁ କ'ଣ, ଯାହା ସ୍ୱାମୀ ସିଏ ନେବ, ସେ ଜଳୁଟା ପାଲଟି ହେଇଯିବ। ତେଣୁକରି କହିଲେ ନାଇଁ ନାଇଁ, ଆଉ ଆମକୁ ଆଶୀର୍ବାଦ କରନ୍ତୁ, କ୍ଷମା ଦିଅନ୍ତୁ। ତେବେ ତିନି ଦେବ ଆବିର୍ଭାବ ହେଲେ। ଆଦ୍ୟେ ବ୍ରହ୍ମା, ମଧ୍ୟେ ବିଷ୍ଣୁ, ଅନ୍ତେ ଦେବ ମହେଶ୍ୱର, ମୂର୍ତ୍ତିତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମସ୍ତେ। ଏ ତିନି ଦେବ କହିଲେ ହେ ଦେବୀ, ଆମେ ତୁମର ପୁତ୍ର ହେଇକି ଜନ୍ମ ହବୁ, ଆମର ଅଂଶରୁ ଆମେ ତିନି ଦେବ ଦତ୍ତାତ୍ରେୟ ହେଇକି ଜନ୍ମ। ବୋଲ ଦତ୍ତାତ୍ରେୟ ଭଗବାନ କି। ସେ ଦତ୍ତାତ୍ରେୟଙ୍କର ମା ମଧ୍ୟ, ଦୁର୍ବାସାଙ୍କର ମା ମଧ୍ୟ। ତେବେ ଇଏ ହେଉଛନ୍ତି ଅନୁସୂୟା ମାତା। ଅନୁସୂୟା ଏଭଳି ମହାନ ସାଧ୍ୱୀ ଥିଲେ, ଆଉ ଯିଏ ତାଙ୍କ ତପସ୍ୟା ବଳରେ ଗଙ୍ଗାକୁ ଆଣିଥିଲେ ତାଙ୍କ ଦ୍ୱାରା ଧାରା। ତେବେ ସେଇ ଅନୁସୂୟା ମା ଜାନକୀ ଦେବୀ ପ୍ରଣାମ କରିଲେ। ଜାନକୀ ଦେବୀ କହିଲେ, ହେ ସୀତେ, ମୁଁ ଜାଣିଛି ତୁମେ କିଏ, ତୁମର ନାମ ସ୍ମରଣ କଲେ ଇଏ ନାରୀମାନେ ଭବସାଗରରୁ ପାରି ହେବେ। ତଥାପି ମୁଁ କହୁଛି, ଆଉ ଆଲୋଚନା ପାଇଁ କହୁଛି। କଣ କହୁଛି ନା, ଧୀରଜ ଧର୍ମ ମିତ୍ର ଅରୁ ନାରୀ ଆପଦ କାଲ ପରେ ପରୀକ୍ଷା। ସେ ନାରୀ ହଉ ବା ପୁରୁଷ ହଉ, ଅସୁବିଧାରେ ବିପତ୍ତି କାଳରେ ହିଁ ଜଣକୁ ପରୀକ୍ଷା। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେଣୁକରି ମଣିଷର ଧୈର୍ଯ୍ୟ ଅଛି କି ନାହିଁ ବିପତ୍ତିରେ ଜଣା ପଡ଼େ, ଆଉ ମଣିଷ ଧର୍ମ ଆଚରଣ କରୁଛି କି ନାହିଁ ବିପତ୍ତି କାଳରେ ଜଣା ପଡ଼େ। ଆଉ ମଣିଷର ମାନେ ନାରୀ ପାଇଁ ପୁରୁଷ ହଉ, ପୁରୁଷ ପାଇଁ ନାରୀ, ସେ ସଚ୍ଚା କି ଠିକ ବିପତ୍ତିରେ ଜଣା ପଡ଼େ। ଭଲ ସମୟରେ ତ ସମସ୍ତେ ଆପଣା। ଧୀରଜ ଧର୍ମ ମିତ୍ର, ମିତ୍ର ମଧ୍ୟ ବିପତ୍ତିରେ ପରୀକ୍ଷା କରାଯାଏ। ତେବେ ଆଦର୍ଶ ନାରୀ ସିଏ ଯିଏ ପତିଙ୍କର କହିବା ପୂର୍ବରୁ ବୁଝିଯାଏ, ଏବଂ ମଧ୍ୟମା ଯିଏ କହିଲା ପରେ ବୁଝେ, ଏବଂ ଅଧମ ଯିଏ ସେ କହିଲା ପରେ ମଧ୍ୟ ବୁଝେ ନାହିଁ। ଏବଂ ଆହୁରି ଅଧମ ଇତ୍ୟାଦି ଇତ୍ୟାଦି। ଭାବନ୍ତୁ ଜଣେ କହିଲା ପାଣି, ତାଙ୍କ ସ୍ୱାମୀ ଗଲାବେଳେ ପାଣି ଗ୍ଲାସଟେ ପିଅନ୍ତୁ, ସେ ଯିବା ପୂର୍ବରୁ ଥୋଇ ଦିଅନ୍ତି, ଉତ୍ତମ। ମଧ୍ୟମରେ ପାଣି ଗ୍ଲାସଟେ ଦେଲନି, ହଉ ଦଉଛି ତ, ବସି ଉଠିବା ଭଳିଆ ଲାଗୁଛି ଟିଭି ଭିତରେ ରିମୋଟ ଧରିଦେଲେ, ବୁଝିଲେ କି? ଆଉ ଅଧମ ହେଲେ ତମେ ଆଣି ଦେଇଥିଲେ ହୁଅନ୍ତାନି କି? ମୋ ଏତେ ସୁନ୍ଦର ସିରିଏଲଟା ଚାଲିଛି, ମତେ ସବୁବେଳେ ପାଣି ଗ୍ଲାସ ଆଣିଦେଲେ। ଆଉ ତାଠୁ ମଧ୍ୟ ଯଦି ତମ ହାତ କଣ ହେଇଯାଇଛି, କେମିତି ଖାଇପାରୁଛନ୍ତି? ତେବେ ଯାହା ହଉ, ଏମିତି କହିଲେ ନିକୃଷ୍ଟ, ଅଧମ, ମଧ୍ୟମ, ଉତ୍ତମ ସବୁ କହିକି ବୁଝେଇଲେ। ତେବେ ହେ ଜାନକୀ, ତମେ ସର୍ବୋତ୍ତମ, ତମକୁ କଣ ବୁଝେଇବି, କିନ୍ତୁ ଜଗତରେ ଏମିତି ଅଛନ୍ତି। ତେବେ ତୁଳସୀଦାସ ମହାରାଜ ଏ ଭାବରେ କହିଲେ, ଆମ ସମସ୍ତଙ୍କର ଲକ୍ଷ୍ୟ ହଉ ଜଣେ ଆଉ ଜଣଙ୍କ ପାଇଁ ଉତ୍ତମ। କେବଳ ନାରୀମାନଙ୍କୁ ଉପଦେଶ ଦେଲେ ହେବନି, ଉଭୟ, କାରଣ ଏଇଟା ଦିଟା ଚକ, ଦିଟା ଚକ, ଗୋଟେ ଚକରେ ଗାଡ଼ି ଚାଲିବନି ନା। ତେଣୁକରି ଉପଦେଶ ନାରୀମାନଙ୍କୁ କେବଳ ଦେଲେ ହେବନି, ପୁରୁଷମାନଙ୍କୁ ବହୁତ ଦିଆହେଇଯାଇଛି, ତେଣୁକରି ଏଠି ନାରୀମାନଙ୍କୁ ଦିଆଯାଇଛି। ତେଣୁକରି ଯେମିତି ଆମେ ସଂସାର ଓ ସତ୍ସଙ୍ଗ, ଆମ ଜୀବନର ସଫଳତା ପାଇଁ ସଂସାର ସହିତ ଆମେ ତାଳ ଦେଇକି ଚାଲିବାକୁ ହବ, ସତ୍ସଙ୍ଗ ସହିତ ସମ୍ପର୍କ ରଖିବାକୁ ହବ। ସଂସାର, ଈଶ୍ୱର ଓ ସଂସାର ତାଳ ଦେଇକିରି ଯିଏ ଚାଲିଲା ତାକୁ ତ କହୁଛନ୍ତି ଯୋଗ। ଯୋଗ ସମତ୍ୱ, ମାନେ ସମତ୍ୱ ଯୋଗ ଉଚ୍ୟତେ, ବ୍ୟାଲେନ୍ସ। ସେଇ ବ୍ୟାଲେନ୍ସ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ରହିବା ଦରକାର। ସେ ଯାହା ହଉ, ଅନୁସୟା ମାତା ଅମ୍ଳାନ ବସନ ଦେଲେ ଏବଂ ଜାନକୀ ମାତାକୁ ବିଦାୟ ଦେଲେ। ପୁଣି ସୁତୀକ୍ଷ୍ଣ ବୋଲି ଜଣେ ମହାନ ସନ୍ଥ, ଯେ ଏଠି ଦେଖାଯାଏନି, ତଥାପି ଆମେ ଶୁଣୁ, ସୁତୀକ୍ଷ୍ଣ ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ ଥିଲେ। ଋଷି ଅଗସ୍ତିଙ୍କର ଶିଷ୍ୟ ସୁଦାମା, ନାମ ସୁତୀକ୍ଷ୍ଣ ରବି ଭଗବାନ। କହିଲେ ତାଙ୍କର ନାଁ ସୁତୀକ୍ଷ୍ଣ, ଯେ ଗୋଟେ ବାଳକ ଥିଲା, ଗୁରୁଙ୍କ ପାଖରେ ପାଠ ପଢ଼ିଲେ। ପାଠ ପଢ଼ିଲା ପରେ କ'ଣ କଲେ ନା, ଗୁରୁଦେବଙ୍କୁ ସମସ୍ତେ ଅଗସ୍ତ୍ୟ ମୁନିଙ୍କୁ ଗୋଟେ ବ୍ୟାଚ୍ କଲେ ପାଠ ପଢ଼ିକି। ଜଣେ ଜଣେ ପଚାରିଲେ, ଗୁରୁଦେବ, ଆଉ ଗୁରୁ ଦକ୍ଷିଣାଟା ନଦେଲେ ଆମ ଶିକ୍ଷା। ନାଇଁ ନାଇଁ ବାବୁ, ଦେଖ, ମୋର ଗୁରୁ ଦକ୍ଷିଣା ଆବଶ୍ୟକ ନାହିଁ। ଗୁରୁ ଦକ୍ଷିଣା ମାନେ କ'ଣ? ଯଦି ଗୁରୁଙ୍କର କିଛି ଆବଶ୍ୟକ ଥିବ ସେଇ କଥା ମୁଁ କରିବି, ତମେ ଦକ୍ଷିଣା ଭାବରେ ଦେଇପାରିବ। ମୋର ଆବଶ୍ୟକ ହିଁ ନାହିଁ, ବାସ୍ ମୋ ଆଜ୍ଞା ତମେ ପାଳନ କର, ଯାହା ଶିଖିଛ ତାକୁ ଜଗତର କଲ୍ୟାଣରେ ଉପଯୋଗ କର, ସେଇଟା ହିଁ ମୋ ପାଇଁ ଦକ୍ଷିଣା। ଜଣେ ଜଣେ ବୁଝିଗଲେ, ସମସ୍ତେ ବୁଝିଗଲେ। ଗୋଟେ ଅଛଟ ପିଲା ମନିଟର ଥିଲା, ସିଏ ଭାବିଲା ମୁଁ ଖାସ ଶିଷ୍ୟ ଗୁରୁଙ୍କର, ତେଣୁକରି ମୁଁ ଏମିତି ଯିବି। ସମସ୍ତେ ପଳେଇଲା ପରେ ସେ ରହିଲା ଏବଂ ସେ କହିଲା, ଗୁରୁଦେବ, ଆପଣଙ୍କର ଆଜି ସିନା କିଛି ଆବଶ୍ୟକ ନାହିଁ, କାଲି ହବ, ଯେବେ ବି ହବ, ଯେବେ ଆବଶ୍ୟକ ହବ ସେବେ ମୁଁ ସେଇଟାକୁ ଦକ୍ଷିଣା ଭାବରେ ଦେଇକି ଯିବି, ସେ ସେବା କରିକି ଯିବେ, ଆଉ ମୁଁ ଯିବି। କହିଲେ ଗୁରୁଦେବ କହିଲେ, ହଠାତ୍ ନାହିଁ, ମୁଁ ଯଦି ରାଗିଲେ କିଛି କରିବି। କହିଲେ ଆପଣ ରାଗିକି କୁହନ୍ତୁ ନା, ଆପଣ ଯାହା ରାଗିକି କୁହନ୍ତୁ, ଗାଳି ଦେଇ କୁହନ୍ତୁ, ଯାହା ବି କହୁଛନ୍ତି କୁହନ୍ତୁ, କହନ୍ତୁ ତ। କହିଲେ ଯା ମତେ ଭଗବାନଙ୍କୁ ଆଣିକି ଦେବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ମତେ ଭଗବାନଙ୍କୁ ଆଣିକି ଦେଖେଇବୁ ଯା। ସୁତୀକ୍ଷ୍ଣ କହିଲେ, ଅନ୍ୟ ସାଧୁ ସନ୍ଥ ପଚାରିଲେ, କଣ କରିବି ଗୁରୁଦେବ ଏମିତି କହିଲେ, ଭଗବାନ ମୁଁ କୋଉଠି ଆଣିବି? ଭଗବାନ କୋଉଠି ଅଛନ୍ତି? ଭଗବାନ କଣ ସାଧା ବ୍ୟକ୍ତି ନା ଭଗବାନ? କହିଲେ କିଏ କିଏ କହିଲେ ଆଗାମୀ ଦିନରେ ଭଗବାନ ଅବତାର ହେବାର ଅଛି। ଅବତାର ହେଲେ କଣ ମୋ ପାଖକୁ ଆସିବେ? କଣ କଲେ ଆସିବେ? ନା ତପସ୍ୟାରେ ସବୁ ସମ୍ଭବ। ସୁତୀକ୍ଷ୍ଣ ତପସ୍ୟା କରି କରି ଯୁବକରୁ ବୃଦ୍ଧ ହେଇଗଲେ। ଦେଖନ୍ତୁ ଗୁରୁଙ୍କର ଆଜ୍ଞାରେ କେତେ ତାକତ ଅଛି। ସେ କ୍ରୋଧରେ କୁହନ୍ତୁ, ଶାନ୍ତରେ କୁହନ୍ତୁ, ଯେଉଁ ଭାବରେ କୁହନ୍ତୁ, ଗୁରୁଙ୍କର ଆଜ୍ଞାରେ ତାକତ ଅଛି। ସେ ତପସ୍ୟା କରି ବସିଲେ ଏବଂ ଭଗବାନ ତାଙ୍କୁ ଖୋଜି ଖୋଜି ଆସିଲେ। ସୁତୀକ୍ଷ୍ଣ ଶୁଣିଲେ ଭଗବାନ ରାମଚନ୍ଦ୍ର ଅବତାର ନେଇଛନ୍ତି, ବଣକୁ ଆସିଛନ୍ତି। ତାଙ୍କର ତପସ୍ୟା ଯେତେବେଳେ କରୁଛନ୍ତି, ଧ୍ୟାନ କରୁଛନ୍ତି, ଆଉ ଅନ୍ୟ ମାନେ ଯାହାକୁ କହନ୍ତି ବିଶ୍ରାମ ସମୟ, ସେ ଚିନ୍ତା କରୁଛନ୍ତି ଭଗବାନ ଆସିଲେ ବୋଲି ଖବର ପାଉଛନ୍ତି। ଏବଂ ଯେତେବେଳେ ଭଗବାନ ଆସିଲେ ବୋଲି ଖବର ପାଇଲେ, ସେ ଚାହୁଁଛନ୍ତି, ଖୋଜୁଛନ୍ତି ଭଗବାନଙ୍କୁ, ଇତସ୍ତତ ଦେଖୁଛନ୍ତି, ପୁଣି ଭାବୁଛନ୍ତି ଖୋଜିଲେ କଣ ଭଗବାନ ମିଳିବେ? ମଜିଗଲେ। ଦେଖନ୍ତୁ ମଜିଗଲେ, ସେ ମଜିଗଲେ, ଭଗବାନ ନିକଟରେ ଆସି ଠିଆ ହେଲେ, ସେ ଧ୍ୟାନ ଖୋଲିଲେ ନାହିଁ। ତେବେ ଭଗବାନ କଣ କଲେ? ସେ ଯୋଉ ମୂର୍ତ୍ତିକୁ ଧ୍ୟାନ କରୁଛନ୍ତି ସେ ମୂର୍ତ୍ତିକୁ ଭାବିଲେ, ସେ ଛଟପଟ ହେଲେ, କାରଣ ଯାହା ପାଇଛନ୍ତି ଅନ୍ତର ଭିତରେ ସେ ହଜିଗଲା। ଆଖି ଖୋଲିଲା ବେଳକୁ ଯାହାକୁ ହଜିଲେ ଅନ୍ତର ଭିତରେ ହଜେଇଛନ୍ତି ସେ ବାହାରେ ଅଛି। ପାଦ ତଳେ ରଖିଗଲେ, ସୃଷ୍ଟି କଲେ ଏବଂ ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କଲେ। ଭଗବାନ କହିଲେ, ହେ ସୁତୀକ୍ଷ୍ଣ, ହେ ଋଷିବର, କଣ ଆଜ୍ଞା ଦେଇଛନ୍ତି? ନା ମୋ ସାଙ୍ଗରେ ଟିକେ ଚାଲ। କହିଲେ ଚାଲନ୍ତୁ କୋଉଠିକି? ନା ମୋ ଗୁରୁଙ୍କ। ଦେଖନ୍ତୁ ଏଇଠି ସୁନ୍ଦର ପ୍ରସଙ୍ଗ। ଗୁରୁ ଶିଷ୍ୟକୁ ଭଗବାନ ଦେଖେଇ ଦିଅନ୍ତି, ଭଗବାନଙ୍କର ମାର୍ଗ ଦେଖାନ୍ତି। ଗୁରୁ ମାର୍ଗ ଦେଖେଇଲେ। ବଶିଷ୍ଠ ଅଗସ୍ତ୍ୟ ମୁନି ସୁତୀକ୍ଷ୍ଣଙ୍କୁ ବାଟ ବତେଇଲେ, କିନ୍ତୁ ସୁତୀକ୍ଷ୍ଣ ଆଣିକି ଭଗବାନ ଗୁରୁଙ୍କୁ ଏଠି ଶିଷ୍ୟ ଭଗବାନ ଦର୍ଶନ କରିଦେଲେ, ଗଡ ରିଏଲାଇଜେସନ କରିଦେଲେ।
ସେଥିପାଇଁ ଭଗବାନ କହିଲେ, ଚାଲନ୍ତୁ ମୋ ସାଙ୍ଗରେ ଗୁରୁଦେବ। ଏବଂ ଗୁରୁଦେବଙ୍କ ଦ୍ୱାରକୁ ଗଲା ପରେ ବାହାରେ ଠିଆ କରାଇଲେ ମହାପ୍ରଭୁ ଏବଂ ଭିତରକୁ ଗଲେ, କହିଲେ ଗୁରୁଦେବଙ୍କର ଆଜ୍ଞା ନେଇକରି ପ୍ରଣାମ କଲେ। ବହୁତ ଦିନ ହେଲା ମୁଁ ଗୁରୁଙ୍କୁ ଦର୍ଶନ କରିନି। ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ବାବୁରେ, ଆରେ ମୁଁ କେଡ଼େ ବଡ଼ ଭୁଲ କଲି, ତତେ ଭଗବାନଙ୍କୁ ଆଣିକି ଦେଖେଇଦେବି ବୋଲି କହିଦେଲି, ତୋ ଜୀବନଟାକୁ ନଷ୍ଟ କରିଦେଲି, ଆଉ ତୁ କିଛି କରିପାରିଲୁନୁ, ଘର ପାଇଁ କିଛି କରିପାରିଲୁନୁ, ସଂସାର କରିପାରିଲୁନୁ, ଆଉ କିଛି ଆଗକୁ ବଢ଼ିପାରିଲୁନୁ, ମୋ କଥାରେ ତୁ ଏମିତି ବୁଲିଲୁ, କେତେ ଦୁର୍ବଳ ହେଇଗଲୁ, କେତେ ଶୁଖିଲା ହେଇଗଲୁ, ଦେଖିଲୁ ବୟସ ବଢ଼ିଗଲା। ଭାବ ବିନିମୟ ଭାବ। ତେବେ ଗୁରୁଦେବ କହୁଛନ୍ତି, ଦେଖନ୍ତୁ କିଏ ଅଛନ୍ତି, କିଏ ଆସିଲେ। କହିଲେ ଅଗସ୍ତ୍ୟ ମୁନି ଭଗବାନଙ୍କୁ ସ୍ୱାଗତ କରିଦେଲେ। ଆଉ ଧନ୍ୟ ସେ ଶିଷ୍ୟ, ଧନ୍ୟ ସେ ଗୁରୁ, ଆଉ ଯିଏ ଭଗବାନଙ୍କର ପଥ ଦେଖାନ୍ତି ସେ ଶିଷ୍ୟ ଭଗବାନଙ୍କୁ ଆଣିଦେଲେ। ଏବଂ ଏଇଠି ଅଗସ୍ତ୍ୟ ମୁନି ଭଗବାନଙ୍କ ସହିତ ଭାବ ବିନିମୟ କଲେ। ଭଗବାନ ପ୍ରତିଜ୍ଞା କଲେ ଏ ଯେତେ ଅସୁର ଅଛନ୍ତି ସମସ୍ତଙ୍କୁ ନିପାତ କଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁ ବାଲ୍ମୀକି ରାମାୟଣରେ ଭଗବାନଙ୍କୁ ଅଗସ୍ତ୍ୟ ମୁନି, ରାବଣ ମରୁନଥାଏ, ଅଗସ୍ତ୍ୟ ମୁନି ଯାଇକି କ'ଣ କଲେ? ସୂର୍ଯ୍ୟଦେବଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର। ତେଣୁକରି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା କଥା, ଯାହା ପାଠ କଲେ ବିଜୟ ହୁଏ। ଭଗବାନ ରାମଙ୍କୁ ଅଗସ୍ତ୍ୟ ମୁନି ଆଦିତ୍ୟ ହୃଦୟ ସ୍ତୋତ୍ର କହିକି କହିଥିଲେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକି ଭଗବାନ ରାମଙ୍କୁ ମାରିଥିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି, ସନ୍ତ ଭଗବାନ ଭଗବନ୍ତ କି। ଆଜିର ପ୍ରସଙ୍ଗରେ ଭଗବାନ ଆଉ ଟିକେ ଗଲେ, ପଞ୍ଚବଟୀ ଆଡ଼େ ଗଲେ, ଆଉ ସେଠି ମ୍ୟାଡାମ ଆସିଲେ। କୋଉ ମ୍ୟାଡାମ? ଏବଂ ଆସିକି ଆଉ ଭଗବାନଙ୍କ ସହିତ ଭାବ ବିନିମୟ କଲେ। ଆମେ ସମସ୍ତେ ଜାଣିଛନ୍ତି, ଆରମ୍ଭ କଲେ ତୁମ ସମ ପୁରୁଷ ନ ମୋ ସମ ନାରୀ। କହିଲେ ଏ ଜଗତରେ ତମ ଭଳିଆ ପୁରୁଷ ମୋ ଭଳିଆ ନାରୀ ମୁଁ ଦେଖିନି, ଆଉ ମୋ ଭଳିଆ ମତେ ଯୋଗ୍ୟ ପୁରୁଷ ଆଜି ପର୍ଯ୍ୟନ୍ତ ଦେଖିଲେ। ଦେଖ, ନାରୀ କହିଲେ ଯେ ବିବାହିତ। ସେ କହିଲେ ପ୍ରଥମେ ତାଙ୍କ ପାଟିରୁ ମୁଁ ନାରୀଟା ବୋଲି ବାହାର କଲେ, ଅର୍ଥାତ୍ ବିବାହିତ। ତାପରେ କହିଲେ ମତେ ଉପଯୁକ୍ତ ପ୍ରସଙ୍ଗ ପ୍ରସ୍ତାବ ନ ମିଳିବାରୁ ମୁଁ କୁମାରୀ ହେଇକି ଅଛି। କହିଲେ ପ୍ରଥମେ ତ ନାରୀ ଉଚ୍ଚାରଣ ହେଇଗଲା। ଭଗବାନ ଜାଣିଲେ ଦ୍ୱିତୀୟ। ତେଣୁକରି ସେ କହିଲେ ମୋ ପାଖକୁ ନାଇଁ, ଲକ୍ଷ୍ମଣଙ୍କ ପାଖକୁ ଯାଅ, ଲକ୍ଷ୍ମଣ ଉପଯୁକ୍ତ ଉତ୍ତର ଦେବ। ଏବେ ଲକ୍ଷ୍ମଣ ନାସା କାନ ଛେଦନ କଲେ, ସେ ଗଲା। ଖର ଦୂଷଣ ତ୍ରିଶିରା ଆସିଲେ, ଯୁଦ୍ଧରେ ନିପାତ ହେଲେ। ସୂର୍ପଣଖା ଯାଇକି ରାବଣକୁ ବହୁତ ସୁନ୍ଦର ଉପଦେଶ ଦେଲା, ରାବଣ ଶତ୍ରୁ ଯାହା ଯାହା କର। ଏବଂ ରାବଣ ଦେଖିଲେ ଖର ଦୂଷଣ ମରିଗଲେ, ମୋ ସମବଲବନ୍ତା ବିନୁ କି ମାରେ ବିନୁ ଭଗବନ୍ତ। ଭଗବାନ ଆସିଗଲେ, ମୋ ଦ୍ୱାରା ଭକ୍ତି ହେବ ନାହିଁ। ତାଙ୍କ ସହିତ ଶତ୍ରୁତା ଆରମ୍ଭ କରିକି କହିଲେ, ମାରୀଚକୁ ପଠେଇଲେ। ମାରୀଚ ମାୟା ମୁଖ ହେଇକି ଆସିଲେ ଏବଂ ଲକ୍ଷ୍ମଣକୁ ଭଗବାନ କହିଲେ, ମା ଜାନକୀ ଆଜି ଯାଏଁ ଦେଖ 13 ବର୍ଷ ବିତିଗଲା, ପ୍ରାୟ 13 ବର୍ଷ। 13 ବର୍ଷ ପର୍ଯ୍ୟନ୍ତ ମା ଜାନକୀ କେବେ ତାଙ୍କର ପସନ୍ଦର କୌଣସି ଜିନିଷ ଆଣିବା ପାଇଁ କେବେ କହିନାହାନ୍ତି। ଲକ୍ଷ୍ମଣ ଭଗବାନ ରାମ କହୁଛନ୍ତି, ଭାଇ, ସୁନାର ହରିଣ କେବେ ଗୋଟେ ସତ ମାୟା ନଗରୀରେ ଆମେ ଅଛେ, ଗୋଟେ ମାୟାର ହରିଣ ପଛରେ ଆପଣ ଦୌଡ଼ିବେ, ମାୟା ପଛରେ ମହାପ୍ରଭୁ କେବେ ଦୌଡ଼ିବେ, ଏଇଟା କଣ ଠିକ ଲାଗୁଛି? ତାହେଲେ ଭଗବାନ କହିଲେ, ଲକ୍ଷ୍ମଣ ଦେଖ, ଜାନକୀ କେବେ କିଛି ମାଗିନାହାନ୍ତି, ପ୍ରଥମ କରି ମାଗିଛନ୍ତି। ହଁ, କାରଣ ଏ କଥା ଲକ୍ଷ୍ମଣ ଜାଣିନାହାନ୍ତି। ଲକ୍ଷ୍ମଣଙ୍କର ଅବର୍ତ୍ତମାନରେ ଭଗବାନ ରାମ କହିଲେ, ହେ ସୀତେ, ତୁମ ପାବକ କର ନିବାସ, ତୁମେ ନିଜର ଶକ୍ତିକୁ ଅଗ୍ନି କ୍ଷେତ୍ରରେ ସ୍ଥାପନ କରି ରଖ, ତମେ ସାଧାରଣ ରମଣୀ ହେଇଯାଅ, ଆଉ କିଛି ଲୀଳା ଆଗକୁ ଅଛି, ତାପରେ ଯାହା ହେବା କଥା ସମୟରେ କରିବ, କିନ୍ତୁ ବର୍ତ୍ତମାନ ପାଇଁ ମୋର ଆଦେଶ ହେଉଛି ତୁମେ ତମର ସେଇ ଐଶ୍ୱର୍ଯ୍ୟମୟ ଶକ୍ତିକୁ ଅଗ୍ନି ଭିତରେ ରଖ। ମା ଜାନକୀ ତାଙ୍କର ଐଶ୍ୱର୍ଯ୍ୟମୟ ଶକ୍ତିକୁ ଅଗ୍ନି ଭିତରେ ରଖିଦେଲେ, ଆପଣଙ୍କ ଭଳି ସାଧାରଣ ରମଣୀ। ଏବଂ ସାଧାରଣ ହେଇଗଲେ ସାଧାରଣ ଇଚ୍ଛା, କେଡ଼େ ସୁନ୍ଦର ହରିଣଟା ହେଇଛି, ଏଇଟା ଆଣିଥିଲେ ହୁଅନ୍ତାନି? ତେଣୁକରି ଭଗବାନ ତାଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ ଗଲେ। ଆଉ ଯଥାବିଧି ସେ ପ୍ରାୟ ପ୍ରଥମେ ତ୍ରାହି ଲକ୍ଷ୍ମଣ କଲେ, ତାପରେ ରାମ ରାମ କଲେ, କାରଣ ସେ ଭକ୍ତ ହେଇଯାଇଥିଲେ ମାରୀଚ। ସେ ବି ସୁନ୍ଦର କଥା ମାରୀଚ କହିଛନ୍ତି। ତେବେ ଭଗବାନ ଆସିଲେ, ଆସୁଛନ୍ତି, ପହଞ୍ଚି ନାହାନ୍ତି। ଜଟାୟୁଙ୍କର ପକ୍ଷ ଛେଦନ କରାହେଇଛି ଏବଂ ମା ଜାନକୀକୁ ନେଇକି ଅଶୋକ ବାଟିକାରେ ବସା ହେଇଛି। ଏତିକି ପର୍ଯ୍ୟନ୍ତ ଆଜିର ପାଠ। ଆସନ୍ତାକାଲି ବହୁତ ପାଠ ଅଛି। ସୁନ୍ଦରକାଣ୍ଡ ପାରାୟଣ ସାଧାରଣତଃ ଯେଉଁମାନେ ପାରାୟଣ ପୁରା ଭାଗ ନେଇପାରନ୍ତିନି, ସୁନ୍ଦରକାଣ୍ଡ ଦିନ ପାରାୟଣର ଭାଗ ନେଇଥିଲେ ତାଙ୍କର ଯେମିତି ସବୁ ପାଇଁ ସର୍ଟକଟ୍ ଅଛି ନା, ସୁନ୍ଦରକାଣ୍ଡ ଦିନ ପାରାୟଣରେ ଭାଗ ନେଇଗଲେ ତାଙ୍କୁ ସମ୍ପୂର୍ଣ୍ଣ ପାରାୟଣ ଲାଭ ମିଳେ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଶ୍ରୀରାମ ରାମ ରାମେତି ଯୋଉ ଗାଉଛି, ସେଇ ପଦଟା ଭଗବାନ ଭୋଲେନାଥ ଦିନେ ମା ପାର୍ବତୀଙ୍କୁ କୌଣସି କାର୍ଯ୍ୟରେ ଚାଲ ଯିବା ବୋଲି କହିଲେ। ସେ କହିଲେ, ମୁଁ ପରା ବିଷ୍ଣୁ ସହସ୍ର ନାମ କହିଲିନି। କହିଲେ ବିଷ୍ଣୁ ସହସ୍ର ନାମ କହିଲେ ନା, ବିଷ୍ଣୁ ସହସ୍ର ନାମ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସୁବିଧା ନାହିଁ।
କହିଲେ ଦେଖ, ମୋ ସାଙ୍ଗରେ ବୋଲ, ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟମ ଶ୍ରୀରାମ ନାମ ବରାନନେ। ହେ ବରାନନେ, ତମେ ଶ୍ରୀରାମ ରାମ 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 କହିଦିଅ, ହଜାରେ ନାମ ହେଇଗଲା। କାରଣ ଗୋଟେ ଶ୍ରୀରାମ ନାମ କହିଦେଲେ ବିଷ୍ଣୁ ସହସ୍ର ନାମ ଜାଣିହେବ। ତା ବୋଲି ଆମେ ବିଷ୍ଣୁ ସହସ୍ର ନାମ ବନ୍ଦ କରିକି ଏଠି ଗାଇବାନି। ନାମର ମହିମାକୁ ଭଗବାନ କହିଲେ। ତେବେ ସେଇ ଭାବରେ ଆମେ ଆସନ୍ତାକାଲି ବାକି ସବୁ କଥା ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ଟିକେ କୀର୍ତ୍ତନ କରିବା। ବୋଲ ଭକ୍ତ ବତ୍ସଳ ଭଗବାନ କି। ହରେ ହରେ ଗୋବିନ୍ଦ ନାରାୟଣ, ହରେ ହରେ ଗୋବିନ୍ଦ ନାରାୟଣ, ହରେ ହରେ ଗୋବିନ୍ଦ ନାରାୟଣ,
ହରେ ହରେ ଗୋବିନ୍ଦ ନାରାୟଣ,
ନାରାୟଣ ଶ୍ରୀମନ୍ ନାରାୟଣ,
ନାରାୟଣ ଶ୍ରୀମନ୍ ନାରାୟଣ,
ନାରାୟଣ ଲକ୍ଷ୍ମୀ ନାରାୟଣ,
ନାରାୟଣ ଲକ୍ଷ୍ମୀ ନାରାୟଣ,
ନାରାୟଣ ଗୁରୁ ନାରାୟଣ, ନାରାୟଣ ଗୁରୁ ନାରାୟଣ, ହରେ ହରେ ଗୋବିନ୍ଦ ନାରାୟଣ, ଶ୍ରୀ ହରେ
ହରେ ହରେ ଗୋବିନ୍ଦ ନାରାୟଣ।
ବୋଲ ଶ୍ରୀମନ୍ ନାରାୟଣ ଭଗବାନ କି। ଆନାଉନ୍ସମେଣ୍ଟ ଯଦି କିଛି ଅଛି।
ହରି ଓମ୍, ହରି ଓମ୍। ଆଚ୍ଛା, ଆଜି ସନ୍ଧ୍ୟାରେ ଆରତି ପାଇଁ ମୁଁ ବିଜୟ ମହାରଣା ଭାଇଙ୍କୁ ଏବଂ ବିଦ୍ୟାଧର ପାତ୍ର ଭାଇଙ୍କୁ ଅନୁରୋଧ କରିବି, ସସ୍ତ୍ରୀକ ଆସି ଆରତି କରନ୍ତୁ। ଆଉ ଆସନ୍ତାକାଲି ଏକାଦଶୀ ଅଛି। ହଁ, ପ୍ରତି ଏକାଦଶୀରେ ଯେଉଁଭଳି ଭାବରେ ଆମର କରାଯାଏ ଏଠାରେ, ତେଣୁ ଏକାଦଶୀ କରୁଥିବା ମା ଭାଇମାନେ ଆସନ୍ତାକାଲି ସକାଳ 9ଟା ସୁଦ୍ଧା ଆସିକି ପହଞ୍ଚିବେ। ଯେଉଁଭଳି ଭାବରେ କରାଯାଏ ଏଠି ବିଷ୍ଣୁଙ୍କ ସହସ୍ର ନାମ ଅର୍ଚ୍ଚନା କରାଯିବ। ଆଉ ଗୋଟେ ବଡ଼ ଘୋଷଣା ଅଛି, ଆମର 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। 23 ତାରିଖ ଦିନ ଆମର ଥିଲା ପ୍ରସାଦ ସେବନ କରିବା, କିନ୍ତୁ 23 ତାରିଖ ଦିନ ଯେହେତୁ କାଳୀ ମନ୍ଦିରରେ ତାଙ୍କର ବାର୍ଷିକ ଉତ୍ସବ କରାଯାଉଛି, ପ୍ରାୟ 4-5 ହଜାର ଲୋକ ସେଠାରେ ଯୋଗଦାନ ଦେବେ। ତେଣୁ ସେଇ ପ୍ରସାଦ ସେବନଟାକୁ ଆମେ 22 ତାରିଖ ଦିନ ରଖିଛୁ ବା ଶନିବାର ଦିନ। ତେଣୁ ଶନିବାର ଦିନ 12ଟା 12:30 ବେଳେ ପ୍ରସାଦ ସେବନ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ସପରିବାର ଆସି ଉପସ୍ଥିତ ରହିବେ। ଦିନ 12:30ରୁ 1 ଭିତରେ ଆରମ୍ଭ ହେବ। ହରି ଓମ୍, ହରି ଓମ୍। ଆଉ ଗୋଟେ ବଡ଼ ଘୋଷଣା ଅଛି, ସେଇ ଘୋଷଣାଟି ଶେଷ ଦିନ କରାଯିବ। ତେଣୁ ଶେଷ ଉଦଯାପନ ଦିନ ସେଦିନ ସମସ୍ତେ ଆସିବାକୁ, ଅଧିକ ସଂଖ୍ୟାରେ ଆସିବାକୁ ଅନୁରୋଧ।